କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ମହାପ୍ରଭୁ ସ୍ନାନ ଯାତ୍ରାରେ ଆସିଯିବେ ସ୍ନାନ ମଣ୍ଡପ ଉପରକୁ, ଆଉ ମାତ୍ର 20 ଦିନର ଅପେକ୍ଷା। ସ୍ନାନଯାତ୍ରାର ସିଧା ପ୍ରସାରଣ ଆପଣମାନେ ଦେଖିବେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ସାଙ୍ଗରେ। ଆଉ ବିଳମ୍ବ କରନ୍ତୁନି। ହଁ, ଆହୁରି ଗୋଟିଏ ଭଲ କଥା, ରଥଯାତ୍ରାର ଅବଧି ମାତ୍ର 37 ଦିନ। ବଡ଼ଦାଣ୍ଡ ଉତ୍ସବ ମୁଖର, ଅପେକ୍ଷା କରି ରହିଛନ୍ତି ବଡ଼ଦାଣ୍ଡର ଧୂଳି ମହାପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ପାଇବା ପାଇଁ। ସେଇ ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା ମାତ୍ର 37 ଦିନର ଅପେକ୍ଷା। ଆଉ କେବଳ ସମସ୍ତଙ୍କ ମୁଖରେ ସେଇ ଗୋଟିଏ ଶବ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଭକ୍ତମାନେ ମଧ୍ୟ ଆମ ଗହଣରେ ଅଛନ୍ତି, ସମସ୍ତେ ବି କହୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଡେରି କରିବାନି, ଆସନ୍ତୁ ସ୍ୱାଗତ କରିବା। କିଏ ଅଛନ୍ତି ଭକ୍ତ? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କୁହନ୍ତୁ।
ସାଗର ବାଡ଼ତ୍ୟା।
ସାଗର, ଆଜି କ'ଣ ଖାଲି ସାଗର ସାଗର ସବୁ? ଆଜି ସକାଳେ ଥିଲେ ସାଗର, ଆଁ ଆଉ ସନ୍ଧ୍ୟାବେଳେ ସାଗର, ସାଗର କୂଳେ ଦିନେ। ଦୁନିଆ ଜାଣେ ତ ସାଗର ବୁକୁରେ ଥାଏ କୋଟି କୋଟି ଶାମୁକା, ହେଲେ ଶାମୁକା କେମିତି ରହିବ ସାଗରଠୁ ଏକା ଏକା? ଶାମୁକା ଖୋଜିଲଣି ନା ନାଇଁ?
ନାଇଁ।
ନାଇଁ। ହଁ, ତାହେଲେ ଶାମୁକା, ଆଚ୍ଛା ହଉ, ଖୋଜା ଚାଲିଛି ନା ସରିଲେଣି?
ସରିଗଲାଣି।
ଶାମୁକା ପଳେଇ ଆସିଲାଣି?
ନାଇଁ।
ଆସିନି। ତାମାନେ ସାଗରେ ତୋଳିବ ଶାମୁକା ଘର।
ହଁ।
ସାଗରରେ ଶାମୁକା ଘର ତୋଳିବ, ଆରମ୍ଭ ହବାକୁ ଯାଉଛି। ହଉ, ବହୁତ ବଢିଆ। ଘର କୋଉଠି?
ଗଞ୍ଜାମରୁ ଆସିଛି ଆଜ୍ଞା।
ଆଚ୍ଛା, ଗଞ୍ଜାମ ଜିଲ୍ଲା। କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ଆଜ୍ଞା, ବଡ଼ ଭାଇର ମୋର ଗୋଟେ ପ୍ରୋବ୍ଲେମ୍ ଗୋଟେ ଥିଲା, ସେ ବେମାରରୁ ଟିକେ ବଞ୍ଚିତ ହେଲୁ। ଆଉ ଅନୁଭୂତି ଏତିକି ଆଉ କହିବାକୁ ଚାହୁଁଛି, ତିନି ଥର ଡୋରି ଲାଗିଲା, ସୁରାଟରୁ ଆସିଲୁ ଏଇଠିକି, ଏଇଠି ଆସିଲୁ, ସୁରାଟରୁ ବି ଏଇଠି ଆସିଲୁ, ପୁରୀ ଡୋରି ଲାଗିଥିଲା, ଏଇଠି ଦର୍ଶନ କରି ଗାଁ ଗଲୁ, ଫିର୍ ଆସିଲୁ ଏଇଠି, ଟ୍ରେନ୍ ଟିକେଟ୍ ହେଲା ପୁରୀରେ, ଫିର୍ ଏଇଠି ଆସିଲୁ ଦର୍ଶନ କରି ଯିବା ପାଇଁ ଡୋରି ଲାଗିଥିଲା, ଗଲୁ ଆଉ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ନମିତା ମ୍ୟାଡ଼ାମଙ୍କର ବି ଦେଖୁଛୁ, ଜୟ ଜଗନ୍ନାଥ ଟିଭି ଦେଖୁଛୁ, ସିଦ୍ଧାନ୍ତ ଉତ୍ସବ ଚ୍ୟାନେଲ୍ ବି ଦେଖୁଛୁ, ସବୁ ଚ୍ୟାନେଲ୍ ଦେଖୁଛୁ।
ବହୁତ ବଢିଆ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସାର୍, ଆଉ ଟିକେ ଆଡ଼ିକି ଆସିଲେ ୟାରି ଉପରକୁ। ନା କୁହନ୍ତୁ।
ଶ୍ରୀ ନନ୍ଦକିଶୋର ପାଣିଗ୍ରାହୀ, ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି।
କଟକ, ଭଦ୍ରକ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ମୋର ବହୁତ ଅଛି, ମୁଁ ବି ଦେଇକି ଯାଇଥିଲି ଅନୁଭୂତି। ଏବେ 2011 ମସିହାରେ ମୋର ସାଙ୍ଗ ଜଣେ ମୋତେ ଫୋନ୍ କଲା ଯେ ତୁ କେଉଁଠି ଅଛୁ? ମୁଁ ତାକୁ କହିଲି ମୁଁ କଚେରୀରେ ଅଛି। କହିଲା ଯେ ଟିକେ ମୁଁ ଓଭର ବ୍ରିଜ୍ ପାଖରେ ଅପେକ୍ଷା କରିଛି, ଟିକେ ତୋ ସହିତ ମୋର କିଛି କଥା ଥିଲା। ମୁଁ କହିଲି ହଉ ଠିକ୍ ଅଛି, ମୁଁ କିଛି ସମୟ ଭିତରେ ଯାଉଛି। ଏହା କହି ମୋଟର ସାଇକେଲରେ ପଳେଇଗଲି। କିଛି ସମୟ ଗଲା, ମୁଁ ଯାଇ ପହଞ୍ଚିଲି, ବହୁତ ଜାମ୍ ଥିଲା। ମୁଁ ସେ ଓଭର ବ୍ରିଜ୍ ତଳେ ମୋଟର ସାଇକେଲଟାକୁ ରଖିଛି। ରଖିଲା ପରେ ସେଠି ଗୋଟେ ଉପରୁ ଛାତ ଉପରୁ ଖସି ପଡ଼ିଲା ଗୋଟେ ରଡ଼୍ଟେ। ସେ ସେଣ୍ଟରିଂ ହେଇଥିଲା ସେ ଛାତର ବହୁତ ଦିନ ହେଲା, କିନ୍ତୁ ସେ ରଡ଼୍ଟା ଖସି ପଡ଼ିକି ଏମିତି ଜାଗାରେ ପଡ଼ିଲା ଯେ କି ମୋ ମୁଣ୍ଡ ଉପରେ ପଡ଼ିଥାନ୍ତା ବା ମୋ ପିଠିରେ ପଡ଼ିଥାନ୍ତା, ଠିକ୍ ଆସିକି ମୋ ସିଟ୍ର ଗଳିଗଲା। ଏ ହେଉଛି ଗୋଟେ ବଡ଼ ଅନୁଭୂତି। ଏଇ ଅନୁଭୂତିରୁ ମୁଁ ଯାହା ଅନୁଭବ କଲି, ସେ କେବଳ ଜୟ ଶ୍ରୀ ଜଗନ୍ନାଥ ମୋତେ ରକ୍ଷା କଲେ।
କେବଳ ଜଗନ୍ନାଥ ମହାପ୍ରଭୁ ହିଁ ରକ୍ଷାକର୍ତ୍ତା, ସେ ହିଁ ରକ୍ଷା କଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ପ୍ରାୟ ସବୁବେଳେ, ଯେତେବେଳେ ମୁଁ ମୋର ଆଉ କିଛି କାମ ନାହିଁ, ସକାଳୁ ଉଠିବି ଠିକ୍ 5ଟା 5:30 ଭିତରେ ଉଠିକି ଚ୍ୟାନେଲଟାକୁ ଲଗେଇଦେବି। ତାପରେ ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ଖଣ୍ଡେ ଦେଖି ସାରିଲା ପରେ ମୋ ନିତ୍ୟକର୍ମ ସାରିକି ପୁଣି ଯେତେବେଳେ ସମୟ ମିଳେ ମୁଁ ଦେଖେ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲେ?
ଗୋବିନ୍ଦ ଚନ୍ଦ୍ର ମିଶ୍ର।
ଘର?
ବରମୁଣ୍ଡା, ଭୁବନେଶ୍ୱର।
କ'ଣ ଅନୁଭୂତି ରହିଛି?
ଅନୁଭୂତି ହେଲା ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି, ଜଗନ୍ନାଥ ସବୁ କଥା ମୋର ଶୁଣୁଛନ୍ତି। ଆଉ କ'ଣ, 1962 ମସିହାରେ ଚାକିରି ଆରମ୍ଭ କଲି।
1999 ପର୍ଯ୍ୟନ୍ତ ମୁଁ ସେ ଚାକିରି ରହିଲି। ଚାକିରି ପିରିୟଡ଼ରେ ବହୁତ ଚେଷ୍ଟା କଲି, ପୁରୀରେ ଖଣ୍ଡେ ଘର ମିଳିଲାନି। ତାପରେ ଜଣେ ବାବାଜୀ ମୋତେ କହିଲା, ପୁରୀରେ ଜାଗା କାହାର?
ସାର୍ ସିଆଡ଼େ ମୋ ମୁହଁରେ ଘର।
ପୁରୀରେ ଜାଗା କାହାର? ମୁଁ କହିଲି ପୁରୀ ଜାଗା ହେଉଛି ଜଗନ୍ନାଥଙ୍କର। ନା, ଜଗନ୍ନାଥଙ୍କୁ କେହି କହିଛୁ? ମୁଁ କହିଲି ନା। ଏଇ ବର୍ଷ ରଥଯାତ୍ରାରେ ସୁଭଦ୍ରା ପାଖରେ ଗୁହାରି ପଡ଼ିବ ଏବଂ ତମେ ଦେଖ କ'ଣ ହେଉଛି। ତାଙ୍କ କଥା ଅନୁଯାୟୀ ମୁଁ ସୁଭଦ୍ରା ରଥ ପାଖରେ ଗୁହାରିଆ ପଡ଼ିଲି, ମା ଖଣ୍ଡେ ଜାଗା ଦେ। ଆପଣ ଆଶ୍ଚର୍ଯ୍ୟ ହେବେ, ୱିଦିନ୍ 15 ଡେଜ୍ ଗୋଟେ ଜାଗା କଲ୍ ହେଲା 4 ଲାଖରେ। ଏ ହେଉଛି ତାଙ୍କର ଭରସା ଏବଂ କରୁଣା ଜଗନ୍ନାଥଙ୍କର।
ମହାପ୍ରଭୁଙ୍କ ଉପରେ ଭରସା ରହିଲା, ମହାପ୍ରଭୁ କରୁଣା କଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସବୁବେଳେ, ପ୍ରାତଃ, ଦ୍ୱିପହର, ସନ୍ଧ୍ୟା, ପତାକା ଲଗ୍ନ ସବୁଗୁଡ଼ା ଦେଖା ହୁଏ। ଘରେ ଅଛି, ଟିଭି ଖୋଲୁଛି ଆଉ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଆସ, ଏପଟକୁ ଆସ, ଆରି ଉପରକୁ ଆସ ଆଗ। ମା ଆଗ ନାଁ କୁହ। ହଉ ଦିଅ ଦିଅ ଛାଡ଼। ହଁ ଦିଅ, ନାଁ କୁହ, ସିଧା ବୁଲ।
ମୋ ନାଁ ସଞ୍ଜୁଲତା।
ଆରେ ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ କିଛି ଆମର ଆବଶ୍ୟକ ନାହିଁ। କାହିଁ କହିଲେ ଆମେ ସମସ୍ତେ ଆସିଲେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ ହେଲା। ହଉ
ମୋ ନାଁ ସଞ୍ଜୁଲତା ଗିରି।
ଘର?
ଘର ଭଦ୍ରକ ଦୋଳସାହି।
ଆଚ୍ଛା ହଉ, ବଡ଼ ପାଟିରେ କହିବ। ହଁ, କ'ଣ ଅନୁଭୂତି ଅଛି?
ହଁ, ଅନୁଭୂତି ଅଛି କ'ଣ ନା, ମୋ ସ୍ୱାମୀ ହେଉଛି ଏଇ ଯେଉଁ କରୋନାର ହେଉଛି ଆଜି 5 ବର୍ଷ ହେଇଗଲା। ଆଉ ହେଉଛି ତାଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା। ଆଉ ମୁଁ ସେଇଟା ଠାକୁରଙ୍କୁ ଜଣାଉଛି ସବୁବେଳେ ମୋ ସ୍ୱାମୀଙ୍କର ଦେହ ଭଲ ରହୁ, ଆଉ ହେଉଛି ଏଇଭଳିଆ ସବୁବେଳେ ତାଙ୍କ ଏଇଭଳିଆ ଚଳି ଚାଲନ୍ତୁ। ଆଉ ମୁଁ ଏତିକି ଠାକୁରଙ୍କୁ କହୁଛି। ଆଉ ହେଉଛି ଏଇଭଳିଆ ମୁଁ ବ୍ୟାରିଗେଟ୍ ଭିତରେ ଆସୁଥିଲି, ମୋ ପେଟ ହେଉଛି ଏମିତିଆ ବିନ୍ଧିଲା ଯେ ମୁଁ ଆଉ ହେଉଛି ଚାଲିକି ଆସିପାରିଲା ଭଳିଆ, ଗୁଡ଼ ଆଡ଼ୁ କ'ଣ ହେଇଗଲା। ଆଉ ହେଉଛି ମୁଁ ଠାକୁରଙ୍କୁ ଡାକିକି ଏଇଠି ଆସିକି ଠାକୁରଙ୍କୁ ଯେମିତି ଡାକିଲି, ସେଇଠୁ ମୋ ପେଟ କୁଆଡ଼ୁ କୁଆଡ଼ୁ ଭଲ ହେଇଗଲା। ଆଉ ମୁଁ ଏତିକି କହିକି ମୁଁ ଠାକୁରଙ୍କୁ ସବୁବେଳେ ଆଉ ମୁଁ ଏତିକି କହୁଛି। ଆଉ ମୋ ଝିଅଟିକି ମୋର ଆଉ କିଛି ଦରକାର ନାହିଁ, ମୁଁ ଖାଲି ମୋ ଛୁଆକୁ ଗୋଟେ, ମୋ ଝିଅ ଗୋଟେ ପୁଅ ଦରକାର। ଆଉ ମୋ ଝିଅର ଗୋଟେ ପୁଅ ହେଲେ ତାକୁ ଏରକମ ଶକ୍ତି ଦିଅନ୍ତୁ, ବଳ ଦିଅନ୍ତୁ, ଏତିକି ଦେଇକିରି ମୋ ଝିଅ ଗୋଟେ ପୁଅ ଦେଲେ ମୋର ଆଉ କିଛି ଦରକାର ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି
ହଁ ସାର୍, ମୁଁ ସବୁବେଳେ ଦେଖେ।
ସବୁବେଳେ?
ହଁ, ସବୁବେଳେ। ମୁଁ ଜାଣିଥିଲି ଏଠି ବରଷ ହେଇଗଲା, ଆଉ ହେଉଛି ଦେଖୁଛି ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଆଚ୍ଛା, ଗୋଟିଏ ପାରମ୍ପରିକ ଜଣାଣ ବହି ଏଇ ନିଅନ୍ତୁ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ସିଧା ଦେଖିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କହିଲେ?
ସୁଶୀଳା ପାଣିଗ୍ରାହୀ।
ସୁଶୀଳା ପାଣିଗ୍ରାହୀ।
ପାଣିଗ୍ରାହୀ, ହଁ।
ଘର କୋଉଠି?
ବ୍ରହ୍ମପୁର।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଉ ପୁରୀରେ ଘରଟି କିଣିଛୁ।
ହଁ, ବଢିଆ କଥା।
ହଁ, ତାଙ୍କୁ ବହୁତ ଭାବନାରେ ଡାକିଲେ ତାଙ୍କେ ପୁରା ସବୁ କଥା ଭଲରେ ମଙ୍ଗଳ କରୁଛନ୍ତି।
ଆଚ୍ଛା,
କାଲି ଗୋଟେ ସ୍ୱପ୍ନ ଦେଖିଦେଲି ପରଦିନ, ତାଙ୍କେ ଖାଲି କଳା ରୂପରେ ଖାଲି, ଆଜ୍ଞା, କଳା ରୂପରେ ଖାଲି ତାଙ୍କେ ଦୁଶିଲେ ଖାଲି, ଆଉ ରହି ସମ୍ଭାଳି ପାରିଲିନି। ମୁଁ ତ ଦେଖିବା ଦର୍ଶନ କରିବାକୁ ପଳେଇ ଆସିଲି। ଆଉ
କିଛି ନାହିଁ, ସେ ଭାଇକି ରଖିବେ।
ହରେ କୃଷ୍ଣ, ହଁ, ସେ ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ତାଙ୍କୁ ଦେଖିଲି ପୁରା ପରଦିନ, ଆଉ ମୁଁ ସମ୍ଭାଳି ପାରିଲିନି। ମନର ଭାବନା ତାଙ୍କେ ଯେମିତି ଭାବିଦେଲେ ସେ କଥା ଯାକ ସବୁ ଯାକ ଠିକ ହେଇଯାଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, 4ଟା ରାତିରୁ ଉଠି ଲଗେଇ ମୁଁ ଦିନ ଯାକ ଦେଖିଦଉଛି ତାଙ୍କର। ମତେ ବଡ଼ ଖୁସି ତାଙ୍କର ଭାବନା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ। ନା କହିଲେ?
ଗୟାଧର ରାଉତ।
କ'ଣ ଅନୁଭୂତି ଅଛି? କୋଉଟା ଘର?
ଆମ ଘର ହେଉଛି ଭିତରକନିକା ରାଜନଗର।
କ'ଣ ଅନୁଭୂତି?
ଅନୁଭୂତି କ'ଣ, ମୁଁ ଭଗବାନଙ୍କୁ ଯେଉଁ ମାଗିଛି ଭଗବାନ ଦେଇ ଚାଲିଛନ୍ତି, ଆଉ ଅଳ୍ପ ଟିକେ ବାକି ଅଛି, ସେତିକି ପାଇଁ ଟିକେ ଆସିବା କଥା ଭଗବାନ ପାଖକୁ। ଆଉ ଭଗବାନ ଦେଉଛନ୍ତି, ଆଉ ଅଳ୍ପ ଟିକେ ପାଇଁ ଭଗବାନଙ୍କ କତିକି ମୁଁ 2 ଥର 3 ଥର 5 ଥର ଆସିଲିଣି। ମୁଁ କଷ୍ଟଟା ଅନୁଭବ କରୁଛି ଯେ ମୋର କଷ୍ଟଟା ହେଉଛି ଦାନ୍ତଟା, କିନ୍ତୁ କଷ୍ଟ ହେଉଛି ବୋଲି ମୁଁ ସେଥିପାଇଁ।
ମହାପ୍ରଭୁ କେବେ ଆପଣଙ୍କର କଷ୍ଟ ଦୂର କରିଛନ୍ତି?
ହଁ, କଷ୍ଟ ଦୂର କରିଛନ୍ତି।
କ'ଣ କଷ୍ଟ ଦୂର କରିଛନ୍ତି ଟିକେ କହିଲେ?
ଘର ଦ୍ୱାର କରିନଥିଲି, ଘର ଦ୍ୱାର ଏଇ ଖଟି ଖାଇବା ଲୋକ ମୁଁ, କିନ୍ତୁ ଘର ଦ୍ୱାର କରିନଥିଲି, ଏଇ ଖଟିକି ଘର 2-4 ବଖରା କରିଛି। ଆଉ ପିଲା ଛୁଆ ପାଠଶାଠ ପଢ଼ିକି ମଣିଷ ହେଇଛନ୍ତି, ବାହାଚୁରା ବି ହେଇଛନ୍ତି ସମସ୍ତେ, 2 ପୁଅ ଯାକେ ମୋର ବାହାଚୁରା ହେଇଛନ୍ତି, ନାତୁଣୀଟି ବି ହେଇଛି। ଆଉ ଭଗବାନଙ୍କ ନାତିଟି ପାଇଁ ଟିକେ ଭଗବାନଙ୍କ କତିକି ଏତିକି।
ଦେହ ମୁଣ୍ଡ ବି ଭଲ କରିଛନ୍ତି?
ଆଜ୍ଞା।
କରିଛନ୍ତି।
ଆଜ୍ଞା।
ଆଉ ଯଦି ମହାପ୍ରଭୁ ଏତେ ସବୁ କରିଛନ୍ତି, ଆଉ ଦାନ୍ତଟା ଭଲ କରିପାରିବେନି? ଆଉ ଭରସା ଅଛି ଟି?
ଭରସା ମୋର ଭଗବାନ ଜୟ ଜଗନ୍ନାଥ ପୁରା ଭରସା।
ପୁରା ଭରସା ତ ଅଛି, ଆଉ ମନ କାହିଁ ଦୁଃଖ କରୁଛନ୍ତି? ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ ମୂଲିଆ ଲୋକ, ମୂଲ ଲାଗିବାକୁ ଯାଏ, କିନ୍ତୁ ଟାଇମ୍ ମିଳିଲେ ଦେଖେ। ଆଉ
ନାଇଁ, ମୂଲିଆ ଲୋକ କ'ଣ ଜୟ ଜଗନ୍ନାଥ ଟିଭି ଦେଖିବାକୁ ମନା ନା ଦେଖୁନାହାନ୍ତି? ଆଉ ଆପଣ କ'ଣ ମୂଲିଆ ଲୋକ? ମୂଲିଆ ଲୋକ କ'ଣ? ସତ କଥା କହିବି, ଆପଣ ଖରାପ ଭାବିବେନି। ଜଣେ ମଜଦୁର ମୂଲିଆ ଲୋକ, ରାସ୍ତାରେ ଜଣେ ଲୋକ ଗାଡ଼ି ନେଇକି ଯାଉଥିଲେ, ସ୍କୁଟର ଧରିକି ଦୁଇଟା ପିଲା କହିଲେ, ଭାଇ କାମ ହବ, ଜଣେ ଲେବର ଦରକାର। ବାଟରେ ଜଣେ ପିଲା ଗଞ୍ଜିଟେ ଏମିତି ରଖିଛି, ପ୍ୟାଣ୍ଟଟା ପିନ୍ଧିଛି, ଗଞ୍ଜିଟାକୁ ଖୋଲି ଦେଇଛି, ପକେଇ ଦେଇଛି। ଭାଇ ମଜୁରୀ ମୂଲିଆ ଦରକାର ନା? ହଁ ଦରକାର। ନା କ'ଣ କାମ ହବ? ନା ଏମିତି କାମ ହବ। କେତେ ଟଙ୍କା ନେବ? ନା 700 ଟଙ୍କା ନେବି। ନା ନାହିଁ, 700 ନୁହଁ, ଆମେ 600। ନା ହଁ, ଖାଇବ ପିଇବ, ଆମେ ଖାଇବୁ ପିଇବୁ, 600 ନେବୁ। ଖାଇବ ପିଇବ 600 ନେବ। କହିଲେ ହଉ। ନା ତମେ ସାଇକେଲ ଆସିବ ନା ଆମ ସାଙ୍ଗରେ ଆସିବ? ନା ନାଇଁ, ଆପଣ ଚାଲନ୍ତୁ, ଆମେ ଯାଉଛୁ। ନା ତମେ ପହଞ୍ଚିବ? ନା ମୁଁ ଯାଇ ପହଞ୍ଚିବିନି। ଇଏ ଅଳ୍ପ ବାଟ ଦୁଇ ଜଣ ଯାଇଛନ୍ତି। ସିଏ କ'ଣ କଲେ, ଗୋଟେ ମାନେ ୟାଙ୍କଠୁ ଆହୁରି ବଡ଼ ଗାଡ଼ିରେ, ବୁଝିପାରୁଛନ୍ତି କି, ଯେଉଁ ସୁଜୁକି ରେସର ଗାଡ଼ି, ସେଇଥିରେ ଆସିକି ପାଖରେ ପହଞ୍ଚିଗଲେ। ଆଜ୍ଞା ଘରଟା କେଉଁଠି? ଇଏ ତାଙ୍କୁ ଦେଖିଲେ, କହିଲେ କ'ଣ ଇଏ ମୂଲିଆ ମୂଲ ଲାଗିବାକୁ ଆସିଛନ୍ତି ନା ଆମେ ତ ବର୍ତ୍ତମାନ ସତ କଥା କହିବାକୁ ଗଲେ ଆଜିକାଲି ଯେ ହାତର ପରିଶ୍ରମ କରୁଛି, ମେହନତି କରୁଛି, ଶାରୀରିକ ମେହନତି କରୁଛି, ସିଏ ବହୁତ ଭଲରେ ଅଛନ୍ତି। ଆଉ ଆପଣ ମୂଲିଆ ଲୋକ କ'ଣ କହୁଛନ୍ତି? ମୂଲିଆ ଲୋକ ଆଜି ଆପଣମାନେ ଯଦି କାମ ନ କରିବେ, ଆମମାନେ କରିବୁ କ'ଣ? ସତ କଥା ଏକଥା, ଆମମାନେ ଯଦି ଆପଣ କାମ ନ କରିବେ ନା ଆମେ ଘର ଟିକେ ତୋଳି ପାରିବୁ, ନା ଦୁଆର ମୁହଁ ଟିକେ ପ୍ଲାଷ୍ଟର କରିପାରିବୁ, ନା କ'ଣ କରିପାରିବୁ? ତେଣୁକରି ଆପଣ କେବେ ଭାବନ୍ତୁନି ଯେ ସମସ୍ତେ ଯିଏ ଯାହା କର୍ମକୁ ଆଦରିଛନ୍ତି, ବୁଝିପାରୁଛନ୍ତି ନା ନାଇଁ?
ହଁ।
ତେଣୁ ସେଥିପାଇଁ କେବେ ବ୍ୟସ୍ତ ହେବେନି କି ଭାବିବେନି ମୁଁ ଜଣେ ମୂଲିଆ। ଏକଥା ମୂଲିଆ କ'ଣ, ସମସ୍ତେ ମୂଲିଆ। କିଏ ମୂଲ ନ ଲାଗୁଛି, କିଏ କୋଉ ମାଧ୍ୟମରେ ମୂଲ ଲାଗୁଛି। ହଉ, ଜୟ ଜଗନ୍ନାଥ ଟିଭି ତାହେଲେ ବେଳେ ବେଳେ ଦେଖନ୍ତି? କେତେବେଳେ କେତେବେଳେ ଦେଖନ୍ତି?
ମୁଁ ସକାଳେ ଭୋରୁ ଟିକେ ଉଠିକି ଦେଖେ, ସନ୍ଧ୍ୟାବେଳେ ଟାଇମଟା ସମ୍ପୂର୍ଣ୍ଣ ଦେଖେ।
ଆଉ ତ ଭଲ ଦେଖନ୍ତି, ଆଉ ପୁଣି କ'ଣ ହେଲେ? ଆଉ କ'ଣ ଆମେ କହୁଛୁ ସଦାବେଳେ ଖାଲି ଟିଭିଟା ଲଗେଇ ତା ମୁହଁକୁ ଚାହିଁ ବସିଥିବ?
ସନ୍ଧ୍ୟାବେଳେ ଟାଇମଟା ଦେଖେ, ସନ୍ଧ୍ୟାବେଳେ ଟାଇମଟା ଫୁଲ୍ ମୁଁ ଦେଖେ।
ବଢିଆ ହେଲା।
କିନ୍ତୁ ସକାଳେ ଟିକେ ଟାଇମ୍ ମିଳେ ନା, କାମ ଧନ୍ଦା ପଳେଇ।
କାମ ଧନ୍ଦା କଥା, ଆଉ ଏକାଥରକେ ସକାଳୁ ବାହାରିକି ପଳେଇଲେ 3ଟା ବେଳକୁ ଆସିବେ, ସବୁ କାମ ସାରି ଦେଇକି ଆଉ ସେଇଠି।
ଆଜ୍ଞା, ସେଇଆ ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ସିଧା ଦେଖନ୍ତୁ। ନା କହିଲେ ମା?
ସ୍ୱାତି ସ୍ୱରୂପା ସାହୁ।
ସ୍ୱାତି ସ୍ୱରୂପା ସାହୁ, SQ। ବଢିଆ ନାଁଟିଏ। ଘର କୋଉଠି?
ଦୋଳମଣ୍ଡପ ସାହି, ପୁରୀ।
ପୁରୀ ଦୋଳମଣ୍ଡପ ସାହି। ଘର ଦେଖାଯାଉଛି?
ନାକ ସିଧା।
ଶ୍ରୀକ୍ଷେତ୍ର ବୋହୁ ନାଇଁ କି? ଝରକା ଖୋଲିଲେ ନୀଳଚକ୍ର ଦିଶୁଥାଉ। ମୋର କାହିଁ ଭଲ ଭାରି ପ୍ରସିଦ୍ଧ ଗୀତଟେ, ମତେ ଭାରି ବଢିଆ ଲାଗେ।
ନମିତା ଅଗ୍ରୱାଲଙ୍କର।
ହଁ, ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଜଗନ୍ନାଥଙ୍କର ତ ମୋ ଉପରେ, ମୋ ପରିବାର ଉପରେ ସବୁବେଳେ କୃପା ରହିଛି, କିନ୍ତୁ ସବୁଠୁ ମୋ ଜୀବନର ଗୋଟେ ସୁନ୍ଦର ଅନୁଭୂତି, ମୁଁ 2018 ମସିହାରେ ମୋ ପୁତୁରାର ଚୁଟି ପକେଇଲା ବେଳକୁ ଆସିଥିଲୁ ପୁରା ପରିବାର ସମସ୍ତେ ପୁରୀ। ଠାକୁର ଦର୍ଶନ ହେଲା, ଚୁଟି ପକା କାମ ସବୁ ଭଲରେ ସୁରୁଖୁରୁରେ ହେଲା, ଠାକୁରଙ୍କୁ ବଢ଼ିଆରେ ଦର୍ଶନ ବି ହେଲା। ଫେରିଲା ବାଟରେ ସିଂହଦ୍ୱାର ପାଖରେ ଆମେ ଦୋଳମଣ୍ଡପ ସାହି ହେଇକି ହିଁ ସମୁଦ୍ର ଆଡ଼େ ଯାଉଥିଲୁ, ପୁରା ପରିବାର ସହ ଆସିଥିଲୁ। ପାଖରେ ମୋ ବାପା ଥାଆନ୍ତି, ସମସ୍ତେ ଥିଲେ। ଏତେ ହାଲିଆ, ଖରା ବହୁତ ହେଉଥାଏ, ହାଲିଆ ବି ସମସ୍ତଙ୍କୁ ବହୁତ ଲାଗୁଥାଏ। ମୁଁ ସେଇ ବାଟ ଦେଇ ଗଲା ବେଳକୁ ବାପାଙ୍କୁ କହୁଛି, ବାପା ଏତେ ହାଲିଆ ଲାଗିଲାଣି, ଆଉ ଚାଲିବାକୁ ଇଚ୍ଛା ହେଉନି, ଏଇଠି ଗୋଟେ ମୋର ଘର ନଥାନ୍ତା, ଆଉ ଠାକୁରଙ୍କର ଏଇ ସାହିରେ ଯାହା ଘର କେତେ ବଢ଼ିଆ, ଆଉ କାହାର ଗୋଟେ ଘର ନଥାନ୍ତା ମୋର ଏଠି, ମୁଁ ଯାଇକି ଟିକେ ଗୋଡ଼ ହାତ ଲମ୍ବେଇକି ବସି ପଡ଼ନ୍ତି, ପାଣି ଟିକେ ପିଇ ଦିଅନ୍ତି। ମାନେ ଠାକୁରଙ୍କର ଏତେ କୃପା ଆଶୀର୍ବାଦ ମୋ ଉପରେ। ପୁରୀ ସେଇ ଦୋଳମଣ୍ଡପ ସାହିରୁ ମୋ ପାଇଁ ଗୋଟେ ପ୍ରସ୍ତାବ ଗଲା, ଆଉ ଏବେ ମୋ ଘର ଶାଶୁଘର ପୁରୀ। ଆପଣ କହିଲା ଭଳିଆ ମୁଁ ଏବେ ଶ୍ରୀକ୍ଷେତ୍ର ବୋହୂ।
ଆହା, ବଢିଆ କଥା। ଆଉ ମହାପ୍ରଭୁ
ସେତିକି ଆଶୀର୍ବାଦ ନଥିଲେ ଏଇଟା କେବେ ପସିବୁଲ ହେଇନଥାନ୍ତା। ମାନେ ମୁଁ କହିବାକୁ, ମାନେ ମୋର ଗୋଟେ ଥର ଦେଖା ଚାହାଁରେ ମୋର ବାହାଘର ହେଇଛି ପୁରୀ, ସେଇଟା ବି ପୁଣି ଯୋଉ ସାହି ଦେଇକି ମୁଁ ଯାଉଥିଲି କହିଥିଲି, ସେଇ ସାହିରେ ମୋ ଶାଶୁଘର।
ଆଚ୍ଛା, ମତେ ଗୋଟେ କଥା କହିଲେ, ବାପଘର କୋଉଠି?
ନୟାଗଡ଼।
ନୟାଗଡ଼। ଆଉ ଗଲା ଏଠି ଖଣ୍ଡ ଛେନା, ସେଠି ଛେନାପୋଡ଼, ଆଉ ବଢିଆ। ଆଉ ମହାପ୍ରଭୁ, ଆମ ମହାପ୍ରଭୁ ଯୋଉ ନୁହଁ କି, ଇଏ ଘଟସୂତ୍ର କାର୍ଯ୍ୟାଳୟର ହେଡ୍ ପୁରା ନା ନାଇଁ?
ଆଜ୍ଞା ହଁ।
ଇଏ ତ ଗୋଟେ ଭଲ ବଡ଼ ଅନୁଭୂତି ହେଲା। ଦୋଳମଣ୍ଡପ ସାହି ଦେଇ ଯାଉଛି, ଆଜି ଦୋଳମଣ୍ଡପ ସାହିକି ଚାହିଁକି ଏଇଠି ଠିଆ ହେଇକି ଅନୁଭୂତି କହୁଛି।
ଠାକୁରଙ୍କର ମୋ ଉପରେ ବହୁତ ଆଶୀର୍ବାଦ, ମୋ ଉପରେ, ମୋ ଘର ଲୋକଙ୍କ ଉପରେ। ସେତିକି ଆଶୀର୍ବାଦ ନଥିଲେ ଏଇ ଗୋଟେ ଏତେ ବଡ଼ ଗୋଟେ ଜୀବନର ସୁନ୍ଦର ଅନୁଭୂତି ମାନେ ପୁରା ହେଇନଥାନ୍ତା। ଶାଶୁଘର ପୁରୀ, ଶ୍ରୀକ୍ଷେତ୍ର ବୋହୂ ମୁଁ ଏବେ।
ପୁଣ୍ୟ ଅଟେ ମୋର ଜାନି ଯୌତୁକ, ସେତିକି ଆସିଛି, ସେତିକି ଆସିଛି ଧରି, କୋଉ ଜନ୍ମରେ କି ପୁଣ୍ୟ କରିଲି, ଶାଶୁଘର ହେଲା ବଢ଼ିଆ ବଢ଼ିଆ ଭଜନଟିଏ।
ପୁରୀ।
ଆଜି ଏଇ ଭଜନଟା ଆଉ ଥରେ ଶୁଣିବା ଆଜି, ନାଇଁ କି? ମୁଁ ଆଜି ଅନୁରୋଧ କରିବି, ଆଜି ରାତିରେ ଏ ଭଜନଟି ଯେତେବେଳେ ଭଜନ ପଡ଼ିବ ଆମର, ଏ ଭଜନଟି ମୁଁ ଅନୁରୋଧ କରୁଛି ଆଜି ଏଇଟାକୁ ପକାନ୍ତୁ, ବଢ଼ିଆ ଲାଗୁଛି। ହଉ, ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ପ୍ରାୟ ସବୁବେଳେ ଦେଖୁ। ଟିଭିରେ ଯଦି ବି ପସିବୁଲ୍ ନହେଲା, ମୋବାଇଲରେ ବି କେତେବେଳେ କେତେବେଳେ ଅନ୍ କରିକି ଦେଖୁ। ପ୍ରାୟ ଲାଗିଥାଏ ଘରେ, ଫୋନରେ, ହାତରେ ତ ଫୋନ୍ ଥାଉଛି, ଟିଭିରେ ବି ନହେଲେ ମୋବାଇଲରେ ଲାଗେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସରୋଜିନୀ ପ୍ରଧାନ, ଆମ୍ବପଡ଼ା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଢେଙ୍କାନାଳ ଆମ୍ବପଡ଼ା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା?
2022 ମସିହାରେ ମୋ ଝିଅ ଅନୁଗୁଳ ହସ୍ପିଟାଲରେ I ଡିପାର୍ଟମେଣ୍ଟରେ ଚାକିରି କରିଥିଲା। ତା ଦେହ ଏତେ ଜୋରରେ ଖରାପ ହେଲା ଯେ ମୁଁ କିଛି ଜାଣିନି, ମୋବାଇଲ ସାଇଲେଣ୍ଟ କରି ଶୋଇଛି। 100ଟା ଖଣ୍ଡେ କଲ୍ ମୋ ପାଖକୁ ଆସିଥିବ। ରାତି 4ଟାରେ ମୁଁ ଦେଖିଲା ବେଳକୁ ବହୁତ କଲ୍ ଆସିଛି। ମୁଁ ଏଠୁ ଫୋନ୍ କଲି, ନା ତମ ଝିଅ ଆଡ଼ମିସନ୍ ହେଇଛି। ରାତି ରାତି ଆଉ ତ ମୁଁ ଯାଇପାରିଲିନି, ଭୋରୁ ମୁଁ ଗଲି। ତାପରେ ଝିଅକୁ ମେଡ଼ିକାଲରେ ଦେଖିଲି। ମୋ ଝିଅକୁ 2 ଦିନ ରଖିଲି, ଯେମିତି ଭଲ ନହେଲା ସେଠୁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ନେଲି। ପ୍ରାଇଭେଟ୍ ହସ୍ପିଟାଲରେ ସେମିତି ବାନ୍ତି ଖାଲି ହେଲା, ଆଉ କିଛି ବି ଭଲ ହେଲାନି। ତାପରେ 4 ଦିନ ହେଇସାରିଲା ପରେ ମୁଁ କହିଲି, ସାର୍ ଆପଣ କିଛି ଟେଷ୍ଟ କରୁନାହାନ୍ତି, ଖାଲି ଏମିତି ବାନ୍ତି ହେଉଛି, ଆଉ କିଛି ଟେଷ୍ଟ କରନ୍ତୁ, କ'ଣ ରିପୋର୍ଟ ବାହାରିବ। ଦେଖିଲା ବେଳକୁ ତା ପିତ୍ତକୋଷରେ ଷ୍ଟୋନ୍ ହେଇଛି। ସେଠୁ ତାପରେ ଭୁବନେଶ୍ୱର ନେଲି। ଭୁବନେଶ୍ୱରରେ ସମ୍ ହସ୍ପିଟାଲ କହିଲେ 50,000 ଟଙ୍କା ହେଲେ ଆଉ ଅପରେସନ୍ ହେବ। ମୋ ପାଖରେ ତ 50,000 ନଥିଲା। ମୁଁ ଭଗବାନଙ୍କୁ ଡାକିଲି। ତାପରେ ମୋର ସେଠି ଜଣେ ରିଲେଟିଭ୍ ଦେଖା ହେଲେ, ଆମ ଗାଁର ନାତି ଲେଖା ହେବେ। ସେଠୁ ସିଏ କଟକ ହସ୍ପିଟାଲକୁ କହିଲେ, ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ତାଙ୍କୁ ଆଣିକିନି ଅପରେସନ୍ କଲି। ଓଟିକି ଗଲାବେଳକୁ ମୋ ପାଖରେ କେହି ନାହାନ୍ତି, କେବଳ ମୋ ଝିଅ ଓଟିକି ଗଲା। ମୁଁ ସେମିତି ଠାକୁରଙ୍କୁ ଡାକୁଥାଏ। 3-4 ଘଣ୍ଟା ପରେ ମୋ ଝିଅ ଓଟିରୁ ବାହାରିଲା। ତାପରେ ଠାକୁରଙ୍କୁ ବହୁତ ଦୁଃଖ ଜଣେଇକିନି ସେଠୁ ଝିଅକୁ ଧରି ସେଠି ସପ୍ତାହଟେ ରହିକିରି ଘରକୁ ଆସିଲି। ଆଉ ଗୋଟେ ଅନୁଭୂତି ସାର୍ ହେଲା, 2023 ମସିହାରେ ମୁଁ ଏମିତି ସ୍କୁଲକୁ ଯାଏ, ଗୋଟା ବେଳକୁ ସ୍କୁଲରୁ ଆସେ ଭାରି। ସେଠୁ ତାପରେ ସିଲେଇ କରେ। ମୋ ପେଟ ଏତେ ଜୋରରେ ପେନ୍ ହେଲା, ସେଠୁ ସବୁ ଟେଷ୍ଟ କଲି, ବାହାରିଲା ଆଉ ୟୁଟ୍ରେସ୍ ଫୁଲି ଯାଇଛି। ଯଦି ୟୁଟ୍ରେସ୍ ଫୁଲି ଯାଇଛି, ମୁଁ କ'ଣ କଲି, ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର କହିଲେ ଏଇଟା ଅପରେସନ୍ ହେବାକୁ ପଡ଼ିବ। ସେଠୁ ଚିନ୍ତା କଲି ଯେ ମୁଁ ଯଦି ଅପରେସନ୍ ହେବି ଆଉ ମୁଁ ତ ସ୍କୁଲକୁ ଯାଇପାରିବିନି ଏଇନୁ କେତେ ମାସ ପର୍ଯ୍ୟନ୍ତ, ତାପରେ ସିଲେଇ ବି କରିପାରିବିନି, କେମିତି କ'ଣ କରିବି? ଏମିତି ଭାବିକିରି ମୋ ରାତି ପାହିଲେ ଅପରେସନ୍ ହେବ, ମୋବାଇଲ ଏମିତି ମାରୁ ମାରୁ ବାହାରିଲା ଜୟ ଜଗନ୍ନାଥ ଚ୍ୟାନେଲ୍। ଏତେ ଖୁସି ହେଇଗଲି, ମାନେ ପ୍ରଭୁଙ୍କୁ ଦେଖିକିରି କହିଲି, ପ୍ରଭୁ ମୋତେ ଟିକେ ସାହାଯ୍ୟ କଲେ ଆପଣ, ଆପଣଙ୍କୁ ମୁଁ ଦେଖିକିରି ଟାଇମ୍ ପାସ୍ କରିପାରିଲି। ଆଉ ସେଇ ଦିନଠୁ ବି ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଉଠିକିରି ମୁହଁ ଧୋଇ ଯାଉଛି, ଆଗ ଚ୍ୟାନେଲ୍ ଖୋଲୁଛି, ତାପରେ ଜଗନ୍ନାଥଙ୍କୁ ଦର୍ଶନ କରୁଛି। ତାପରେ ମୋ ନିତ୍ୟକର୍ମ କଲାବେଳେ କାନରେ ସବୁ ବାଜୁଥିବ, ଆଳତି ବେଳେ ଆଳତି ଦେଖୁଛି, 8ଟା ଟାଇମ୍ ହେଲେ ବନ୍ଦ କରି ସ୍କୁଲକୁ ଯାଉଛି, ପୁଣି ଆସିକିରି ଗୋଟାକରେ ଟିଭି ଖୋଲୁଛି, ତାପରେ ମୋ ନିତ୍ୟକର୍ମ ଚାଲୁଥିବ। ତାପରେ ଦେଖୁଛି, ପତାକା ଲାଗି ଦେଖୁଛି, ଆଳତି ଦେଖୁଛି, ଭାଗବତ ଦେଖୁଛି, ଏଠୁ ଜଣାଣ ଶୁଣୁଛି, ମାଆଙ୍କର ନମିତା ମାଆଙ୍କର ଯେଉଁ ଭଜନ ଜଣାଣ ତାକୁ ଶୁଣୁଛି। ଯେତେବେଳେ ମୁଁ ଦେଖେ ଯେ ପତାକା ଲାଗି, ମୁଁ କହିବି ଭଗବାନ ଚିହ୍ନର ସେବକମାନଙ୍କୁ ସୁରକ୍ଷିତରେ ନେବ, ସୁରକ୍ଷିତରେ ଆଣିବ। କେତେ ବାଟ ସେ ଚଢ଼ୁଛନ୍ତି, ବହୁତ ମୁଁ ମୋତେ ମାନେ ଡରି ଡରି ମୁଁ ଯାଏ, କିନ୍ତୁ ଠାକୁରଙ୍କୁ ପ୍ରଣାମ କରି କୁହେ ଚିହ୍ନର ସେବକଙ୍କୁ ଭଲରେ ନେବ, ଭଲରେ ଆଣିବ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କ୍ୟାମେରା ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଚ୍ୟାନେଲରେ ଠିଆ ହେଇକି ଯେତିକି ପରିଶ୍ରମ କରୁଛନ୍ତି, ନମିତା ମ୍ୟାମକୁ କୋଟି କୋଟି ପ୍ରଣାମ, ଏଇ ଚ୍ୟାନେଲ ବାହାର କରିଛନ୍ତି।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ମନ୍ତବ୍ୟ ରଖିଛନ୍ତି, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ବରଦାକାନ୍ତ ସାହୁ, ଜଗତସିଂହପୁରରୁ ଆସିଛି। ଅନୁଭୂତି ହେଉଛି ପ୍ରଭୁଙ୍କ ପାଖରେ ମୁଁ ଆକ୍ଚୁଆଲି ହେଉଛି ଜଣେ ପ୍ରାଥମିକ ଶିକ୍ଷକ। ଘର ପାଖରୁ 3 କିଲୋମିଟର ଦୂରରେ ମୋର ଚାକିରି, ସ୍କୁଲ ଥିଲା 3 କିଲୋମିଟର ଦୂର। ସବୁ ଠିକ୍ଠାକ୍ ଚାଲିଥିଲା। ଆଉ ଘରେ ମୁଁ ବାପା ବୋଉ ଘରେ ଅଛନ୍ତି, ବୁଢ଼ାବୁଢ଼ୀ ହେଇଗଲେଣି ସେମାନେ, ତ ତାଙ୍କ ପାଖରେ ମୁଁ ରୁହେ ଏକା। ଆଉ ତାଙ୍କର ଚେଷ୍ଟା କରେ ତାଙ୍କୁ ଯେତିକି ମୋ ଦ୍ୱାରା ହେଇପାରିବ ସହଯୋଗ କରିବା ପାଇଁ, ତାଙ୍କ ପାଖରେ ତାଙ୍କୁ ବୁଢ଼ାବୁଢ଼ୀ ଦିନେ ଟିକେ ସାହାଯ୍ୟ ଯେତିକି ମୁଁ କରିପାରିବି କରେ। ସବୁ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ହଠାତ୍ ମୋ ଗୋଟେ 40 କିଲୋମିଟର ଭଳିଆ ଗୋଟେ ଦୂର ଜାଗାକୁ ଡେପୁଟେସନ୍ ହେଇଯାଇଥିଲା, ଯେଉଁଥିରେ ମୁଁ ଯେତିକି ମନ ଖରାପ ନ ହେଇଥିଲା, ମୋ ବାପା ବୋଉ ବହୁତ ମନ ଦୁଃଖ କରିଥିଲେ। ପୁରା ପୁରା ମେଣ୍ଟାଲି ସେମାନେ ହାରାସ ହେଇଯାଇଥିଲେ। ଆଉ ବହୁତ କିଛି କ'ଣ ବାଟ ବି ନଥିଲା କିଛି କ୍ୟାନସେଲ୍ କରିବା ପାଇଁ ମୋର ଡେପୁଟେସନ୍ଟାକୁ। ତ ଏମିତିଆ ଭିତରେ ମୋ ବଡ଼ ଭାଇ ବୁଲୁ ଭାଇ ମୋତେ ଥରେ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ ଗୋଟେ ଜଗନ୍ନାଥଙ୍କର କଥା। ସେଥିରେ ଲେଖା ଥିଲା, ରଖିଲେ ରଖିବୁ ଜଗନ୍ନାଥ, ଆଉ କେ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ରୁହ ହୋଇ ଅଚିନ୍ତା। ଜୟ ଜଗନ୍ନାଥ।
ଭଲ ଭଲ କଥାଟି ଏଇଟା, ଆପଣ ଯାହା କହିଲେ ଏଇଟା ଅତି ଉପାଦେୟ। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଭଲ ପଦଟା ଏଇଟା, ନବଗୁଜରୀର ପଦ, ଅଷ୍ଟଗୁଜରୀ ନବଗୁଜରୀ ସନ୍ଥ ଅଚ୍ୟୁତଙ୍କର ପଦଟା, ଭଲ ପଦଟା।
ଆଜ୍ଞା, ତ ଏଇ ମନ୍ତ୍ରଟା ମୁଁ ଯେତେବେଳେ ଦେଖିଲି ମୋବାଇଲରେ, ତା ପରଠାରୁ ମୁଁ ସବୁଦିନ ଯେତେବେଳେ ସ୍କୁଲକୁ ଯାଏ, ସବୁବେଳେ ପାଖାପାଖି 40 କିଲୋମିଟର ମୋତେ କ୍ରସ୍ କରିବାକୁ ପଡ଼େ ରାସ୍ତା। ତା ଭିତରେ ମୁଁ ଠିଆ ହେଇକିରି ଯେଉଁ ଫାଙ୍କା ଜାଗା ହଉ, ଯେଉଁ ଜାଗାରେ ମୁଁ ଦିନକୁ 3-4 ଥର ସେଇ ମନ୍ତ୍ରଟା ଉଚ୍ଚାରଣ କରେ, ପ୍ରଭୁ ମୋ କଥା କ'ଣ ଶୁଣିବେନି? ବାପା ବୋଉ ଏତେ ମନ ଦୁଃଖ କରୁଛନ୍ତି, ମୁଁ କ'ଣ ପୁଣି ମୋ ଜାଗାକୁ ଫେରି ପାରିବିନି? ଏମିତି ଭିତରେ ଅବଶ୍ୟ 1.5 ବର୍ଷ ବିତି ଯାଇଥିଲା, କିନ୍ତୁ ବୋଧେ ସେ ତାରି ଭିତରେ ମନ୍ତ୍ର ଉଚ୍ଚାରଣର ଶକ୍ତିଟା ଏତେ ପ୍ରଭାବିତ କରିଥିଲା, ପ୍ରଭାବ ପକେଇଥିଲା ସେଥିରେ ଜଗନ୍ନାଥ ପ୍ରଭୁ ବୋଧେ ଶୁଣିଦେଲେ ମୋ ଡାକଟା। ଏବଂ ଯାହା ବି ହଉ, ଶେଷରେ ମୋର ଡେପୁଟେସନ୍ କ୍ୟାନସେଲ୍ ହେଇଗଲା ଏବଂ ମୁଁ ମୋ ଜାଗାକୁ ଫେରି ଆସିଲି। ନିଶ୍ଚୟ ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ, ମୁଁ ତ ଟିଭି ଦେଖେ। ଆଉ ଯଦି ଏବେ ମୋ ବୋଉ ବସିକିରି ଟିଭି ଦେଖୁଥିବ, ନିଶ୍ଚୟ ଦେଖୁଥିବ ଘରେ ଜୟ ଜଗନ୍ନାଥ ଟିଭି। ଆଉ ଯଦି ଜୟ ଜଗନ୍ନାଥ ଚ୍ୟାନେଲ କଥା କହିବା, ତାହେଲେ ମୋ ବୋଉ ବୋଧେ ସେ ଜୟ ଜଗନ୍ନାଥ ଚ୍ୟାନେଲ ପ୍ରେମରେ ପଡ଼ିଯାଇଛି ବୋଧେ, ସେ ପାଗଲ ହେଇକିରି ଦେଖୁଛି, ପୁରା ସବୁବେଳେ ବସିକିରି ସେ ଦେଖୁଛି। ଏବଂ ତାର ବୋଧେ ଭଗବାନଙ୍କ ପ୍ରତି ଗୋଟେ ଏତେ ଭଲ ପାଇବା ରହିଛି, ସେ ସବୁବେଳେ ବସି ସେ ଜୟ ଜଗନ୍ନାଥ ଚ୍ୟାନେଲ ବାପା ବୋଉ ସବୁବେଳେ ବସି ଦେଖନ୍ତି, ଆଉ ମୁଁ ବି ଦେଖେ।
ବୋଉ ଯୋଉ ତାଙ୍କ ପ୍ରେମରେ ପଡ଼ିଯାଇଛନ୍ତି, ୟାକୁ ରାଧା ପ୍ରେମ କୁହାଯିବ। ହଁ, ଦିନେ ରାଧାରାଣୀ ପ୍ରେମିକ ବାୟାଣୀ କାଳିଆ ପ୍ରେମରେ ବାଇ। ଆଉ ସେ ଯିଏ ତାଙ୍କ ପ୍ରେମରେ ପଡ଼ିବ, ଆଉ ତାକୁ କିଛି ସଂସାର ମୋହ ମାୟା ତାଙ୍କର ଆଉ ଏତେ ଆବଶ୍ୟକ ନାହିଁ। ବହୁତ ବଢ଼ିଆ। ତେବେ ବହୁତ
ମୂଳରେ ନମିତା ମ୍ୟାଡ଼ାମକୁ ନିଶ୍ଚୟ ମୁଁ ଧନ୍ୟବାଦ ଦେବି, କାରଣ ତାଙ୍କ ସକାଶେ, ତାଙ୍କର ପ୍ରୟାସ ଫଳରେ ଯାହା ହଉ ଏ ଚ୍ୟାନେଲ ଆମ ପାଖରେ ଉପଲବ୍ଧ ହେଇପାରୁଛି। ଆମେ ଘରେ ବସିକି ବି ମହାପ୍ରଭୁଙ୍କର ସବୁ ଜିନିଷକୁ ସବୁ ସେ ଆରାମସେ ସବୁ ଦେଖିପାରୁଛୁ। ତେଣୁ ଜୟ ଜଗନ୍ନାଥ ପ୍ରଭୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ବିଜୟଲକ୍ଷ୍ମୀ ମହାନ୍ତି, ଭଦ୍ରକରୁ ଆସିଛି।
ମା, ନାଁ କ'ଣ?
ବିଜୟାଲକ୍ଷ୍ମୀ ମହାନ୍ତି।
ବିଜୟା ଲକ୍ଷ୍ମୀ, ଘର କୋଉଠି?
ଭଦ୍ରକ।
ଭଦ୍ରକ। ହଁ, ବିଜୟ ଲକ୍ଷ୍ମୀ କୁହ, ବିଜୟା ଲକ୍ଷ୍ମୀ କୁହ। ହିନ୍ଦୀ ଏରିଆକୁ ଗଲେ ବିଜୟା ଲକ୍ଷ୍ମୀ କହିବେ, ଆମ ଓଡ଼ିଆରେ ବିଜୟ ଲକ୍ଷ୍ମୀ କହିବେ, ନାଇଁ କି? ଆଚ୍ଛା ହଉ, ତମେ ଓଡ଼ିଆରେ ଲେଖିଲେ କ'ଣ ଲେଖୁଛ?
ବିଜୟା ଲକ୍ଷ୍ମୀ।
ବିଜୟା ଲେଖୁଛ, ଚାଲ ଚଳିବ। ଆଚ୍ଛା ହଉ, ଭଦ୍ରକ ଘର, କ'ଣ ଅନୁଭୂତି ଅଛି ମା କୁହ?
ମୋର ଅନୁଭୂତି ହେଉଛି, ମୁଁ ଗୀତ ଗାଏ। ମୋର ଅବିକା ମୁଁ +2 ପାସ୍ ଆଉଟ୍ କରିଛି। ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ହେଇଥିଲି, ମୋର ଗୋଟେ ବ୍ଲକ୍ ଲେବୁଲ୍ ଗୀତ କମ୍ପିଟିସନ୍ ଥିଲା। ମୁଁ ଯାଇଥିଲି କମ୍ପିଟିସନ୍, ମାନେ ମୋର ପୁରା ଗୀତଟା ମୁଁ ଗାଇ ସାରିଲିଣି, ଶେଷରେ ଆଉ ଗୋଟେ ଧାଡ଼ି ଅଛି, ପୁରା ମାନେ ତଣ୍ଟି ଥରିଲା ଭଳି ଲାଗିଲା, ତଣ୍ଟି ବି ଥରିଗଲା। ସେତେବେଳେ ମୁଁ ପଳେଇ ଆସିଲି। ଆସିକି ପୁରା ବହୁତ କାନ୍ଦିଲି। କାନ୍ଦିକି କିନ୍ତୁ ମନେ ମନେ ଠାକୁରଙ୍କୁ ଡାକୁଥାଏ, ଆଉ ଗୋଟେ ଧାଡ଼ି ପାଇଁ କ'ଣ ମୁଁ କଟିଯିମି ଏ କମ୍ପିଟିସନ୍ରୁ, ପୁଣି ବ୍ଲକ୍ ଲେବୁଲ୍ଟା? ଏଇଭଳିଆ ପୁରା ମନେ ମନେ ଠାକୁରଙ୍କୁ ଡାକୁଥାଏ। ତାର 10 ମିନିଟ୍ ପରେ, ପ୍ରାୟ 10 ମିନିଟ୍, 10 ମିନିଟ୍ ପରେ ସେ ଟିଚର୍ 5 ଜଣଙ୍କୁ ସିଲେକ୍ଟ କରିଥିଲେ କି ସେମାନେ ଆଉ ଥରେ ଗୀତ ଗାଇବେ, ତାଙ୍କ ଭିତରୁ କିଏ ଫାଇନାଲ୍ ହେବ। ସେଇ 5 ଜଣ ଭିତରୁ ମୁଁ ବି ଥିଲି। ମୁଁ କେବେ ଭାବି ବି ନଥିଲି ମୁଁ ସେ 5 ଜଣ ଭିତରେ ଥିବି ବୋଲି। 5 ଜଣ ଭିତରେ ଥିଲି, ପୁଣି ଗାଇଲି। ସେତେବେଳେ ବି ଗାଇଲି, ଠାକୁରଙ୍କୁ ଡାକିକି ଗାଉଥାଏ, ପ୍ରଭୁ ଯାହା ହେବ ତୋର ଇଚ୍ଛା। ଗାଉଥାଏ ଗୀତଟି ପୁରା, ସେ ଗୀତଟାକୁ ପୁରା ଭଲ ଭାବରେ ଗାଇଦେଲି, ଆଉ କିଛି ବି ଭୁଲ ନାହିଁ, ପୁରା ନିର୍ଭୁଲ ଭାବରେ ଗାଇଲି। ତାପରେ ଶେଷରେ ଯେତେବେଳେ ଡିକ୍ଲେୟାର ହେଲା, ବ୍ଲକ୍ ଲେବୁଲର ଫାଷ୍ଟ ମୁଁ ହେଇଥିଲି, ସେର ଡିଷ୍ଟ୍ରିକ୍ଟ ଲେବୁଲଟା ବି ମୁଁ ହେଇଥିଲି ଫାଷ୍ଟ।
ଏବେ କ'ଣ କରୁଛନ୍ତି?
ଅବିକା ମୁଁ +2 ପାସ୍ ଆଉଟ୍ କରିଛି।
ଏବେ ସଙ୍ଗୀତ ଜାରି ରହିଛି ନା ଛାଡ଼ି ଦେଇଛ? କୋଉଠି ଶିଖୁଛ?
ତିହିଡ଼ି ସଙ୍ଗୀତ ମହାବିଦ୍ୟାଳୟ। ଅବିକା ଶିଖୁନି, 2 ବର୍ଷ ହେଲା ସଙ୍ଗୀତ ମୁଁ ଛାଡ଼ିଛି, ହେଲେ ଏମିତି ଗାଏ।
ତିହିଡ଼ିରେ। ନା, ଆଉ ତାହେଲେ ମୁଁ ଆଉ ଗୀତ ଦେବି।
ହଁ, ମୁଁ ଗାଇପାରିବି। ମାନେ ମୁଁ ଅବିକା କଣ୍ଟିନ୍ୟୁ କରୁଛି, +2 ସାଇନ୍ସ କରୁଥିଲି ତ। Please sir.
ଆରେ ମା, ଯାହାର କଳା ଥିବ ସେ କଳାଠୁ ଦୂରେଇକି ରହିପାରିବ? ଆଉ କେତେ ଫିଲ୍ମ ହିରୋଇନ ତାଙ୍କ ମାନେ ଡିଭୋର୍ସ ହେଇଯାଉଛି, କହନ୍ତି ନାଇଁ ନାଇଁ, ମୁଁ କଳା ଛାଡ଼ି ପାରିବିନି। ହଉ, ନାଇଁ, ତମେ ପାଠ ଛାଡ଼ିବା କଥା ନୁହଁ। 2 ବର୍ଷ ହେଲା ପରୀକ୍ଷା ସକାଶେ +2 ସାଇନ୍ସ ପିଲା, ଏଥିପାଇଁ ତ ଚାଲ ଚଳିବ। କିନ୍ତୁ ତମେ ଯୋଉ ଗୀତ ଗାଇବ ବୋଲି, କୋଉ ଗୀତ ଗାଇବ ବୋଲି ଟିକେ ମନରେ ଭାବିଛ, ଟିକେ କହିଲ।
ନମିତା ମ୍ୟାମଙ୍କର ଯୋଉ ନୀଳ ସିନ୍ଧୁ ତୀରେ।
ନୀଳ ସିନ୍ଧୁ ତୁରେ, ବିଜୟ ନୀଳ ଶୈଳେ ବନମାଳୀ। ଆଚ୍ଛା, ତମେ ସେଦିନ ଯୋଉ ଗୀତଟି ଗାଇଥିଲ ଭୁଲ ହେଇଥିଲା ଆଉ ଫାର୍ଷ୍ଟ ପ୍ରାଇଜ ପାଇଥିଲ, କ'ଣ ସେ ଗୀତଟା ମନେ ଅଛି?
ସେଇଟା ଥିଲା ଗୋଟେ ଦେଶାତ୍ମବୋଧକ ଗୀତ।
ଦେଶାତ୍ମବୋଧକ ଗୀତ। ଆଚ୍ଛା, ଆଉ ଗାଅ ନୀଳ ସିନ୍ଧୁ ତୀରେ ଗୋଟେ ପଦ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ହେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ହେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀ ହରି, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ।
ବଢ଼ିଆ ଭଜନଟିଏ, ଆଉ କଣ୍ଠ ବି ଅଛି, ଜାରି ରଖ, ଆଉ ଗୁରୁଙ୍କ ଠାରୁ ଶିକ୍ଷା ରଖ, କଳା ରହୁ। କ'ଣ ହେଉଛି କିଏ ଦେଖୁଛି ସେ କଥା ଅଲଗା କଥା। ଆଗ ନିଜେ ନିଜ ପାଇଁ ମହାପ୍ରଭୁଙ୍କ ପାଇଁ ଗାଇବା ଦରକାର। ଆପେ ଆପେ କେଉଁଠି ଷ୍ଟେଜ ଗାଇବ ସେ ସବୁ ଅଲଗା ଜିନିଷ, କିନ୍ତୁ ଗୁରୁ ଅଭିମୁଖୀ ହେବା ଦରକାର। ଯେଉଁ କଥା, ଯେଉଁ ଗୀତ ଯାହା ବି ହଉ, ଯଦି ଗୁରୁ ଅଭିମୁଖୀ ନ ହୁଏ ତାହା ନିରସ। କାହିଁକି ନା ଯେତେବେଳେ ଗୁରୁଙ୍କ ଠାରୁ ଆମର ଶିକ୍ଷା ଲାଭ ହୁଏ, ଆମର ଗୋଟେ ଭଲ କଥା, ତମେ ତ +2 ସାଇନ୍ସ ପଢୁଛ, ଅଲଣା ବ୍ୟଞ୍ଜନ ଚିର ଭ୍ୟାସ ଭ୍ୟାସେ ଭୋଜନରେ ଭଲ ଲାଗେ, ଆଉ କି ତହିଁକି ମନ ବଳେ ଯେବେ ରସନେ ଲବଣ ଲାଗେ। ମାନେ ଆମେ ଅଲଣା ବର୍ଷକ 12 ମାସ ଖାଉଥିବା, ଖାଇ ଚାଲିଥିବା, କିନ୍ତୁ ଯେଉଁଦିନ ଲୁଣ ପକା ଖାଦ୍ୟ ଖାଇବା ଆଉ ତାପରେ ଅଲଣା ଖାଇବାକୁ ଆମେ ପସନ୍ଦ କରିବା ଯେଉଁଦିନଠୁ ଗୁରୁ ମାର୍ଗୀ ହେଇଯିବା, ଗୁରୁ ଆମକୁ ମାର୍ଗ ବତେଇ ଦେବେ, ଆଉ ଆମେ କେବେ ପଛକୁ ଫେରିବା?
ନା ନା ନା। ନା।
କେହି ବି ପଛକୁ ଫେରି ନାହାନ୍ତି। ଏମିତିକି ଗୁରୁ ବି ହାର ମାନି ଯାଇଛନ୍ତି, ଶିଷ୍ୟ ଆଗକୁ ଯାଇଛନ୍ତି। ଉଦାହରଣ ଅର୍ଜୁନ, ନା ନାଇଁ?
ଆଜ୍ଞା।
ଗୁରୁଙ୍କ ପାଖରେ, ଗୁରୁ ଶିଷ୍ୟ ପାଖରେ ପରାସ୍ତ ହେଇ ଖୁସି ହେଇଛନ୍ତି। ଯାଅ, ତମେ ଜାରି ରଖ। ଆଉ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ।
କେତେବେଳେ କେତେବେଳେ?
ପ୍ରାୟ ସନ୍ଧ୍ୟାବେଳେ ଦେଖେ, ଏଇ ଅନୁଭୂତି ଗୁଡ଼ାକ ହିଁ ଦେଖେ ଜୟ ଜଗନ୍ନାଥ ଟିଭିର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯା ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
ମୁଁ ଆରତୀ ଲତା ପଣ୍ଡା, ଆସ୍କାରୁ ଆସିଛି, ଗଞ୍ଜାମ।
ଆରତୀ ଲତା ପଣ୍ଡା, ଆସ୍କା, ଚିନିକଳ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହନ୍ତୁ।
ଲୋକେ କୁହନ୍ତି ଡୋରି ଲାଗିଲେ ପୁରୀ ଆସନ୍ତି, କିନ୍ତୁ ମୁଁ ଯେତେବେଳେ ଚାହେଁ ପୁରୀ ଆସେ। ଆଖି ଯଦି ଆଜି ଭାବିଥିବି ରାତିରେ କାଳିଆ ତୋ ପାଖକୁ ଯିବି, ସିଏ ମୋତେ ନେଇ ଆସେ। ଆଉ ମୁଁ ଯେତେବେଳେ ଆସେ ଭଗବାନଙ୍କୁ ମୋତେ ଦୂରରୁ ଦର୍ଶନ ମୋତେ କଲେ ଭଲ ଲାଗେନି। ମୁଁ ତା ପାଖକୁ ଦେଖିଲେ ହିଁ ମୋର ଆଖି ଯେପର୍ଯ୍ୟନ୍ତ ନ ଭରିଛି ମୁଁ ଯାଇପାରେନି। ସିଏ ମୋତେ କେମିତି ବି ଦର୍ଶନ କରାଏ। ଏଇଟା ହେଉଛି ମୋର ବଡ଼ ଅନୁଭୂତି। ଆଉ ଭଗବାନଙ୍କୁ ଡାକୁଛି, ମୋତେ ଏମିତି ସବୁବେଳେ ଡାକୁଥାନ୍ତୁ, ଆସୁଥାଏ କାଳିଆଙ୍କୁ, ଏହି ଅନୁଭୂତି।
କ'ଣ ଏମିତି ଆପଣ ପାଇଲେ କହୁଛନ୍ତି ଯେ ସେ ମୋତେ ସଦାବେଳେ ଡାକୁଥାନ୍ତୁ, ମୁଁ ସଦାବେଳେ ଆସୁଥାଏ, ତାଙ୍କୁ ନ ଦେଖିଲେ ମୁଁ ରହିପାରିବିନି, ତାଙ୍କୁ ନ ଦେଖିଲେ ମୋତେ ଭଲ ଲାଗୁନି, ୟାର ମଝିରେ ରହସ୍ୟ କ'ଣ?
ଗୋଟେ 4-5 ବର୍ଷ ତଳେ ଆସିଥିଲି ହୋଲି ସମୟରେ, ଦୋଳ ପୂର୍ଣ୍ଣିମା ଥିଲା ସେତେବେଳେ, ଜଗନ୍ନାଥଙ୍କ ଚାଲୁଥିଲା, ଇଏ ମହାପ୍ରଭୁ ଯାଉଥିଲେ। ସେତେବେଳେ ପ୍ରଭୁ ମାନେ ଏମିତି ଲାଗୁଥିଲା ସତେ କି ଭଗବାନ ମୋ ପାଖକୁ ଆସ, ମାନେ ଏତେ ଗହଳି ଭିତରେ ସିଏ ଯଦି ଟାଣି ହେଇକି ମୋ ପାଖକୁ ଆସିଲେ, ଝୁଲା ଧରିକି ଦେଖିଲି। ସେଦିନ ପରଠୁ ଭଗବାନ ମୋତେ ଭଲରେ ରଖିଛନ୍ତି। ଆଉ ତାଙ୍କର ମୁଁ ତାଙ୍କ ଉପରେ ବିଶ୍ୱାସ ଆଉ ଅଗାଢ଼ ବିଶ୍ୱାସ ରହିଛି। ଯାହା ଯେତେବେଳେ କହେ ସେ ବୁଝନ୍ତି, ନ କହିଲେ ମଧ୍ୟ ସେ ବୁଝିଯାଆନ୍ତି।
ଗୋଟିଏ ଭଲ କଥା କହିଲେ, ସେଇଦିନ ପରଠୁ ମହାପ୍ରଭୁ ମୋତେ ଭଲରେ ରଖିଛନ୍ତି। ତା ପୂର୍ବରୁ କ'ଣ କିଛି ଅସୁବିଧା ଥିଲା?
ହଁ, ଥିଲା କିଛି ଅସୁବିଧା। ଭଗବାନ ମାନେ କହିବାନି, ମଣିଷ ଜୀବନ ଦୁଃଖ ସୁଖ ଲାଗିଥାଏ।
ପାରିବାରିକ ବାସ୍ତବରେ କି ଆଉ ଯିବାନି ଆମେ, ବାସ୍ତବରେ ପାରିବାରିକ ବିଶୃଙ୍ଖଳା ତାକୁ ତ ବର୍ଣ୍ଣନା କରି ହୁଏନି ବା କେଉଁଠି କହିବା ବି ଉଚିତ ନୁହେଁ। କାରଣ ଭଲ କଥାଟିଏ ମା କହିଲେ, ଯେଉଁଟାକି ଆମର ଗୀତ ନାଶ ଯାଏ ବାଟରେ, ବଂଶ ନାଶ ଯାଏ ହାଟରେ। ବଂଶ କଥା କେବେ ପଡ଼ିଶା ଘର କ'ଣ ଯେତେ ଆତ୍ମୀୟ ହଉ ତାକୁ କହିବା ଆବଶ୍ୟକ ନାହିଁ, କିନ୍ତୁ ମହାପ୍ରଭୁଙ୍କୁ ଜଣେଇବା। ଯାହା ହଉ, ତା ପରଠାରୁ ମହାପ୍ରଭୁ ସବୁ ସୁଧାର ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଯେତେବେଳେ ସମୟ ପାଏ ଦେଖେ, ସନ୍ଧ୍ୟା ଟାଇମ୍ଟା ଟିକେ ଦେଖେ, ଆଉ ଅନୁଭୂତି ଯାକ ସବୁବେଳେ ଦେଖେ, ଭଲ ଲାଗେ।
ଭଲ ଲାଗେ?
ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି କିଏ ସେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ। ନା କୁହନ୍ତୁ।
ମାନସୀ ଖାଡ଼ଙ୍ଗା, ରାୟଗଡ଼ାରୁ ଆସିଛି।
କ'ଣ ଅନୁଭୂତି ଅଛି?
ମୁଁ ମୋ ଭାଇ 2026 ମସିହା ଫେବୃଆରୀ 22ରେ ମୋ ଭାଇର ବାହାଘରକୁ ଆସିଥିଲୁ। ଜଗନ୍ନାଥ ଏମିତି ପରୀକ୍ଷା କଲେ ଯେ ଦର୍ଶନ ନ କରିକି କେମିତି ଯିବ ବୋଲିକି ସେ ଆମ ସହିତ ପରୀକ୍ଷା କଲେ। 6ଟା ଅଧରେ ଆମର ଟିକଟ ହେଇଯାଇଥିଲା। ଭାଇର ବାହାଘର ଫେବୃଆରୀ 22 ତାରିଖ 3ଟା ଅଧରେ, 3:30ରେ ସରିଗଲା। ତାପରେ ଆମେ ମନ୍ଦିରକୁ ଆସିଲୁ। ସେଦିନ ଦିନ ଯାକ କିଛି ଖାଇନଥିଲୁ, ଅବଢ଼ା ଖାଇବୁ ବୋଲିକି ଆସିଲୁ ମନ୍ଦିର। ମନ୍ଦିର ଆସିଲା ପରେ ଅବଢ଼ା କ'ଣ ଖାଇବୁ, ସେ ଲାଇନ୍ରେ ଠିଆ ହେଇକି ଆମର ପୁରା 5ଟା 5:30 ହେଇଗଲା। ପୁରା 6:30 6ଟାରେ ଆମର ଟିକଟ ହେଇଯାଇଛି। ଆଗ ଦିନ ଆମେ 3ଟା ଅଧରେ ଆମର ଟିକଟ ହେଇଥିଲା, ଆମେ ବାହାଘର ସରିନଥିବ ବୋଲିକି ଆମେ କ୍ୟାନସେଲ୍ କରିଦେଲୁ। ସେଇଟା ବି ଆମର ଆଉ ପଇସା ବି ଆସିଲାନି। ଆମେ ସେଇଟା ବି ଆମେ ହଉ ଆମେ ଜଗନ୍ନାଥ ଦର୍ଶନ କରିକି ତାର ଆର ଦିନ ଆମେ 6ଟା 6:30ରେ ଆମେ ବାହାରିବୁ ବୋଲିକି ଆମେ ଭାବିଥିଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି, ସଦାବେଳେ ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ହାତ ତଳକୁ କଲେ, ନା କୁହନ୍ତୁ।
ରଶ୍ମିତା ଦାସ, ରାୟଗଡ଼ାରୁ ଆସିଛି।
କ'ଣ ଅନୁଭୂତି ଅଛି?
ସେ 2019ରେ ଆମେ ସମସ୍ତେ ମୋ ପରିବାର ସହିତ ମୁଁ ରାମେଶ୍ୱର ଯାଇଥିଲି। ତ ସେଇଠି ଆମେ ମଦୁରାଇଠୁ ରାମେଶ୍ୱର କାରରେ ଯାଉଥିଲୁ ସାର୍। ରାତି 2ଟା ଅଧେ ହେଇଥିବ, କାର୍ ମଝି ରାସ୍ତାରେ ପୁରା ଘଞ୍ଚ ଜଙ୍ଗଲ ରାସ୍ତାରେ ଟାୟାର ପାଞ୍ଚର ହେଇଗଲା। ତ ମୋ ଫ୍ୟାମିଲି ପୁରା ସମସ୍ତେ ଆମେ ପୁରା ସାର୍ ସକ୍, କ'ଣ କରାଯିବ, କିଛି ରାସ୍ତାରେ କେହି ଦେଖାଯାଉନାହାନ୍ତି। ସେଇ ସମୟରେ ଅଧଘଣ୍ଟା ଆମେ ବସିକି ପୁରା ଖାଲି ଜଗନ୍ନାଥଙ୍କୁ ଡାକୁଥିଲୁ। ସେ ସମୟରେ ହଠାତ୍ ଜଗନ୍ନାଥ ସେଇଠିର ତାମିଲନାଡ଼ୁର ଯେଉଁ ପୋଲିସ ପେଟ୍ରୋଲିୟମ ଗାଡ଼ି ବୁଲୁଥିଲା, ସେ ହଠାତ୍ ଆସିକି ଆମକୁ ସାହାଯ୍ୟ କଲେ। କ'ଣ ଆମର ଗାଡ଼ିର ଡ୍ରାଇଭରକୁ ନେଇକି ସେ ଗାଡ଼ି ଭଲ କରିକି ଆମ ପାଖରେ ଗୋଟେ ପୋଲିସ ଜଗେଇ ଆଉ ଆମକୁ ସାହାଯ୍ୟ କରିକି ପୁଣି ଆମକୁ ରାମେଶ୍ୱର ଛାଡ଼ିଥିଲେ। ସେଟା ଗୋଟେ ବହୁତ ବଡ଼ ଅନୁଭୂତି ଯେ ଜଗନ୍ନାଥଙ୍କ ଦୟାରୁ ସେଇଟା ହେଇପାରିଛି ଆଉ ଆମେ ମାନେ ସେଫଲି ଯାଇପାରିଛୁ। ଜଗନ୍ନାଥଙ୍କୁ କୋଟି କୋଟି ବାର ଧନ୍ୟବାଦ। ଆଉ ନମିତା ମ୍ୟାମ୍କୁ ଆଉ ଅଗ୍ରୱାଲ ସାର୍ଙ୍କୁ ବି ଧନ୍ୟବାଦ ଯେ ସେ ଘରେ ଘରେ ଜଗନ୍ନାଥ ଚ୍ୟାନେଲ ପହଞ୍ଚେଇ ଦେଇଛନ୍ତି। ଆମେ ସକାଳଠୁ ପାହାନ୍ତିଆ 5ଟା ଅଧରୁ ଆମର ଜଗନ୍ନାଥ ଚ୍ୟାନେଲ ଅନ୍ ହେଉଛି, ଆଉ ଥରେ ରାତି ଶୋଇବା ପର୍ଯ୍ୟନ୍ତ। ନମିତା ମ୍ୟାମ୍କୁ କୋଟି କୋଟି ବାର ଧନ୍ୟବାଦ ସାର୍, ଆପଣଙ୍କୁ ବି ଧନ୍ୟବାଦ ସାର୍। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମୋ ନମୋ। ମୋ ନାଁ ସୁନିତା ସାମନ୍ତରାୟ, ମୁଁ ରାୟଗଡ଼ାରୁ ଆସିଛି। ଆଉ ଆଜି ଗୋଟେ ଅନୁଭୂତି କହିବାକୁ ଚାହୁଁଛି। ଆଜିଠୁ 2 ବର୍ଷ ତଳେ ମୋ ଜୋଇଁଙ୍କର ବର୍ଷିକିଆ ଶ୍ରାଦ୍ଧ କରିବାକୁ ଏଠି ଆମେ ଆସିଥିଲୁ। ଆମେ ଯେତେବେଳେ ଆସିଥିଲୁ ନା, ସେତେବେଳେ ପ୍ରବଳ ବର୍ଷା ହେଉଥିଲା, ଶ୍ରାବଣ ମାସ ଥିଲା। ତ ଆମେ ଏଇ ବଡ଼ ଦାଣ୍ଡରେ ଗୋଟେ ମଠରେ ରହିଲୁ। ଆଉ ସେଇ ମଠରେ ଦେଖିଲୁ କି ରୁମ୍ କିଛି ଭଲ ମାନେ ମିଳିଲାନି। ତ ଆମେ କ'ଣ କଲୁ, ମୋ ଅପା ତାଙ୍କର ଫ୍ୟାମିଲି ସମସ୍ତଙ୍କ ପାଇଁ ଗୋଟେ ତାଙ୍କ ଲୁଗାପଟା, ଯାହାକି ବ୍ରାହ୍ମଣକୁ ଦକ୍ଷିଣ ଛଞ୍ଚା ଇଏ ଦେବାକୁ ସବୁ ମଠା ସବୁ ନେଇକି ଆସିଥିଲା। ସେ ମିନିମମ୍ 15,000 ଟଙ୍କାର ସାମାନ ନେଇକି ଆସିଥିଲା। ସେଠି କ'ଣ କଲୁ, ଆମେ ସେଇ ବସ୍ତାଟାକୁ ସେଠି ଛାଡ଼ିଦେଲୁ ଆଉ ଆମେ ସବୁ ଆସିକି ଆଉ ଗୋଟେ ମଠରେ ରହିଗଲୁ। ହେଲେ ସକାଳ ଆମେ ଦର୍ଶନ କଲୁ, ଜଗନ୍ନାଥ ଦର୍ଶନ କଲୁ, ଅଭଡ଼ା ଖାଇଲୁ। ସନ୍ଧ୍ୟା ପର୍ଯ୍ୟନ୍ତ ଆମର ମନ ନାହିଁ କି ସେଇ ବ୍ୟାଗ୍ଟା ରଖିଦେଇଛୁ ବୋଲି। ଯେତେବେଳେ ସନ୍ଧ୍ୟା ହେଲା, ଆମେ ଶ୍ୱେତଗଙ୍ଗା ଆଡ଼କୁ ଗଲା ବେଳୁ ଆମ ଭଉଣୀ ମନେ ପକେଇଲା କି ସେ ବ୍ୟାଗ୍ଟା କୁଆଡ଼େ ଗଲା ନା, ଆମେ ଦୁଇଟା ରୁମ୍ ନେଇଥିଲୁ, ତ ଏଇ ରୁମ୍ରେ ଥିବ କି ସେଇ ରୁମ୍ରେ ଥିବ, ଦେଖିଲା ବେଳକୁ କେଉଁ ରୁମ୍ରେ ନାହିଁ। ତ ଆମେ ଭଉଣୀମାନେ କ'ଣ କଲୁ କି ଆଉ ରୁମ୍କୁ ଦେଖିକି କିଛି ମିଳିବନି, ଚାଲ ଆମେ ସେ ମଠକୁ ଯିବା। ସେତେବେଳେ ଆମେ ଚାରି ଭଉଣୀ ଯାକ ବହୁତ ଜୋରେ କାନ୍ଦି କାନ୍ଦି ଜଗନ୍ନାଥକୁ ଡାକିକି ଯାଉଥିଲୁ କି ଜଗନ୍ନାଥ, ତାର ମୋ ଜୋଇଁ ତ ନାହାନ୍ତି, ମୋ ଅପା କେତେ କଷ୍ଟରେ ସେ ଜିନିଷଟା ନେଇକି ଆସିଛି, ତାର ଦାୟିତ୍ୱ ତତେ ରହିଲା ଜଗନ୍ନାଥ କହିକି ଆମେ କାନ୍ଦି କାନ୍ଦି ଗଲୁ। ସେଇ ମଠରେ ଯେତେବେଳେ ପହଞ୍ଚିଲୁ, ସେଠି ଚାରିଜଣ ବସିଥିଲେ। ତାଙ୍କୁ ପଚାରିଲୁ କି ଆଉ ଆମେ ସକାଳେ ଆସିଥିଲୁ, ବର୍ଷା ହେଉଥିଲା, ଆଉ ଏଠି ଗୋଟେ ଆମେ ବସ୍ତା ରଖିଦେଇକି ଯାଇଥିଲୁ। ସେମାନେ କହିଲେ କିଛି ତ ନାହିଁ ବସ୍ତା। ତ ମୋ ସାନ ଭଉଣୀ କ'ଣ କଲା, ସେଠୁ ଅଫିସ୍ ରୁମ୍ ଭିତରକୁ ପଶିଗଲା, ଦେଖିଲା ସେଠି ସେ ବସ୍ତା ଅଛି। ସେ ବସ୍ତା ଦେଖିକି ଆମେ ଏତେ ଜୋରେ କାନ୍ଦିଲୁ। କହିଲାରୁ ସେମାନେ କହୁଛନ୍ତି ଯେ କ'ଣ ପାଇଁ କାନ୍ଦୁଛ? ନା, ଆମେ ତାର କଷ୍ଟଟା ଆମେ ଜାଣିଛୁ, ଜଗନ୍ନାଥ ସତରେ ଅଛନ୍ତି, ଯେଉଁଟାକି ପୁରା ଦିନଟା ସାରା ପଳେଇଥିଲା, ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ସେଇଟାକୁ ରଖିଛନ୍ତି କହିକି ହେଲା। ସେଇଟା ଗୋଟେ ବହୁତ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଦେଖୁଛି। ଆଉ ଆଜି ଆସିବାର
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ନା କହିଲେ?
ଗଞ୍ଜାମରୁ ଆସିଛି ମୁଁ, ଜୟନ୍ତୀ।
କ'ଣ ଅନୁଭୂତି?
ଅନୁଭୂତି, 5 ବର୍ଷ ତଳେ ଇଏ ରଥଯାତ୍ରା ଚାଲିଥାଏ। ହେଲେ ସେଦିନ ଇଏ ନବମୀ ଦର୍ଶନ ଥିଲା, ସନ୍ଧ୍ୟା ଦର୍ଶନ। ହେଲେ ଏତେ ଜୋର ବର୍ଷା ହେଲା ଯେ ମୁଁ କହିଲି କେମିତି ଯିବି, ମୁଁ କେମିତି ଯିବି, କ'ଣ କରିବି ବୋଲି ଘରୁ ଝିପି ଝିପି ବର୍ଷା ହେଉଥିଲା ବାହାରିଲି। ତିନ୍ତି ତିନ୍ତି ଆସିଲା ବେଳେ ଦକ୍ଷିଣ ଦ୍ୱାରରେ ଆଉ ଆସିପାରିଲିନି, ଏତେ ଜୋର ବର୍ଷା ହେଲା, ସେଇଠି ରହିଲି। ତାପରେ ଟିକିଏ ବର୍ଷା ଛାଡ଼ିଲୁ, ଦୌଡ଼ି ଦୌଡ଼ି ଆସିଲି। ଏଇଠି ଠିକ୍ ଏଇଠି ପହଞ୍ଚିଛି। ମୁଁ କ'ଣ କରି, ଗୋଟେ ଅଟୋ ନାହିଁ, ଗୋଟେ ରିକ୍ସା ନାହିଁ, କେମିତି ଯିବି? ସନ୍ଧ୍ୟା ଦର୍ଶନ 6ଟା ହେଲେ ବନ୍ଦ ହେଇଯିବ, କ'ଣ କରି ବୋଇଲେ ସେଇଠୁ କ'ଣ କଲେ, ଜଣେ ଅଟୋ ଇଏ ଗୋଟେ ଇଏ ଧରିକି, ଗୋଟେ ସ୍କୁଟି ଧରି ଗୋଟେ ପୁରୁଷ ଆସିଲେ, ଏଇଠି ଠିଆ ହେଲେ। ବୋଇଲେ ମା କୁଆଡ଼େ ଯିବ? ମୁଁ ବୋଇଲି ଆଜ୍ଞା ଆମେ ଦର୍ଶନକୁ ଯିବି ଯେ ଗୋଟେ ଅଟୋ ମିଳୁନି, ବନ୍ଦ ହେଇଯିବ। ନା ହଉ, ମୋ ଗାଡ଼ିରେ ବସ, ମୁଁ ନେଇ ଛାଡ଼ିଦେଇ। ବୋଇଲି ଛାଡ଼ିଦେ ବୋଇଲୁ, ବସିଲି, ଗଲି ଗାଡ଼ିରେ। ହେଲେ ବାଟରେ ପଚାରିଲି, ବୋଇଲି ଆଜ୍ଞା ଆଉ ଆପଣଙ୍କୁ କ'ଣ ଦେଇ ପଇସା? ନା ମୁଁ ଗଞ୍ଜେଇ ଖାଇବି, ତୁ ଯାହା ଇଚ୍ଛା ତାହା ଦେ, ମୋର କିଛି ଆପତ୍ତି ନାହିଁ, ଆଉ ତୁ ଦର୍ଶନ କରି ଆସୁ ହେଲେ ତୋତେ ବି ନେଇକି ଛାଡ଼ି ଦେଇ ସିଂହଦ୍ୱାରେ। ବୋଇଲି ନାଇଁ, ମୁଁ ଯିବି, ପରେ ଯିବି ଆଜ୍ଞା, ଯା ତୁ ବୋଇଲି। ମୁଁ ତାକୁ 20 ଟଙ୍କା ଦେଲି ଯାଚିକିରି। ବୋଇଲେ ହଉ ଯା ମା, ଖୁସିରେ ଯା ବୋଇଲେ। ମୁଁ ସେଇ ଗୋଟେ ମୋର ଜଗନ୍ନାଥ ପ୍ରତି ମୋର ଅନୁଭୂତି। ଆଉ
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ, ସନ୍ଧ୍ୟା ଆଳତି ସକାଳ ଆଳତି, ମଙ୍ଗଳ ଆଳତି ଦେଖେ। ଜୟ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ଜଗନ୍ନାଥ। କଳ୍ପନା ଓଝା, ଘର ଜିଲ୍ଲା ଯାଜପୁର, ବ୍ଲକ ବିଞ୍ଝାରପୁର, ଓଳେଇ ଚନ୍ଦନପୁର।
ଜିଲ୍ଲା ଯାଜପୁର। ଯଜ୍ଞପୁର, ଯାଜପୁର, ଯଯାତି କେଶରୀଙ୍କ ସମୟର ସ୍ଥାନ, ବିରଜା କ୍ଷେତ୍ର। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର 2024 ମସିହାରେ ମୋର ନବମ ହୋଇଥାଏ। ସେ 9 ଦିନ ଥାଏ ହାଫ୍ ଇୟର୍ଲି ପରୀକ୍ଷା ମୋର। 9 ଦିନ ପୂର୍ବରୁ ମୋତେ ଏତେ ଯେଉଁ ଥଣ୍ଡା କାଶ ହେଲା ଯେ କି ପୁରା ଏମିତି କାଶ ହେଲା, ମୋର ବାଁ ସାଇଡ଼୍ ଛାତିଟା ଫୁଲିଗଲା। ମୁଁ ସେତେବେଳେ ସବୁବେଳେ ମୁଁ ସନ୍ଧ୍ୟାରେ ପ୍ରାର୍ଥନା କରେ ଆଉ ସନ୍ଧ୍ୟା ଗୁରୁଜନମାନଙ୍କୁ ବି ପ୍ରଣାମ କରେ। ସେ ପ୍ରାର୍ଥନାରେ ମୁଁ ସବୁବେଳେ ଠାକୁରଙ୍କୁ 7 ଥର, ମୁଁ ବେଶୀ ଶିବ ଠାକୁରଙ୍କୁ ମାନେ, ଆଉ 7 ଥର ଏମିତି ଘୋରିକି ମୋ ଛାତି ଫୁଲିଗଲା, ସେଇଠି ମାରିଲି। ତାପରେ ସେ ଫୁଲା ଆସ୍ତେ ଆସ୍ତେ ମାସେ ତଥାପି ଲାଗିଗଲା କମିବାରେ, ତଥାପି ମୋ ଭକ୍ତି ରହିଲା। ତାପରେ ଜଗନ୍ନାଥ, ମୁଁ କହିଲି ଶିବ ଠାକୁରଙ୍କୁ ଡାକିଲି। ତାପରେ ମୁଁ ଜଗନ୍ନାଥ ଏମିତି ଥରେ ବାଟରେ ଯାଉଥିଲି, ମୋ ସାଇକେଲଟା ଏମିତିକି ପୁରା ମାନେ ଚେନ୍ଟା ଏମିତି ଖସିଗଲା କି ମୁଁ ପଡ଼ିବା ଅବସ୍ଥାରୁ ବଞ୍ଚିଗଲି। ଏବେ ମୁଁ ଡାକିଲି, ମାନେ ପ୍ରଭୁ ଆପଣ ଅଛନ୍ତି ସତରେ, ପୁରା ବଞ୍ଚେଇ ଦେଲେ ଆପଣ। ମୁଁ ଜାଣିନଥିଲି ମୁଁ ବଞ୍ଚିବି ବୋଲି। ପୁରା ଏମିତିକି ଖସିଗଲା, ମୋ ଗୋଡ଼ ପୁରା କଟିଯିବାର ସମ୍ଭାବନା ଥିଲା। ସେଇଠି ମୁଁ ପ୍ରଭୁଙ୍କୁ ବିଶ୍ୱାସ କଲି, ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କଲି ବୋଲି ପ୍ରଭୁ ଅଛନ୍ତି ଆପଣ। ଆଉ ଏମିତିରେ ବି ଶିବ ଜଗନ୍ନାଥ ସମସ୍ତେ ତ ଏକା। ଏଇଆ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ମାମା ସକାଳୁ ଲଗେଇଦିଏ 5ଟାରୁ, ଆମେ ଉଠିବା ପୂର୍ବରୁ ଲଗେଇଦେବ ମାମା। ସକାଳୁ ଲାଗିଥିବ ରାତି 11ଟା ପର୍ଯ୍ୟନ୍ତ। ଆମର ଯେଉଁ ଏବେ ଚାଲିଛି ରାତି 11ଟାରେ ଯେଉଁ ଚନ୍ଦନ ଲାଗି ସେଇଟା ଚାଲିଛି, ସେଇଟା ଆମେ ଦେଖୁ। ଆଉ ତାପରେ ସକାଳ ମଙ୍ଗଳ ଆଳତୀ, ଧୂପ ଆଳତୀ, ଭୋଗ ଆଳତୀ ସବୁ ଦେଖୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ଟିକେ ଆଗକୁ ଆସିଲେ, ଆଗକୁ ନା କୁହନ୍ତୁ,
ରବୀନ୍ଦ୍ର କୁମାର ଓଝା, ଘର ଯାଜପୁର,
ବଡ଼ ପାଟିରେ କହିବେ ଆଉ ଅନୁଭୂତି କୁହନ୍ତୁ।
ଯାଜପୁର ଜିଲ୍ଲା, ବ୍ଲକ ବିଞ୍ଝାରପୁରରୁ। ଆଉ ରବୀନ୍ଦ୍ର କୁମାର ଓଝା କହୁଥିଲି। ମୋର ଅନୁଭୂତି ଏହା ରହିଲା ଯେ ମୋର 2 ମାସ ତଳେ ବହୁତ ଦେହ ଖରାପ ପଡ଼ିଗଲା। ଯେ ମୁଁ ବାହାରେ ରହେ, ମୁଁ ବାହାରେ କାମ କରୁଥିଲି। ଆଉ କାମ କରିବା ଭିତରେ ବହୁତ ଅସୁବିଧା, ଆଉ ଅସୁବିଧା ଏମିତି ହେଲା ଯେ ମୋର ଛୁଆ ପିଲା ବର୍ଗକୁ ନେଇକି ରହେ, ମୁଁ ବହୁତ କଷ୍ଟ ପାଇଲି। ମୁଁ କହିଲି ଏମିତି ଯାଇକି ମେଡ଼ିକାଲରେ ଦେଖେଇଲି। ମେଡ଼ିକାଲରେ ଦେଖିଲା ପରେ ଡକ୍ଟର କହିଲେ ଏତେ ପଇସା ଖର୍ଚ୍ଚ ହେବ, ଏମିତି ଦେଖେଇବେ ଆଉ ଦେହ ପା କେମିତି ହେବ, କ'ଣ ହେବ। ତାପରେ ମୁଁ ବହୁତ ଡରିଲି। ମୁଁ କହିଲି କେମିତି କ'ଣ କରିବି ଏଠି, ମୁଁ ତ ବହୁତ କଷ୍ଟରେ ଅଛି। ତାପରେ ମୁଁ ଠାକୁରଙ୍କୁ ଡାକିଲି। ମୁଁ କହିଲି ଜୟ ଜଗନ୍ନାଥ ପ୍ରଭୁ, ଆପଣ ହିଁ ମୋତେ ସାହା ଭରସା ହେବେ। ତାପରେ ମୋର ଦେହ ଅସୁସ୍ଥ ରହିଲା, ମୁଁ ସେଠୁ ଘରକୁ ଆସିବି ବୋଲି ବହୁତ ଚିନ୍ତା କଲି। ଘରକୁ ପଳେଇ ଆଇଲି। ଘରକୁ ଆଇଲା ପରେ ଯାଇକି ମେଡ଼ିକାଲରେ ଗଲି। ମେଡ଼ିକାଲରେ ଦେଖେଇଲା ଭିତରେ ମୋର ଅପରେସନ୍ ହେଲା। ଅପରେସନ୍ ହେଲା ଭିତରେ ମୁଁ ଠାକୁରଙ୍କୁ ଜଣେଇଲି ଯେ ପ୍ରଭୁ, ମୋର ମାନସିକ ରହିଲା, ମୋ ଦେହ ଖରାପ ଯଦି ମୋର ଭଲ ହେଇଗଲା ପରେ ମୋତେ ମୁଁ ଆପଣଙ୍କର ଦର୍ଶନ କରିବି, ଆମ ପରିବାର ବର୍ଗକୁ ନେଇକି ମୁଁ ଦର୍ଶନ କରିକି ମୁଁ ଆସିବି ନିଶ୍ଚିତ ପ୍ରକାରରେ। ମୋର 2 ମାସ ତଳରେ ଏଇ ଘଟଣା ଘଟିଲା ପରେ ମୋର ସୁସ୍ଥ ହେଲି। ସୁସ୍ଥ ହେଲା ପରେ ବହୁତ ଭଲ ଲାଗିଲା। ତାପରେ ମୁଁ ଠାକୁରଙ୍କୁ ଚାହିଁଲି ଯେ ମୋର କେବେ ମୁଁ ଯାଇକି ପହଞ୍ଚିବି, ମୁଁ କେମିତି ଯାଇକି ପହଞ୍ଚିବି ଆପଣଙ୍କର ସବୁ। ତାପରେ ମୋତେ ଆଣିକି ଆଣିଲେ ପଡ଼ିଲେ। ମୁଁ କାଲିରୁ ବାହାରିଥିଲି ମୁଁ କେମିତି ଆସିବି ବୋଲି। ଆଜି, ହଁ, ଆଜି ଆସି ପହଞ୍ଚିଲି।
ଆଜି ଆସି ପହଞ୍ଚ।
ଆଜି ଆସି ପହଞ୍ଚିଲି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ, ନା କହିଲେ?
ସୁମିତ୍ରା ଓଝା, ମୁଁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଓଳେଇ ଚନ୍ଦରପୁରରୁ ଆସିଛି।
ଯାଜପୁର ଜିଲ୍ଲା। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି, ଆମ ପରିବାର ସହିତ ଆସିଥିଲୁ ଜଗାଙ୍କୁ ଦର୍ଶନ କରିବା ପାଇଁ। ସେଠୁ ଲଜରେ ରହିଲୁ। ପୁଅ କ'ଣ କଲା ନା, ଜଗାଙ୍କୁ ଦର୍ଶନ କରି ଗଲା ପରେ ସମୁଦ୍ର କୂଳକୁ ଗଲୁ। ଗଲା ପରେ ସେଠି ପୁଅ ଆମ ସାଥିରେ ଥିଲା। ସେଠି କ'ଣ କଲା ନା, ସିଏ ତାର ନ କହିକି ସେଠୁ ପଳେଇ ଆସିଲା ଲଜ୍କୁ। ଆମେ ସେଠି ବହୁତ ଖୋଜିଲୁ, ଖୋଜି ଖୋଜି 2-3 ଘଣ୍ଟା ବିତିଗଲା। ସେଇଠୁ କ'ଣ କରିମୁ, ଆମେ ବହୁତ କାନ୍ଦୁଣ ମାନ୍ଦୁଣ ହେଇକି ପୁରା ଖୋଜି ସାରିଲା ପରେ ମିଳିଲାନି। ଯେତେବେଳେ ଆସିକି ଫେରେ ହୋଟେଲରେ ଦେଖିଲା ବେଳକୁ ସେଠି ଗୋଟେ କ'ଣ ଗାଡ଼ି ଭିତରେ ତାର ବସିଛି। ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲୁ। ସେଇଦିନ ଠାରୁ ମାନସିକ ଥିଲା ଆସିକି କେମିତି ଦର୍ଶନ କରିକି ଯିମୁ ବୋଲିକି। ଆଜି ଯୋଗ ସୁଝିଲା, 3 ବର୍ଷ ପରେ ଆସିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା ସାର୍, ସକାଳୁ ରାତି 12ଟା ଯାଏଁ ଦେଖୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ନା କୁହ।
ନା, ଚଞ୍ଚଳା ବାରିକ।
କ'ଣ ନା?
ଚଞ୍ଚଳା ବାରିକ।
ଚଞ୍ଚଳା। ଆଲୋ ମୋ ମା ଚଞ୍ଚଳା ମା ଲୋ, ଚଞ୍ଚଳ ଆଉ ଯିବନି ଏଇନା, ଚଞ୍ଚଳ ଛାଡ଼ିବିନି। ହଁ, ଘର କୋଉଠି?
ବାଲିଘାଟ, ବାଲିଘାଟ।
ବାଲିଘାଟ।
କୋଉଠି? ଯାଜପୁର?
ଏଇଠା।
ଏଇଠା ମାନେ କୋଉଟା? ବଡ଼ଦାଣ୍ଡରେ?
ପୁରୀ।
ପୁରୀ। ଆ ମା, ପୁରୀ କହୁନ ବାଲିଘାଟ। ଆମେ ସିନା ଜାଣିଛୁ ବାଲିଘାଟ, ବାଲିଗୁଆଳି, ଆଉ ଯିଏ ବମ୍ବେରେ ରହୁଛନ୍ତି ସେ କ'ଣ ଜାଣିଛନ୍ତି? ଆ ଇଏ ମା। ଆଚ୍ଛା ହଉ, ବୟସ କେତେ ହେଲା?
ବୟସ 60।
3 କୋଟି 60?
ହଁ।
3 କୋଟି ନୁହଁ, 60 ନା କ'ଣ?
3 କୋଟି 15।
3 କୋଟି ଖଣ୍ଡ ହବ। ହଁ, ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, କହିବି କ'ଣ, ମୋ ପୁଅ ଆଇଥିଲା ଚାକିରିରୁ, ଆଉ ଚାକିରିରୁ ଆଇଥିଲା, ସାଙ୍ଗେ ସାଙ୍ଗେ ଆସିକି ସଞ୍ଜ ଗୁଡ଼େ ଘରେ ବସିଲା, ବସିକିରି ଆଉ ସକାଳକୁ ଗୋଡ଼ଟା କ'ଣ ହେଇଗଲା। ଆଉ ଗୋଡ଼ଟା ହେଲା ଯେ ମାଲ ବୋପାଲ ହେଇକିରି ତାକୁ ରାତିରେ ନେଇକି ଗଲୁ ଡାକ୍ତରଖାନା। ଆଉ ରାତିରେ ଡାକ୍ତରଖାନା ନେଇକି ଗଲୁ, କହିଲେ ଅପରେସନ୍ ହେବ, ଇଏ ହେବ, ସିଏ ହେବ। ମୁଁ କହିଲି ହେ ଜୟ ଜଗନ୍ନାଥ, ଗୋଟିକ ପୁଅ ମୋର, ଆଉ କେହି ନାହିଁ। ମୋ ପୁଅ ଚାକିରିରେ ଥିଲା, ଛୁଟି ଧରିକି ଆଇଲା। ହେ ଜଗନ୍ନାଥ, ତମେ କେମିତି ଆଉ କେମିତି ଭଲ କରିଦେବ। ଆଉ ସେଇଥିପାଇଁ ଅପରେସନ୍ ଫପରେସନ୍ ହେବ କହିଲେ, ପାରାଲିସିସ୍ ହେଇଯିବ ଯେ ଜୟ ଜଗନ୍ନାଥକୁ ଡାକିକି ବାନା ଯାଚିଛି, ଆର ମାସରେ ବାହିବି। ମୁଁ କହିଲି ଟିକେ ଯାଇକିରି ଟିକେ ଅନୁମତି କହିକି ଆସିବି।
ହଉ, ଜୟ ଜଗନ୍ନାଥ ଟିଭି ଦେଖ ଟି, ଧର ଏଇଟା। କେତେବେଳେ କେତେବେଳେ ଦେଖ?
ଦିନ ରାତି।
ହଉ ନିଅ, ଏଥିରେ ଭଜନ ଲେଖା ହେଇଛି।
ଆଉ ଗୋଟିଏ କହିବି।
ହଉ, ଏଥିରେ ଭଜନ ଲେଖା ହେଇଛି, ପଢିବ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ହଁ, ନା କହିଲେ?
ତିଲୋତ୍ତମା ବାରିକ, ପୁରୀ ବାଲିଘାଟରୁ ଆସିଛି।
ପୁରୀ ବାଲିଘାଟ।
ପୁରୀ ବାଲିଘାଟରୁ ଆସିଛି।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା?
ସାର୍, ମୋର ପେଟ ମାରୁଥିଲା, ପେଟ ବହୁତ ଜୋରେ ମାରିଲା। ବହୁତ 3-4 ବର୍ଷ ଏମିତି ବହୁତ ମେଡ଼ିକାଲ ବୁଲିଲି। ସମସ୍ତେ କହିଲେ ୟୁଟ୍ରେସ୍ ଭିତରେ ଟ୍ୟୁମର୍ ହେଇଛି। ଛୋଟଟେ ହେଇଥିଲା ବୋଲି କେହି ଅପରେସନ୍ କରିବାକୁ ମଙ୍ଗନ୍ତିନି, ମେଡ଼ିସିନ ଦିଅନ୍ତି, କିନ୍ତୁ ଯେଉଁ ପେଟ ମରାକୁ ସେଇ ପେଟ ମାରେ। ସେମିତି ହେଇ ହେଇକି 24ରେ ଅପରେସନ୍ ହେଲି ସାର୍। ବହୁତ ପାଚିଲା, ସିରିୟସ୍ ହେଲା। ତାପରେ ଅର୍ଜୁନ ଦାସ ପାଖକୁ ଯାଇକି ଟ୍ରିଟମେଣ୍ଟ ହେଲି। ତା ଭିତର ସିଲେଇ ଫିଟିକି କଣା ହେଇକି ସିରିୟସ୍ ହେଇଯାଇଥିଲା। ତଥାପି ସାର୍, ଏତେ ମେଡ଼ିସିନ ଏତେ ଇଏ ହେଇକି ସେ କହୁଥିଲେ ସେକେଣ୍ଡ ସିଲେଇ କରିବା ପାଇଁ, କିନ୍ତୁ ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକି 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 ଡାକିକା ସେ ଭଲ କରିଦେଲେ, କିନ୍ତୁ ଆଉ ସେକେଣ୍ଡ ସିଲେଇ ହେଲାନି। କିନ୍ତୁ ସାର୍, ଆଉ ଟିକେ ଟିକେ ପେଟ ମାରୁଛି, ମୁଁ ବହୁ ମାନେ ଟିକେ କଷ୍ଟ ଲାଗୁଛି। ମୁଁ କ'ଣ କରିବି ସାର୍ଙ୍କୁ, ଠାକୁରଙ୍କୁ ତ ମୁଁ ସବୁ ଇଏ କରୁଛି, ନା ମୁଁ ଡାକି ଜାଣୁନି, ନା କିଛି ଭୁଲ ରହୁଛି ନା କ'ଣ ରହୁଛି ସାର୍, ମୁଁ କିଛି ଜାଣିପାରୁନି। ତାପରେ ସାର୍, ମୋ ପୁଅ ବି ବହୁତ ମାନେ ଦୁଷ୍ଟ ହେଇକି।
ମା, ଇଏ ସବୁ ଯାହା ଅଛି କାଳିଆକୁ ଜଣାଅ। କାଳିଆ ଯଦି ତମର ଏତେ କଥା ଶୁଣିଛି, ତାହେଲେ ଏଇଟା କାହିଁ ନ ଶୁଣିବ? ଟିକେ ଭରସା ରଖ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ଆଜ୍ଞା।
ହଉ, ମହାପ୍ରଭୁଙ୍କୁ ଦର୍ଶନ କର ଆଉ ମହାପ୍ରଭୁଙ୍କୁ ଦୁଃଖ ଜଣାଅ, ସବୁ ଦୁଃଖ ଦୂରେଇ ଯିବ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆଚ୍ଛା, ଗୋଟେ ମିନିଟ୍, ମୁଣ୍ଡିଆ ନାହିଁ, ସାର୍ଙ୍କୁ ଗୋଟେ ଡାକି। ସାର୍ ଆସନ୍ତୁ। ଟିକେ ଆସନ୍ତୁ, ଟିକେ ସିଧା ଦେଖନ୍ତୁ।
ଜଗନ୍ନାଥ, ଜୟ ଜଗନ୍ନାଥ।
ହାତ ତଳକୁ ନା କୁହନ୍ତୁ।
ଜୟନ୍ତ ପଣ୍ଡା, ବାଲେଶ୍ୱର।
ଘର? ଆଚ୍ଛା, କ'ଣ ଅନୁଭୂତି ଅଛି ସାର୍?
ମୋର ଅନୁଭୂତି ତ ବହୁତ ବହୁତ ଅନୁଭୂତି ଅଛି। ଆଜିର ଅନୁଭୂତି ମୁଁ କେବଳ କହୁଛି। ଆଜି ମୁଁ ଗୋଟେ ପରମିସନ୍ ପାଇଁ ଯାଇଥିଲି ଜଗନ୍ନାଥ ୟୁନିଭର୍ସିଟିକୁ, ଯେଉଁଠିକି ଭିସି, ରେଜିଷ୍ଟର, କଣ୍ଟ୍ରୋଲର କେହି ବି ନଥିଲେ, କାରଣ ତାଙ୍କର ମିଟିଂ ଥିଲା। ମୁଁ ଜଗନ୍ନାଥଙ୍କୁ ଡାକିଲି ଯେ ମୋତେ ରାତିରେ ତିରୁପତି ଯିବାର ଅଛି, ମୁଁ କ'ଣ କରିପାରିବିନି? ଅପେକ୍ଷା କଲି, 4:30 ବେଳେ ଭିସି ଆସିଲେ। ମୁଁ ତାଙ୍କୁ ଗୋଟେ ସ୍ଲିପ୍ ଦେଲି, ସାର୍ ଟିକେ ଦେଖା କରିବି। ସିଏ ତାଙ୍କ ନିଜର କିରାନୀ ନଥାନ୍ତି, ତାଙ୍କ ଘରକୁ ପଠେଇଲେ ଯେ ତାଙ୍କ ଘରୁ କରି ଆଣନ୍ତୁ। ମୁଁ କରି ଆଣିଲି, ସାର୍ ଦସ୍ତଖତ କରିଦେଲେ ସାଙ୍ଗେ ସାଙ୍ଗେ। ଏ ଅନୁଭୂତି ଭାରି ନିଆରା ଅନୁଭୂତି। ସେମିତି ମନ୍ଦିର ପ୍ରବେଶ ଆଜି ମଧ୍ୟ ମୋର ଗୋଟେ ଅନୁଭୂତି ଥିଲା। ମନ୍ଦିର ମୁଁ ରାତିରେ ସବୁଦିନ ଆସେ, ଆଜି ଯେହେତୁ ପଳେଇ ଯିବି, ତେଣୁ ଟିକେ ପଶ୍ଚିମ ଦ୍ୱାର ପଟେ ପଶିବାକୁ ଗଲି ଏବଂ ଦର୍ଶନ କଲି। ଦର୍ଶନ ପାଇବାର ମହା ଆନନ୍ଦ ମୋତେ ମିଳିଛି। ତେଣୁ ଜଗନ୍ନାଥଙ୍କର ଅପାର କୃପା, ମାନେ ଜଗତର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭିକୁ ମଧ୍ୟ ମୁଁ ସ୍ୱାଗତ କରୁଛି ତାଙ୍କର ଏ ନିଆରା କାର୍ଯ୍ୟକ୍ରମ ପାଇଁ। ଜୟ ଜଗନ୍ନାଥ।
ଆପଣ କ'ଣ କରନ୍ତି?
ମୁଁ ଶିକ୍ଷକ ଥିଲି, ରିଟାୟାର୍ଡ଼ ହେଇଯାଇଛି 25 ମସିହାରୁ।
କେବେଠାରୁ ଅବସର ନେଲେଣି?
ସିଏ ଗୋଟେ ଭାରି ଦୁଃଖଦାୟକ ଜୀବନ। ଆମକୁ ପେନସନ୍ ମିଳେନି 35 ବର୍ଷ ଚାକିରି କଲା ପରେ। ମାନେ ଯେଉଁଦିନ ଆମେ ରିଟାୟାର୍ଡ଼ କଲୁ ସେଇଦିନ ଆମର ଜିରୋ, କିଛି ଟଙ୍କାଟେ ବି ଆମେ ପାଉନୁ। ତାକୁ ମଧ୍ୟ ମୁଁ ଆଜି
ମହାପ୍ରଭୁଙ୍କୁ ଜଣେଇଛି। ମହାପ୍ରଭୁଙ୍କୁ ଯୋଉଠି ଜଣେଇ ଦେଲେ ଆଉ ତାପରେ କିଛି ଆବଶ୍ୟକ ନାହିଁ।
ଆଜ୍ଞା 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 ଆଜ୍ଞା
ବୁଝିପାରୁଛନ୍ତି ନା ନାହିଁ? ଥରେ ତାଙ୍କ ପାଖରେ ହାଜିରି ଲାଗିଗଲା ପରେ ତା କାମ ତାଙ୍କର।
ଆଜ୍ଞା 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 ଆଜ୍ଞା।
ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି? ଟିକେ ଇଆଡ଼ିକି ଆସୁନାହାନ୍ତି, ଆସନ୍ତୁ, ଉପରକୁ ଆସନ୍ତୁ,
ଦେଖନ୍ତି ବହୁତ ସମୟ। ପ୍ରାୟ ମୁଁ ରାତିରେ ବସିକି ଦେଖେ, ରାତିରେ ଦେଖେ।
ହାତ ତଳକୁ କରୁନାହାନ୍ତି, ହାତ ତଳକୁ କରନ୍ତୁ।
ମୋର ନିଜର ସମସ୍ତ କର୍ମ ସାରିଲା ପରେ ଟ୍ୟୁସନ୍ ଟିକେ ଅଛି, ନହେଲେ ବଞ୍ଚିବା ପାଇଁ ଭାରି କଷ୍ଟଦାୟକ ଜୀବନ, କାରଣ ଆମେ ଏବେ କିଛି ପାଉନୁ। ମୁଁ ରାତିରେ ଦେଖେ ବସିକି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲେ?
ଲିଲି ସାବତ, ଲିଲି ସାବତ, କଟକରୁ ଆସିଛି।
ହଁ, ଘର?
ଆମର ପ୍ରପର ଘର ହେଲା ଦୁର୍ବନ୍ଧ।
ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
କୃଷ୍ଣାୟ ବାସୁଦେବ ହରେ ପ୍ରଣତାଭି ପ୍ରଣତ ହେ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମୋର ଅନୁଭୂତି ବହୁତ ଅନୁଭୂତି ଅଛି, କିନ୍ତୁ ବର୍ଷ ତଳର ଗୋଟେ ଛୋଟ ଅନୁଭୂତି କହୁଛି। ମୋ ପୁଅକୁ ଜ୍ୱର ହେଇଥିଲା। ଜ୍ୱରରେ ପୁରା 15 ଦିନ ଖଣ୍ଡେ, 15 ଦିନ ଜ୍ୱରରେ ଶୋଇଲା। କେତେ ମେଡ଼ିକାଲ ବୁଲି ବୁଲି ସବୁ ମେଡ଼ିସିନ ଦେଇ ଦେଇ ଚେଞ୍ଜ ହେଲା, ସେ ଭଲ ହେଲାନି ଜ୍ୱର। ତଥାପି ଗୋଟେ ଡକ୍ଟର କେମିତି ଚିହ୍ନିଲେ, ଯେମିତି ଭଗବାନ ତାଙ୍କ କଣ୍ଠରେ ବସିଲା ଭଳିଆ ପୁରା ଗୋଟେ ଗୋଟେ ରୁମ୍ ନେଇକିରି ଛୁଆର ପୁରା ଦେହରୁ କପଡ଼ା ଓହ୍ଲେଇକିରି ପୁରା ଚେକ୍ କଲେ।
ମଝିରେ ଠିଆ କହନା, ଜାଣି ହଉନି ନା, ମଝିରେ ସବୁ ଲାଇନ ଥୋଡ଼ା ରହିଯିବ ଲାଇନ।
କପଡ଼ା ଓହ୍ଲେଇକିରି ଚେକ୍ କଲେ। ଚେକ୍ କରିକିରି ତାପରେ ସବୁବେଳେ ମୁଁ ଛୁଆକୁ ନିର୍ମାଲ୍ୟ ତୁଳସୀ, ସେ ଜଗନ୍ନାଥ ଫଟୋ ଅଛି ଘରେ, ତୁଳସୀ ଆଣିକିରି ନିର୍ମାଲ୍ୟ ଆଣିକି ଦିଏ। ଜୟ ଜଗନ୍ନାଥ ଟିଭିରେ ଡାକିକିରି ଭଗବାନ କାନ୍ଦିକିରି କୁହେ, ଆଉ ପ୍ରଭୁ, ମୋ ଛୁଆ 15 ଦିନ ଜ୍ୱର ଭଲ ହେଉନି, 15 ଦିନ ହେଇଗଲା, ମୋ ଛୁଆ ଖାଇପାରୁନି ଜ୍ୱର।
ହେଲା କ'ଣ ତାପରେ?
ତାପରେ ଡକ୍ଟର ଜଣେ ଦେଖିଲେ, ଯେଉଁ ସେ ଡକ୍ଟର ପୁରା ଦେହରୁ କପଡ଼ା ପୁରା ଓହ୍ଲେଇକିରି ତାକୁ ଦେଖିଲେ, ଚେକ୍ କରି ସେ କହିଲେ କି ଟିଙ୍କ ଚୋବେଇ ଦେଇଛି, ଜ୍ୱର ଛାଡ଼ୁନି, ଆଉ ଆ ପାଇଁ ତ ମେଡ଼ିସିନ ନାହିଁ, କିନ୍ତୁ ବଡ଼ ଲୋକର ମେଡ଼ିସିନ ଅଛି, ତମକୁ ସେଇ ମେଡ଼ିସିନ ଦେବି, ତମେ ଗୋଟେ ପେପରରେ ତାକୁ କାଢ଼ିକିରି ଚାରି ଭାଗ କରି ଭାଗେ ଛୁଆକୁ ଦେବ।
ତାପରେ
ସେଇ ଟାଇପ୍ରେ ସେମିତି କରିବାରୁ ଭଗବାନଙ୍କର ଜ୍ୱର ଭଲ ହେଇଗଲା। ଆଉ ଭଗବାନଙ୍କୁ ବି ଡାକୁଥିଲି। ସେଇ ଡକ୍ଟର ସେ ଜଗନ୍ନାଥ ତାଙ୍କ କଣ୍ଠରେ ବସିଲେ, ସେ ଜ୍ୱରକୁ ଚିହ୍ନିଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ସେଥିପାଇଁ ସକାଳ ଦର୍ଶନ ମୋର ଜଗନ୍ନାଥ ଟିଭିରେ ଆରମ୍ଭ, ଆଉ ରାତି ସେ ଗୀତ ଗୋବିନ୍ଦ, ଜୟଦେବ କୃତ୍ୟଙ୍କର ଗୀତ ଗୋବିନ୍ଦ ଦେଖେ, ଆଉ ରାତି ଶେଷ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ନା କହିଲେ?
ଲକ୍ଷ୍ମୀପ୍ରିୟା ସାହୁ,
ଘର
ଗଣ୍ଡଳା, ଗଞ୍ଜାମ,
କୋଉ ଜିଲ୍ଲା?
ଏ କାଟ ହିଞ୍ଜିଳି କାଟ ଜିଲ୍ଲା।
ଗଞ୍ଜାମ ଜିଲ୍ଲା। ଆଉ କ'ଣ ଅନୁଭୂତି ଅଛି?
ଆଉ ଏମିତି ମଧ୍ୟ ଖରାପ ଥିଲା, କିଛି ନଥିଲି। ଏଣ୍ଡୋସ୍କୋପ କରାହେଲା, ତାପରେ ଅଲ୍ଟ୍ରାସାଉଣ୍ଡ କରାହେଲା, ପେଟରେ ଘା ହେଇଯାଇଛି ବୋଲି କହିଲେ ଡାକ୍ତର।
ମୋ ମୁହଁରେ ଦେହ ଖରାପ ନାହିଁ, ସିଆଡ଼େ।
ମା ତମେ ଜଏନ୍ ହେଇଯାଅ, ତମର ଘା ହେଇ ପୂଜ ହେଇଗଲାଣି ପେଟରେ ବୋଇଲେ। ମୁଁ ରହିଲିନି, ମୁଁ କହିଲି ମୁଁ ପଳଉଛି। ତାପରେ ଆସିଲି, ଔଷଧ 10 ଦିନ ପାଇଁ ଦିଅ କହିଲି, 10 ଦିନ ଆଣିଲି। ତାପରେ ସେ ନିରିମାଇଲେ ତୁଳସୀ ଖାଇଲି। ସେଦିନଠୁ ମୁଁ ସୁସ୍ଥ ଅଛି। ଜଗନ୍ନାଥ ପରେ ଆଡ଼ୁ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୁଁ ରହିପାରୁନି, ଘଡ଼ିଏ ହେଲେ କେଣ ରହିପାରୁନି।
ଜୟ ଜଗନ୍ନାଥ ଟିଭି।
ଆଉ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ, ହାତ ତଳୁ କଲେ, ନା କୁହନ୍ତୁ।
ରଶ୍ମିତା ମହାନ୍ତି, ରଶ୍ମିତା ମହାନ୍ତି, କଟକରୁ ଆସିଛି, ଘର ଜଗତସିଂହପୁର।
ଘର? କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଆଜ୍ଞା ବହୁତ, କିନ୍ତୁ ଗୋଟିଏ ଅନୁଭୂତି ଆଜି ମୁଁ କହୁଛି। ଯେତେବେଳେ ମୋ ପୁଅ ନବୋଦୟ ସ୍କୁଲକୁ ଯାଉଥିଲା ପଢ଼ିବାକୁ, ନବୋଦୟ ପାଇଥିଲା, ଅଥଚ ଆମେ ଜାଣିନଥିଲୁ। କିନ୍ତୁ ନବୋଦୟରୁ ଫୋନ୍ ଆସିଲା ଯେ ତମ ପୁଅ ନବୋଦୟ ପାଇଛି। ସେଦିନ ତ ଯାହା ଦୁଃଖ ଲାଗିଥିଲା ଲାଗିଥିଲା, କିନ୍ତୁ ଯେଉଁଦିନ ତାକୁ ଆମେ ଛାଡ଼ିବାକୁ ଗଲୁ ନବୋଦୟ,
ମାନେ ନବୋଦୟ ପାଇଛି ବୋଲି ଶୁଣିଲେ ଦୁଃଖ ଲାଗିଲା?
କାନ୍ଦ ଲାଗିଲା। କାହିଁକି ଛୁଆ ଟିକେ ଗୋଟିଏ ବୋଲି ଛୁଆ ମୋର ସିଏ, ତାକୁ ଛାଡ଼ିବା ଆମେ, ସେ ବହୁତ ହୋମ୍ ସିକ୍ ପୁଅଟି।
ମୁଁ କାହିଁକି କିଛି ବୁଝିପାରିଲିନି। ନବୋଦୟ ପାଇଲା, ଗୋଟେ ପିଲାଟା ଭଲ ପାଠ ପଢୁଛି, ନବୋଦୟ ପାଇଲା, ଆଉ ଦୁଃଖ କ'ଣ ଲାଗିଲା?
ଆଜ୍ଞା ଦୁଃଖ ଏଇଥିପାଇଁ ଲାଗିଲା ଯେ ଖୁସିରେ ଆଜ୍ଞା ପୁରା ପୁଅ ମୋର ଗୋଟିଏ ବୋଲି ପୁଅ ସାର୍, ଗୋଟିଏ ବୋଲି ପୁଅ।
କ'ଣ ଖୁସିରେ ଦୁଃଖ ଲାଗିଲା? ଆଁ,
ତାପରେ ନାଇଁ ସାର୍, ଗୋଟେ ଏଣ୍ଟ୍ରାନ୍ସ ଦେଇ ଦେଇଥିଲୁ।
ତାହେଲେ ନବୋଦୟକୁ କାହିଁ ଛାଡୁଥିଲ?
ସେ ପୁଣି କଟକ ଜିଲ୍ଲାର, ଆମେ କଟକରେ ରହୁଥିଲୁ, ସେ କଟକ ଜିଲ୍ଲା ଟପ୍ 3ରେ ଥିଲା।
ହଁ,
ଆମେ ଜାଣିନଥିଲୁ ପାଇଛି ବୋଲି, କିନ୍ତୁ ନବୋଦୟରୁ ଯେତେବେଳେ ଫୋନ୍ ଆସିଲା ଆମକୁ ଆଶ୍ଚର୍ଯ୍ୟ ଲାଗିଲା ଯେ
ହେଲା ତାପରେ କ'ଣ ହେଲା? ଛାଡ଼ିଲା ବେଳକୁ ଆଉ ଦୁଃଖ ଲାଗିଲା। ହଁ, ତାପରେ?
ଛାଡ଼ିଲା ବେଳେ ତ ଦୁଃଖ ଲାଗିଲା। ସେଦିନ ଛାଡ଼ିକି ଆସିଲୁ, ତା ପରଦିନଠୁ ଖାଲି କାନ୍ଦିଲା ଯେ ମୁଁ ମମି ରହିବିନି ସେଠି ଆଉ।
ହଁ, ତାପରେ କ'ଣ ହେଲା?
ସେଠୁ ବହୁତ କାନ୍ଦିଲା। ମୁଁ ବହୁତ ଜଗନ୍ନାଥଙ୍କୁ ଡାକିଛି, ମୁଁ କହିଲି ଠାକୁର ମୋ ପୁଅକୁ ଯେମିତି ହେଲେ ଅଗଷ୍ଟ ସେପ୍ଟେମ୍ବର ମାସ ହେଇଗଲାଣି, ଆଉ କେଉଁଠି ନେଇ ସ୍କୁଲରେ ଆଡ଼ମିସନ୍ କରିବି, କ'ଣ କରିବି?
ବହୁତ କଷ୍ଟ ଲାଗିଲା। ମୁଁ ବହୁତ ଜଗନ୍ନାଥଙ୍କୁ ଡାକିଛି। ସେବେଠାରୁ ସେ ଆସିଲା। ଆସିଲା ପରେ ମୁଁ ଆମର ଜଗତସିଂହପୁର ଆମର ହାଜିପୁରରେ ଅଛି ଧ୍ୟାନକୁଦ ମନ୍ଦିର, ମୁଁ ସବୁ ଠାକୁରଙ୍କ ପାଖକୁ ତାକୁ ବୁଲିବାକୁ ନେଉଥିଲି। ସେ ନବଦ୍ୱୀପରେ ପଳେଇ ଆସିଲା, ମୁଁ ତାକୁ ସବୁ ଠାକୁର ପାଖକୁ ବୁଲିବାକୁ ନେଉଥିଲି ସେତେବେଳେ। ସେଠୁ ସେଠି କାହିଁକି ଯେଉଁ ଧ୍ୟାନକୁଦ ଅଷ୍ଟଶମ୍ଭୁ ଅଛନ୍ତି ଆମର ହାଜିପୁରରେ ଜଗତସିଂହପୁର, ମୁଁ ସେଠି ନେଲା ପରେ ସେ ନନା ଜଗନ୍ନାଥ ମନ୍ଦିର ଯେଉଁ ଧ୍ୟାନକୁଦରେ, ସେ ନନା ତାକୁ ବହୁତ ବୁଝେଇଲେ। ସେଇଦିନଠାରୁ ସିଏ ତାପରେ ସିଏ ନବଦ୍ୱୀପରେ ରହିଲା, ଆଉ ଏବେ ସେ ମେଡ଼ିକାଲ ପାଠ ପଢ଼ୁଛି ବ୍ରହ୍ମପୁରରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ସକାଳେ ଆମ ମୋ ହଜବେଣ୍ଡ ଯେ ସବୁଦିନ ଲଗେଇ ଦିଅନ୍ତି, ମୁଁ ତାକୁ ଦେଖେ। ମୋ ଶାଶୁ ବି ଶ୍ୱଶୁର ସମସ୍ତେ ଦେଖନ୍ତି। ବହୁତ ମାନେ ଇଏ, ମୁଁ ଶାଶୁଙ୍କୁ ଆଣିପାରିନି, ବଡ଼ ଦୁଃଖର କଥା, ସିଏ ଆସିପାରିଲେନି ଆଜି। କିନ୍ତୁ 1 2ଟା ବେଳେ ଆସିଲି ମୁଁ।
ଆଜି ନ ଆସିଲେ ଆଉ କେତେବେଳେ ଆସିବେ, କ'ଣ ଅଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ ମା, ନା କହିଲେ?
ମଞ୍ଜୁଲତା ସାହୁ, ମୁଁ ତାଳଚେର ମା ହିଙ୍ଗୁଳାଙ୍କ ପୀଠ।
ତାଲଚେର ମା ହିଙ୍ଗୁଳାଙ୍କ ପୀଠ, ମଞ୍ଜୁଲତା ସାହୁ। କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ମୋର ଅନୁଭୂତି ତ ବହୁତ ଅଛି, ମୁଁ କିନ୍ତୁ ଅନୁଭୂତିର କାର୍ଯ୍ୟ ଗୋଟିଏ ଅନୁଭୂତି କହିବି। ମୁଁ ଆସନ୍ତା ବର୍ଷ ଆସିଥିଲି, ମୋ ଆଣ୍ଠୁ ବହୁତ ପ୍ରୋବ୍ଲେମ୍ ଥିଲା। ଏ ଲହଡ଼ି ଭାଙ୍ଗିଲା ବେଳେ ଆଣ୍ଠୁ ମୁଡ଼ି ହେଇଯାଇଥିଲା। ବହୁତ ମେଡ଼ିକାଲ ପତ୍ର ବୁଲିଥିଲି, କିନ୍ତୁ ମୁଁ କାଳିଆଙ୍କ ଉପରେ ବହୁତ ଭରସା କରିଥିଲି। ଡକ୍ଟର ପାଖକୁ ଯାଇଥିଲି, ଡକ୍ଟର ବି କହିଲେ ଆଣ୍ଠୁରେ ଇଞ୍ଜେକ୍ସନ୍ ଲାଗିବ। ମୁଁ ଡେଟ୍ ଘୁଞ୍ଚେଇକି ଘରକୁ ଆସିଥିଲି ଭାରି। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ମୁଁ ଠାକୁରଙ୍କ ଉପରେ ଭରସା ଛାଡ଼ି ଦେଇଥିଲି, ସେ ହିଁ ମୋତେ ଭଲ କଲେ। ଟିକେ ବର୍ଷେ ହେଲା ମୋ ଆଣ୍ଠୁ ଭଲ ହେଲା। ମୁଁ କହିଥିଲି ମୁଁ ଯେବେ ଭଲ ହେବି କାଳିଆ ତୋ ପାଖକୁ ଆସିବି, ତୋ 22 ପାହାଚରେ ଗଡ଼ିବି। ଆଜି ଦର୍ଶନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ସକାଳୁ ଆସିଲା ଖୁଣୁ ଗାଧେଇକି ଲଗେଇ ଦିଏ, ସନ୍ଧ୍ୟାରେ ଦେଖେ, ସନ୍ଧ୍ୟା ଆଳତି ଦେଖେ, ପ୍ରାତଃ ସମୟରେ ବି ଦେଖେ, ଅନୁଭୂତି କାର୍ଯ୍ୟକ୍ରମ ବି ସକାଳ, ଦ୍ୱିପହର, ରାତିର ଦେଖେ। ଆଣ୍ଠୁ ଏବେ ଭଲ ଲାଗୁଛି। ଲୋକମାନେ କୁହନ୍ତି ତୁ ଭୁବନେଶ୍ୱର ନ ଗଲେ ଭଲ ହବୁନି, କିନ୍ତୁ ମୁଁ କାଳିଆଙ୍କ ଉପରେ ବହୁତ ଭରସା ରଖିଥିଲି, ମୋତେ ହିଁ କାଳିଆ ଭଲ କରିବେ। ମୁଁ କେଉଁ କଟକ ଭୁବନେଶ୍ୱର ଯାଇନି, ସେଇ ଠାକୁରଙ୍କ ଉପରେ ଭରସା ରଖିକି ମୋ ଆଣ୍ଠୁ ଭଲ ହେଲା। ଏଇଠିକି ବର୍ଷେ ପୁରା ମୁଁ ଏଇଠିକି ଆସିଛି। ମୋ ବାପା ମା, ପୁତୁରା ଝିଆରୀ, ନାନୀ ଭଉଣୀଙ୍କ ସହିତ, ମୋ ପୁଅ ସହିତ ଆସିଛି, ମୋତେ ଧରିକି ଦର୍ଶନ କରିଲୁ ଆଜି, କାଲି।
ଆଜି ଦର୍ଶନ କରି କାଲି ଯିବୁ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଚାହିଁଲେ ନା କୁହନ୍ତୁ।
ବାସନ୍ତୀ ପ୍ରଧାନ।
ଘର?
ଫୁଲବାଣୀ ଜିଲ୍ଲା।
ହଁ।
ଫୁଲବାଣୀ ଜିଲ୍ଲା।
ଫୁଲବାଣୀ। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି? ହାତ ତଳକୁ କରୁନାହାନ୍ତି। ହଁ, କୁହନ୍ତୁ।
ପୁଅ ମେ ମାସରେ ଦେହ ଖରାପ ଥିଲା, ମେଡ଼ିସିନ କେତେ ଦେଇକିରି ଭଲ ହେଇପାରିଲା ନାହିଁ। ଠାକୁର ଦୟାରୁ କେମିତି ଭଲ ରହିଲା ଜଗନ୍ନାଥ ଦ୍ୱାରୁ। ଏବେ ଭଲ ଅଛି, ମେଡ଼ିସିନ ଖାଉଛି ଆଉ ବହୁତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି, ଏବେ ଏକା ଦେଖୁଛି ସାର୍ ଆଉ।
ଏବେ ଦେଖୁଛନ୍ତି?
ହଁ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସିଧା ଦେଖନ୍ତୁ ମା, ନାଁ କହିଲେ?
ଉଲି ମହାନ୍ତି।
ଘର?
କୋଦଳା ପାଖରେ ମଠ ସିଂ।
ଆଁ?
ମଠ ସରସିଂ।
କୋଉ ଜିଲ୍ଲା?
ଏଇ ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା। କ'ଣ ଅନୁଭୂତି ଅଛି?
ମୁଁ 5 ବର୍ଷ ହେଲା ଆସିବି ବୋଲି ହଉଥିଲି, କାଳିଆକୁ ଦେଖିବି ବୋଲି। 5 ବର୍ଷ ହେଲା ଆସିପାରୁନଥିବାର ପୁଅ ବୋହୂ ସବୁ ବାହାରିଲେ ତିରୁପତି ଯିବେ ବୋଲି। ତିରୁପତିରୁ ଗଲୁ ସମସ୍ତେ ସାଥୀ ହେଇ ସବୁ ଗଲୁ, ମିଶିକିରି ହସ ଖୁସିରେ ଆସିଲୁ। ଆଉ ବୋଉ କହିଲା ଚାଲ ଜଗନ୍ନାଥ ଟିକେ ଦର୍ଶନ କରିବା।
ମା ଜଗନ୍ନାଥ ଦର୍ଶନ କଲ?
ହଁ, ଦର୍ଶନ କରି ଆସିଲୁ।
ଆସିଲ, ଦର୍ଶନ କଲ ଏଠି?
ଦର୍ଶନ କରିକିରି ଗଲୁ।
ତାପରେ?
ତା ଦର୍ଶନ କରିକିରି ଗଲୁ। ତାପର ଦିନ ଆଉ ମତେ କାଳିଆକୁ ଦେଖିବାକୁ ଇଚ୍ଛା ହେଲା। ମୁଁ କହିଲି ବୋଉକୁ କହିଲି ଯିବି ବୋଲୁ, କହିଲେ ନାଇଁ ଯାଇପାରିବନି, ଆଉ ଯ ଦେଖିବା। ମୁଁ କହିଲି ପାଖରେ ଘର ତ, ଆଉ ଯିବି। ଯାଇକିରି ଆସିଲି।
ଆଉଥରେ ଗଲ?
ଆଉ ଥରେ ଆସିଲି ତାହା ଦିନ।
ତାପରେ?
ତାହା ଦିନ ଆସିଲୁ, ମୁଁ ଆଉ ଦର୍ଶନ କରିନାହିଁ ପତିତ ପାବନ ଅନେଇକିରି। ମୁଁ ପଦାରେ ଠିଆ ହେଲି, ବସିଲି, ସୁସ୍ତି ବୋଲି ମୋ ପୋଲିସ କହିଲେ, ମାଉସୀ ମାଉସୀ ତମେ ଏଇଠି ବସିଛ, ଭୋଗଟା ନିଅ।
ତାପରେ? ହେଲା, ତାପରେ କ'ଣ ପୋଲିସ କହିଲେ?
ଡାଳିମ୍ବଟେ ଧରିଗଲେ ମୋ ମାଉସୀ ପୋଲି ତା ନିଅ ଖାଇବ ବୋଲି ଭୋଗଟା ଦେଲେ। ମୁଁ ତାପରେ ସିଏ ଫେଡ଼ାରେ ଖାଇଲେ, ମୁଁ ଫେଡ଼ାରେ ଖାଇଲି। କହିଲେ ମାଉସୀ ଆମେ ବସିଛୁ ପରା, କାଳିଆକୁ ଦେଖି ଆଇଲଣି ଆରି? ମୁଁ କହିଲି ନାଇଁ ଯାଇନାହିଁ। ନା ଆସ ବୋଇଲେ ଗଲେ, ମୁଁ ଛାଡ଼ିଦେଲେ, ଛାଡ଼ିଦେଲି, ମୁଁ ପଳେଇ ଆସିଲି।
ପାଖକୁ ଆସିଛି, ଅନୁଭୂତି କିଛି ନାହିଁ।
ତାପରେ କ'ଣ କଲି, ଆସିଲି, କାଳିଆକୁ ଦର୍ଶନ କରି ଗଲି।
ଏଇ ତ ମୂଳରେ ଲାଷ୍ଟ ଆସିଲା, ମୁଁ ଆସିଲି, ସମସ୍ତଙ୍କୁ ନେଇକି ଆସିଲି, କାଳିଆକୁ ଦର୍ଶନ କଲି, ଗଲି। ହଁ, ହଉ, କାଳିଆକୁ ଦର୍ଶନ କଲ, ଗଲ। ଆଉ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁଦିନ ଦେଖୁଥାଉ।
ଏମିତି ଦେଖୁ ତ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିଲେ, ନା କୁହନ୍ତୁ, ହାତ ତଳକୁ କରନ୍ତୁ।
ସୁଲୋଚନା ନାୟକ।
ହଁ, ଘର?
ଘର ସିକିରି।
କୋଉ ଜିଲ୍ଲା?
ଓଡ଼ିଶା।
ହଉ, କ'ଣ ଅନୁଭୂତି ଅଛି?
ହଁ, ଭଗବାନଙ୍କର ଆଶୀର୍ବାଦରୁ ମୁଁ ଆସିଲି ଏଇଠିକି, ମୋତେ ଏତେ ଖୁସି ଲାଗିଲା। ଭଗବାନର କି ମୁଁ ତାଙ୍କର ଦୟା ଥିଲା, ମୁଁ କି ଜନ୍ମରେ ତପ କରିଥିଲି, ଭଗବାନଙ୍କର ଆଶୀର୍ବାଦରୁ ମୁଁ ଏଇଠି ଯେଉଁ କ୍ଷେତ୍ରରେ ମୁଁ ଠିଆ ହେଲି, ମୋତେ ଏତେ ଖୁସି ଲାଗିଲା। ସମସ୍ତିକି ମୁଁ କୋଟି କୋଟି ପ୍ରଣାମ କରୁଛି। ତମକୁ ହେଲେ ଦେଖିବାକୁ ମୋର ଖୁସି ବହୁତ ଥିଲା।
ଏଇ, ମତେ ଦେଖିଲେ କ'ଣ ମିଳିବ?
ଟିଭିରେ ସବୁବେଳେ ଦେଖୁଥିଲି, ଆଜି ଦେଖିଦେଲି ତମକୁ।
ଇଏ କ'ଣ ଟିଭିରେ କ'ଣ ଜଗନ୍ନାଥ ଦେଖାଯାଉନାହାନ୍ତି, ଖାଲି ମୁଇଁ ଦେଖାଯାଉଛି? ଆଲୋ ମା, ସତ କଥା କହିବି, ମହାପ୍ରଭୁଙ୍କୁ ଦେଖ ଶାନ୍ତି ମିଳିବ। ଆମକୁ ଦେଖିଲେ ଅଶାନ୍ତି ମିଳିବ। ଆମକୁ ଦେଖିଲେ କ'ଣ ଅଛି? ଆରେ ଆମେ ଆଜି ଅଛୁ, କାଲି ନଥିବୁ, କିଏ କୋଉଠି ଥିବ, କ'ଣ ହବ, କିନ୍ତୁ ମହାପ୍ରଭୁ ସଦାବେଳେ ଥିବେ।
ଜଗନ୍ନାଥକୁ ଏତେ ଆଶୀର୍ବାଦ ହେଲା, ତାଙ୍କର କୋଟି କୋଟି ନମସ୍କାର। ତାଙ୍କୁ ଯେଉଁ ମୁଁ ଦର୍ଶନ କଲି।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିଲେ ମା, ନା କହିଲେ?
ଦେବକୀ ବେହେରା।
ଏ ମା, ଖାଇଛୁ ନା ନାଇଁ?
ଖାଇଛି।
ଖାଇଛୁ ତ ବଡ ପାଟିରେ କହୁନୁ। କି ବେହେରା?
ଦେବକୀ ବେହେରା।
ଦେବକୀ, ମୋ ମା ଲୋ, ହେଇଲୋ ହେଇଲୋ, ବନ୍ଦିଶାଳା ଭାଙ୍ଗିକି ପଳେଇ ଯାଇଛି। ଆଉ ଅଷ୍ଟମ ଗର୍ଭରେ ଟି କିଏ ସେ? ଆରେ ଅଷ୍ଟମ ଗର୍ଭରେ ଦେବକୀଙ୍କର କିଏ ଆସିଥିଲେ?
ଶ୍ରୀକୃଷ୍ଣ।
ଜାଣିଛି ମାଟା, ସେକାଳର ମା ଇଏ। ଆଉ ଘର କୋଉଠି?
କିଶନାପୁର, ବୌଗ୍ରାମ, କଟକ ଜିଲ୍ଲା।
କୋଉ ଜିଲ୍ଲା ଲୋ ମା? କଟକ। କଟକ ଲୋକ ଇଏ ଆଉ। ଆଚ୍ଛା ହଉ, କଣ ଅନୁଭୂତି ଅଛି ସିଧା ଚାହିଁ କୁହ।
ମୋ ହଠାତ୍ ମୋ ଝିଅର ମାସ
ନା ଏଇଠି ତ ହଜମ ହେଇଗଲା। ଆଉ ଆରେ ଖାଇବା ଅଛି ଟିକେ ମଜବୁତ ହେଇ କହୁନୁ।
ମୋ ଝିଅର
ନହେଲେ କଟକରୁ ଦହିବରା ମଗେଇବା କି? ଇଏ ମା କଟକରୁ ଦହିବରା ଖାଇଲେ ଟିକେ ଜୋରିଆ କହିବ। ହଁ କହ, ବଡ଼ ପାଟିରେ
ମାସ ହେଇନଥିଲା, କହିବ ହେଇନଥିଲା, ଗୋଟେ ଝିଅ ପିଲା ହେଲା। ତାପରେ ସେ ଝିଅର ଜମା ହୋସ ହେଲାନି, ଛୋଟଟା ହେଇଥିଲା। ଆଉ ସିଏ ତାକୁ ଡକ୍ଟର କହିଲେ ଆକୁ ଆମେ ରଖି ବଞ୍ଚେଇ ପାରିବୁନୁ, ତମ ନେଇଯାଅ ତାକୁ ଏମ୍ସକୁ।
ମୋ ମୁହଁରେ କଣ ଏମ୍ସ ଅଛି ନା କଣ ହେଲା?
ଏମ୍ସକୁ ନେଇଯାଅ। ସେଇଠୁ ମୁଁ ସେଇଠୁ ରାତି ରାତି ମୋ ଝିଅ ପୁରା ପାଗଳି ଭଳିଆ ହେଇଗଲାଣି। ମୁଁ ସେଇଠୁ ତାକୁ ଜଗନ୍ନାଥକୁ ସେଇଠି ଡାକିଲି, ପ୍ରଭୁ ମୋ ନା ରକ୍ଷା କର, ମୋ ଝିଅ ଏମିତି ପାଗଳି ଭଳିଆ ହେଲାଣି।
ତାପରେ କଣ ହେଲା?
ତାପରେ ପ୍ରଭୁଙ୍କ ଦୟାରୁ ମୋ ନାତୁଣୀ ଭଲରେ ଅଛି।
ଭଲରେ ହେଲା।
ହଁ, ସବୁ ହଁ।
ଜୟ ଜଗନ୍ନାଥ ଟିଭି ଦେଖା ହୁଏ ଏଠି? ହଁ, ମା ଖୁସି ହେଇଗଲା। ହଉ ଲୋ ମା, ଯେତିକି ଅନୁଭୂତି କହିଲୁ ଆଉ କଣ ବାକି ଅଛି? ଜୟ ଜଗନ୍ନାଥ। ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ସିଧା ଦେଖିବ। ଏ ହସୁରୀ ମା ଏଠି ଆସିଥିଲା, ସିଏ ଖାଇନଥିଲା, ଇଏ ପେଟେ ଖାଇକି ଆଇଛି। ହଁ, ଇଏ ବଡ଼ ଭଉଣୀ, ସିଏ ବଡ଼, ତମେ ସାନ।
ସେ ମୋ ଭଉଣୀ, ବଡ଼ ଭଉଣୀ। ସିଏ ନା, ମୁଁ ମଝିଆ, ସିଏ ସାନ।
ଆରେ ତମେ ତିନି ଭଉଣୀ ଯାକ କଣ ଏକାଥରେ ଗଙ୍ଗା ଯମୁନା ସରସ୍ୱତୀ। ହଉ, କଣ ଘର କୋଉଠି, ନା କଣ?
ଜଗତସିଂହପୁର ଘର, ମୋ ନାଁ ମାଳତୀ ବେହେରା।
ହଉ, କଣ ଅନୁଭୂତି ଅଛି କୁହ।
ମୋ ପୁଅର ଗୋଟେ ତାର ଅସୁବିଧା ଜାଗାରେ ଗୋଟେ ଏଡ଼େ ବଡ଼ ଗୋଟେ କ'ଣ ଘା ଭଳିଆ ହେଇଯାଇଥିଲା। ଡକ୍ଟର କହିଲେ ଅପରେସନ୍ ହେବ। ମାନେ ହେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ, ମୋ ପିଲାର ଭଲ କରିଦେବ, ଅପରେସନ୍ ନହେବ। ଆଉ ତାପରକୁ ଔଷଧ ଦେଲେ, ତାପରକୁ ଟେଷ୍ଟ କରି ଗଲା ବେଳକୁ ଆଉ ଅପରେସନ୍ ହେବନି, ହେଲେ ଭଲ ହେଇଗଲା ମୋ ପିଲା ପୁରା।
ତାପରେ କଣ ହେଲା? ମହାପ୍ରଭୁଙ୍କୁ କହିବାରୁ ଅପରେସନ କରିବାକୁ ପଡ଼ିଲାନି, ଭଲ ହେଇଗଲା। ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ମୁଁ ଦେଖିବି ଦେଖିବି। ଆଉ ମୋର।
ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ସିଧା ଦେଖିବେ। ଦେଖି ନା କହିଲେ
ଜୟ ଜୟ। ମୋ ନାଁ ପାର୍ବତୀ ବେହେରା,
ହାତ ତଳକୁ କରିଦିଅନ୍ତି। ହଁ, ଘର
ଘର ଗଙ୍ଗେଶ୍ୱର, ଗଙ୍ଗେଶ୍ୱର ସାଲେପୁର।
କଣ? ଗଙ୍ଗେଶ୍ୱର ସାଲେପୁର। ଆଚ୍ଛା, ଆଉ କଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୋର 2024ରେ ମୋ ଅଣ୍ଟା ଦବି ଯାଇଥିଲା, ଜମା ମୁଁ ଚାଲି ପାରୁନଥିଲି।
ଆଚ୍ଛା,
ଆଉ ଜଗନ୍ନାଥଙ୍କର ମୁଁ ଏକାଦଶୀ କଲା ଦିନଠୁ ମୋର ଅଣ୍ଟା ଭଲ ଅଛି। ମୁଁ ସେଇ ଦିନଠୁ ଉପାସ ରୁହେ। ଆଉ ଗୋଟେ ଅନୁଭୂତି କହିବି।
ନାଇଁ ମ, ଗୋଟାଏ କହିବ, ବାଗେଇ କହିବ ନା। ତମେ ତ ଗୋଟିଏ ଗୋଟିଏ ବସିକିରି ଗୋଟେ ଝିଣ୍ଟିକା ଗଲା, ଗୋଟେ ଧାନ ଖାଇଲା, ଆଉ ଗୋଟେ ଝିଣ୍ଟିକା ଗଲା, ଆଉ ଗୋଟେ ଧାନ ଖାଇଲା। ଆରେ ତମ ଅନୁଭୂତି ସରିବନି, ଆଉ ଗୋଟେ କହିବି କାଇଁ? ହଉ କହ।
ସେଇ ମୋ ଅଣ୍ଟା ମୋର ପୁରା ଇଏ ଯାଇଥିଲା। ମୁଁ ଏଇ ଠାକୁରଙ୍କୁ ଜଗନ୍ନାଥଙ୍କୁ ଜଣେଇକି ଏକାଦଶୀ କଲା ଦିନଠୁ ଅଣ୍ଟା ମୋର ଭଲ ଅଛି।
ଆଉ ତାହେଲେ ଅଣ୍ଟାଟାର ପୁଣି ଅଣ୍ଟାଟା କଣ ଗୋଟେ ଗଛର ଗଣ୍ଡି, ମଣିଷ ରୂପକ ଗଛର ଗଣ୍ଡି ଅଣ୍ଟା, ସେଇଟା ମହାପ୍ରଭୁ ଭଲ କରିଦେଲେ ଟି।
ଭଲ କରିଦେଲେ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ତ ସବୁବେଳେ ଦେଖେ, ତମକୁ ବି ଦେଖି ପୁରା ଏତେ ଖୁସି ଲାଗେ ଯେ କୁହା ନଯାଏ।
ସେଇ ତ କଥା। ଆଉ ନାଇଁ, ଜଗନ୍ନାଥଙ୍କୁ ଦେଖ, ସେ ଆଖିକି ଦେଖ, ସେ ଆଖିକି ଦେଖିକି ତାକୁ କିଛି କୁହ।
ଜଗନ୍ନାଥକୁ ଦେଖେ, ତମକୁ ବି ଦେଖେ, ସବୁବେଳେ ପତିତ ପାବନକୁ ସବୁବେଳେ ଦର୍ଶନ କରୁ, ଜୟ ଜଗନ୍ନାଥ କହିକି।
ହଁ
ମୁଁ ଜଗନ୍ନାଥ ପାଇଁ ବଞ୍ଚିଛି। ଆଜି କୁଆଡ଼େ ମରିକି ହଜି ସାରନ୍ତିଣି ସତ।
ହଁ, ସମସ୍ତେ ଇଏ ଦୁନିଆ, ଇଏ ଜଗତ ଜଗନ୍ନାଥଙ୍କ ପାଇଁ ବଞ୍ଚିଛି, ହେଲା। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣା। ମୁଣ୍ଡିଆ ନାହିଁ ମା, ଯାଅ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ନିରୁପମା ଖମାରୀ।
ହଁ, ଘର
ଘର ଚନ୍ଦନଭାଟି, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
କଣ ଅନୁଭୂତି ଅଛି?
ଏ ମୋ ପୁଅର ଦେହ ବହୁତ ଖରାପ ହେଉଥିଲା।
ହୁଁ
ମୁଁ ମନେ ମନେ ବହୁତ ଜଗନ୍ନାଥକୁ ଜଣେଇଛି।
ହୁଁ
ଆଉ ଏମିତି ରଥ ସମୟରେ ମୋ ସ୍ୱାମୀକୁ ବି କହିଛି, ଚାଲ ଯିବା ଠାକୁରଙ୍କୁ ଦର୍ଶନ କରିବା।
ହୁଁ
ସେ କହନ୍ତି ଏତେ ଭିଡ଼ ଭାଡ଼ରେ ଯିବାନି।
ହୁଁ
ଆଉ ମୋତେ କ'ଣ ଦେଖି, ଜଗାକୁ ଦେଖି ପୁରା ଆଖିରୁ ଲୁହ ଝରେଇଲି।
ହୁଁ ହୁଁ
ଜଗା, ମୁଁ କ'ଣ ଯାଇପାରିବିନି? ବିଦେଶରୁ ଲୋକ ଆସି ଦେଖୁଛନ୍ତି ତୋତେ, ମୁଁ କ'ଣ ତୋତେ କେବେ ଦେଖିପାରିବିନି?
ତାପରେ କଣ ହେଲା?
ତାପରେ ପୁଅକୁ ବହୁତ ଜ୍ୱର, ଦେହ ବହୁତ ଖରାପ ହେଲା।
ତାପରେ
କଟକ ଆସିଲୁ, ହେଇଠୁ ଡକ୍ଟର ଦେଖିଲୁ, କିଛି ବାହାରିଲାନି। ସେଇଦିନ ଏକା ପୁରୀରେ ରଥଯାତ୍ରା ଚାଲିଥିଲା। ଆଉ ସେଇ ରଥଯାତ୍ରାରେ ମୋ ପୁଅ ମୋ ହାତ ଧରି ଧରି ଟାଣି ଟାଣି ମୋତେ ରଥକୁ ଆଣିଲା। ଆଉ ମୋ ପୁଅ ଆଉ ମୁଁ, ମୋ ସ୍ୱାମୀ ସମସ୍ତେ ଦେଖିଲୁ ଏକା ସାଙ୍ଗରେ। ସେଇ ଭଗବାନଙ୍କର ଏତେ କୃପା, ସେ ଦୟାମୟ, ସେ ଅନ୍ତର୍ଯାମୀ, ଅନ୍ତରର କଥା ଜାଣନ୍ତି ବୋଲି। ଆଉ ତାଙ୍କର କୃପାରୁ ମୁଁ ରଥ ଦେଖିଛି ଆଉ ବାର ବାର ବାରମ୍ବାର ପୁରୀକୁ ଆସିପାରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେବେଳେ କେତେବେଳେ?
ଦେଖେ ଦେଖେ, ସେ ସକାଳରୁ ଆରମ୍ଭ ହୁଏ ରାତି ପର୍ଯ୍ୟନ୍ତ। ସେ ପ୍ରଭୁଙ୍କୁ ଖୋଲିଦେଲେ ଟିଭି, ଯେମିତି ଜଗନ୍ନାଥଟା ଆମ ଘରେ ଅଛନ୍ତି ଭଳିଆ ଲାଗେ। ଆଉ ଏ ଜଗନ୍ନାଥ ଟିଭି ଦ୍ୱାରା ଲୋକ ଏତେ ଉପକୃତ ହେଉଛନ୍ତି, ଆଉ ଯିଏ ଆସି ନ ପାରିଲେ ବି ଘରେ ଦେଖି ସେ ଠାକୁରଙ୍କୁ ସାକ୍ଷାତରେ ଦେଖିଲା ଭଳିଆ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ପ୍ରମୋଦିନୀ ପାଢ଼ୀ, ଗଞ୍ଜାମ ଜରଡ଼।
ଘର?
ଆମେ ଆସିଛୁ ରାଉରକେଲା, ରାଉରକେଲାରୁ ଆସିଛୁ।
କଣ ଅନୁଭୂତି ଅଛି?
ମୋର ତ ଅନେକ ଅନୁଭୂତି ଅଛି, କିନ୍ତୁ ତା ଭିତରକୁ ଦୁଇଟା ଅନୁଭୂତି ହିଁ କହିବି।
କଣ ଅନୁଭୂତି?
ମୁଁ କହିବି ପାରୁନି। ମୁଁ 2021ରେ ଶାଶୁ ଚାଲି ଯାଇଥିଲେ, ଏଇଠିକି ଆସିଥିଲି କାର୍ଯ୍ୟ କରିବା ପାଇଁ। ସେତେବେଳେ ଆମର ଝିଅ ହଜିଗଲା, ବଡ଼ ଝିଅଟି। କେତେ ଖୋଜିଲୁ ଖୋଜିଲୁ, ଲାଷ୍ଟକୁ କହିଲେ, ହେ ପ୍ରଭୁ, ବଡ଼ ଝିଅକୁ ହଜେଇଦେଲ, କି କାର୍ଯ୍ୟ କରିକି ମୁଁ ଏଇଠୁ ଯିବି? କହୁ କହୁ ବଳିଆ ଥାନାରୁ ଫୋନ୍ ଆସିଲା ସେଇଠୁ। ଆଉ ଝିଅକୁ ଫୋନ୍ କରି କହିଲେ ଯେ ଆଉ ଝିଅ ତମର ହଜିଛି କି? ହଁ କହିଲାରୁ ଆମକୁ ଡାକିଲେ, ଆମେ ଯାଇକି ଝିଅକୁ ସେଇଠୁ ଆଣିଲୁ। ଏଇଟା ଗୋଟେ ଅନୁଭୂତି। ଏବେ ମାର୍ଚ୍ଚ ମାସରେ ଆସିଥିଲି
ଆଇ ସେଇ ଗୋଟେ ଅନୁଭୂତି ଭଲ ହେଇ କହୁନ ତମେ।
ନା, ଏବେ
କଣ ଗୋଟେ ଏଇଟା ଗୋଟେ ସେଇଟା ଗୋଟେ କହିବ।
ମାର୍ଚ୍ଚ ମାସରେ ଆସିଥିଲି। ମୁଁ କାଳିଆଙ୍କୁ ଜଣେଇଲି, ହେ ପ୍ରଭୁ, ମୋର ଅନ୍ତରର କଥା ତୁ କିଛି ଜାଣିପାରୁନୁ କହିବାରୁ ମୋର ଏବେ ସବୁ ପୂରଣ କରିଦେଲେ। ମୋ ପୁଅର ବ୍ରତଘର, ମୋର ଶାଶୁ ଶ୍ୱଶୁରଙ୍କ ଅସ୍ଥି ବିସର୍ଜନ କରିକି ଏବେ ଏଇଠୁ ଆସୁଛି। ତ୍ରିବେଣୀ ଯାଇଥିଲି, ଅସ୍ଥି ବିସର୍ଜନ କଲି, ଅଯୋଧ୍ୟା ଗଲି, କାଶୀ ଗଲି।
ତ ଅସୁବିଧା କଣ ହେଲା? ଯାଉନ, ଭଲ କଥା। ତ୍ରିବେଣୀ ଗଲ, ଅଯୋଧ୍ୟା ଗଲ, କାଶୀ ଗଲ, ବାରାଣସୀ ଗଲ, ତୀର୍ଥ କଲ, ଆଉ କାଳିଆଙ୍କ ପାଖରେ ଶେଷରେ ପହଞ୍ଚିଲ।
ସେଇ କାଳିଆଙ୍କ ପାଖରେ।
ହଉ, ଜୟ ଜଗନ୍ନାଥ ଟିଭି ଦେଖ ମା।
ହଁ ହଁ, କାଳିଆଙ୍କ କୃପାରୁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା, ମା ଟିକେ ପଛକୁ କାହିଁ ଯାଉଛ ତମେ? ପଛେଇ ଆଉ ଟିକେ ପୁରା ପଛକୁ। ପିଲା ସବୁ ପୁରା ଯେଝା ବାଟରେ ଯିଏ ରହିବେ, ମୁଣ୍ଡିଆ ନାହିଁ। ଏ କାମ ତ କାହାର? ଏ କାମ ମୋର। ଟିକେ ଏଇଠୁ ଲକ୍ଷ୍ୟ କରି ଟିକେ ସଜେଇ ଆଉ ଟିକେ ଏଠିକି ଆସି ସିଧା ଦେଖ। ନା କହିଲେ?
ମୋ ନାଁ ବିଦୁଲତା।
ହସିଲେ କଣ ହେଇଗଲା? ଲୋକ ଦେଖୁନାହାନ୍ତି?
ମୋ ନାଁ ବିଦୁଲତା ସାହୁ, ଘର ହେଉଛି ଢେଙ୍କା।
ବଡ ପାଟିରେ କହରେ ମା, ନ ଖାଇଲା ଭଳିଆ କହିଲେ ଚାଲ ଅବଢା ଖାଇବୁ ଏବେ। ଏ ଅନୁଭୂତି ଏଇଠି ଥାଉ, ଇଏ ମାକୁ ଅବଢା କ୍ୟାମେରା ପକେଇ ଦ 22 ପାହାଚରେ ମୁଁ ନେଇକି ଯାଉଛି, ଇଏ ମାକୁ ଅବଢା ଖୁଆଇବି, ଅବଢା ଖୁଆଇକି ଏଇଠି ଆସି ପହଞ୍ଚିବ, ଆଉ ନହେଲେ ବଡ ପାଟିରେ କହିବ। ହଁ, ଖାଲି ହସିଲେ ହସଟା ଯଦି କଥାଟା ଯଦି ହବା ଦରକାର ନା। ଆଉ ହଁ, ମାଟା କହିବ ନା କହ, ବଡ ପାଟିରେ କହ।
ମୋ ନାଁ ବିଦୁଲତା ସାହୁ, ଘର ଢେଙ୍କାନାଳ, ମହାଲୁଣ୍ଡା। ଆମ
ଢେଙ୍କାନାଳ ଲୋକଟି, ଗଡ଼ଜାତ ଏରିଆ, ବାଜିଆ ଗାଁ, ବ୍ରଜନାଥ ବଡ଼ଜନାଙ୍କ ଗାଁ ଏରିଆ ସେଠି। ହଁ, ହଉ କୁହ, କଣ ଅନୁଭୂତି ଅଛି ଏଥର?
25 ମସିହା ମାର୍ଚ୍ଚ ମାସ 3 ତାରିଖରେ ମୋ ସ୍ୱାମୀ ବାଲିକୁଦାରେ ଥିଲେ, କାମ କରୁଥିଲେ। ରାସ୍ତା ସେପଟକୁ ଆସିଥିଲେ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା।
କମିଗଲା ଭୋଲଟେଜ, କମିଲା, ମତେ ଶୁଭୁନି।
ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ଆକ୍ସିଡେଣ୍ଟ ହେଲା, ଦି ପଡ଼ିଗଲେ ଘଣ୍ଟେ ଦେଢ଼ ଘଣ୍ଟା।
ହଁ,
ଲୋକ ଦେଖିକିରି ତାଙ୍କ ମାଲିକକୁ ଫୋନ୍ କଲେ।
ପୁଣି କମିଲା।
ମାଲିକକୁ ଡାକିକିରି କହିଲା, ସେଠୁ ଆସିକି ପଡ଼ିଥିଲେ। ଘଣ୍ଟାକ ପରେ ତାଙ୍କର ସେନ୍ସ ଆସିଲାଠୁ ସେଠୁ ମେଡ଼ିକାଲ ନେଲେ।
ମେଡ଼ିକାଲ ନେଲେ, ଆମ ଘରକୁ ଖବର ଦେଲେ। ଆମ ପିଲାମାନେ ମୋତେ ପଚାରିଲେ, କହିଲେ ନାନୀ, ନନା କ'ଣ ତୋତେ ଫୋନ୍ କରିଥିଲା? ମୁଁ କହିଲି ହଁ, 2ଟା ବେଳକୁ ଫୋନ୍ କରିଥିଲେ, ଆଉ ମୁଁ ଯେତେ ଫୋନ୍ କରୁଛି ରିଙ୍ଗ ହେଇକା କଟୁଛି, ଆଉ କରୁନାହାନ୍ତି। ଆଉ ତାପରେ ତାଙ୍କୁ ମେଡ଼ିକାଲ ଫେଡ଼ିକାଲ ନେଇଥିଲେ। ମୁଁ ଯେମିତି ଶୁଣିଲି, ମୁଁ ଭଗବାନଙ୍କୁ ହୃଦୟ ମଧ୍ୟରେ କହିଥିଲି, ପ୍ରଭୁ ମୋର ଆଗକୁ ପଛକୁ କେହି ନାହିଁ, ଯଦି ଆପଣ ଯୁଗେ ଯୁଗେ ଥିବେ ତାହେଲେ ମୁଁ ତାଙ୍କୁ ନିଶ୍ଚୟ ଭଲ କରିବ। ସେ ଭଲ କରିକି ତାଙ୍କ କର୍ମ ପଥରେ ସେ କର୍ମ କଲା ପରେ ଯେଉଁ ଦରମା ପାଇବେ, ସେ ପ୍ରଥମ ଦରମାରେ ତମ ପାଇଁ ମୁଁ ବାନା ବାନ୍ଧିବି। ବାନା ଆସିକିରି ବାନା ବାନ୍ଧି ଦେଇକି ନେଇଥିଲି। ସେ ଏଇନା ସୁସ୍ଥ ସବଳ ସବୁ କିଛି କରିପାରୁଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ଦେଖେ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବେ ନା କହିବେ
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ ଖାଇ ଭମଦେବ। ମୋ ନାଁ ଜଗନ୍ନାଥ ଦାସ, ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଆସିଛି।
କ'ଣ ଅନୁଭୂତି ଅଛି?
କ'ଣ ମୋର ତିନିଟି ପୁଅ, ତିନିଟା ପୁଅ ଭିତରୁ ବଡ଼ ପୁଅର ପୁଅଟିଏ, ତାକୁ ଯେତେବେଳେ 2.5 ବର୍ଷ ହେଇଥିଲା ସେ ନିମୋନିଆରେ ଆକ୍ରାନ୍ତ ହେଇଗଲା। ଆମେ ଜାଣିଲା ବେଳକୁ ସମୟ ଗଡ଼ିଗଲା। ଭାଗ୍ୟକୁ ଆମ ଗାଁକୁ ଜଣେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଆସିଥିଲେ, ଡକ୍ଟର ସେଠୀ। ସେ ଯେତେବେଳେ ଦେଖିଲେ, ଇମିଡ଼ିଏଟଲି ତୁମେ ସିଫ୍ଟ କରିଦିଅ, ଏଇଦର ବ୍ରହ୍ମପୁର ନହେଲେ ୱାଇଜାଗ କେଉଁଠି ହେଲେ ନେଉଛ ନିଅ, ଜଲ୍ଦି ନେଇଯାଅ ପିଲାକୁ। ବାଧ୍ୟ ହେଇକି ଆମେ କାର୍ କରି ଧରି ପଳେଇଲୁ, ଶ୍ରୀକାକୁଲମ ପଳେଇଲୁ। ଆମ ପାଖ ଥିଲା ଶ୍ରୀକାକୁଲମ ପଳେଇଲୁ। ସେତେବେଳେ ଜଏନ୍ କଲୁ, 3 ଦିନ ପର୍ଯ୍ୟନ୍ତ ସେନ୍ସ ଆସିଲା। ତାପରେ ଡକ୍ଟର କହିଲେ ଭଗବାନ ଡାକ। ଆମେ ଆଉ କାହାକୁ ଡାକିବୁ? ପ୍ରଭୁ ଜଗନ୍ନାଥ ହିଁ ଆମ ଭଗବାନ। ତେଣୁ ଆମେ ତାଙ୍କୁ ହିଁ ଆରାଧନା କଲୁ, ପ୍ରଭୁ ତମେ ରଖିବ, ଯଦି ରଖିବ ରଖିବ, ନାଇଁ ଆମେ କିଛି କରିପାରିବୁନି। 3 ଦିନ ପରେ ସେନ୍ସ ଆସିଲା। ଚତୁର୍ଥ ପଞ୍ଚମ ଦିନ ଡକ୍ଟର କହିଲେ ନା ଠିକ୍ ଅଛି, ଆପଣମାନେ ନେଇକି ପିଲା ଯାଇପାରିବେ। ଇଏ ହେଲା ବଡ଼ ମାନେ ଲୋମହର୍ଷଣ ଅନୁଭୂତି ଏବଂ ନିଆରା ଅନୁଭୂତି ମୋ ପାଇଁ ବୋଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଆଜ୍ଞା, ନିରବଚ୍ଛିନ୍ନ ଭାବେ 5ଟାରୁ ଲାଗିବ, ରାତି 11ଟା ପର୍ଯ୍ୟନ୍ତ ଚାଲିବ ଏହା ନିରବଚ୍ଛିନ୍ନ ଭାବେ।
ନିରବଚ୍ଛିନ୍ନ ଭାବରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ ମା, ନା କହିଲେ?
ପ୍ରିୟମ୍ବଦା ପୁଣ୍ଟିଆ, ପ୍ରିୟମ୍ବଦା ପୁଣ୍ଟିଆ,
ପ୍ରିୟମ୍ବଦା ଖୁଣ୍ଟିଆ। ଆଚ୍ଛା, ଘର?
ଭଦ୍ରକ, ବାପଘର ଧୁସୁରୀ ସୂର୍ଯ୍ୟପୁର।
ଆଚ୍ଛା, ଯାହା ହଉ ଭଦ୍ରକ ଜିଲ୍ଲା ତ ଆଉ କ'ଣ। ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି କୁହ।
ନା, ମୋର 2024 ମସିହାରେ କଥା କହୁଛି। 2024 ମସିହାରେ ଯେତେବେଳେ ମୁଁ ଆସିଥିଲି ସ୍ନାନ ମଣ୍ଡପ, ଠାକୁର ସ୍ନାନ ମଣ୍ଡପରେ ଥିଲେ। ମୋ ମନ ବହୁତ ଥାଏ ଟିକେ ଠାକୁରଙ୍କୁ ଦେଖିବା ପାଇଁ, ଜଗନ୍ନାଥକୁ ସ୍ନାନ ପୂର୍ଣ୍ଣିମାର। ଆମ ସକାଳୁ ପଡ଼ିଶା ଲୋକ ପଳେଇ ଆସିଲେ, ମୋ ମନ ଭାରି ଦୁଃଖ ହେଲା। ମୋ ପୁଅ ଯେତେବେଳେ ଆସିଲା କଲେଜରୁ, ମୁଁ କହିଲି ଧନ ଆଉ ଟିକେ ଯିବା ପୁରୀ ଯିବା, ଆଉ ଯେ ଠାକୁରଙ୍କୁ ଟିକେ ମୋ ଦେଖିବାକୁ ଭାରି ମନ ହେଉଛି। କହିଲା ଯିବୁ ନା? ହଉ ଚାଲେ। ମୁଁ ଆସିଲୁ 12ଟା ବେଳେ ବାହାରିକି ଖରାବେଳେ, ଆଉ ଆସିକି ଦେଖିଲୁ। ମୁଁ ଜଗନ୍ନାଥଙ୍କୁ ଦେଖିବି କ'ଣ, ମୋ ମନରେ ସବୁବେଳେ ଗୋଟେ ପ୍ରଶ୍ନ ଉଙ୍କି ମାରେ, ମୁଁ ଜଗନ୍ନାଥଙ୍କୁ କେମିତି ଦେଖିବି, ମୁଁ ସ୍ନାନ ମଣ୍ଡପରେ ଠାକୁର କେମିତି ଦେଖାଯାଉଛନ୍ତି, କେମିତି ରଥରେ ଦେଖାଯାଉଛନ୍ତି। ମୋ ମନରେ ସବୁବେଳେ ଗୋଟେ ଆଶା ଥାଏ ମୁଁ ଠାକୁରଙ୍କୁ ଦେଖିବି। ଆସି ସ୍ନାନ ପୂର୍ଣ୍ଣିମାରେ ଯେତେବେଳେ ଦେଖିଲି ଠାକୁରଙ୍କୁ, ମୋ ଆଖିକି ମୁଁ ବିଶ୍ୱାସ କରିପାରିଲି ନାହିଁ। ମୋତେ ଲାଗିଲା କେତେ ବଡ଼ ଠାକୁର ଇଏ, କେତେ ବଡ଼ ଠାକୁର।
ଖୁସି ହେଇଗଲା ଠାକୁରଙ୍କୁ ଦେଖିଲି, କେତେ ବଡ଼ ଠାକୁର।
ମୋତେ ଲାଗିଲା ଗୋଟେ ହାତୀ, ଯେମିତି ଗୋଟେ ଛୋଟ ହାତୀ ଇଏ।
ହଁ ହଁ,
ମୋ ସେଇଦିନ ମୋ ମନ ଏତେ ମୋ ମନ ଖୁସି ହେଇଗଲା, ମୋ ଜୀବନ ଧନ୍ୟ ହେଇଗଲା।
ଧନ୍ୟ ହେଇଗଲା
ସେତିକି ମୁଁ ଭଗବାନଙ୍କୁ ଡାକୁଛି, ମୋ ଜୀବନ ଧନ୍ୟ ସେଇଦିନ ହେଇଯାଇଛି।
ସେଇଦିନ, ଜୀବନ ଧନ୍ୟ ହେଇଗଲା। ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଆଜ୍ଞା, ଆପଣଙ୍କୁ ସବୁବେଳେ ଦେଖେ, ଭାବିଥିଲି କେବେ ଦର୍ଶନ କରିବି ଆପଣଙ୍କୁ, ଆଉ ବହିରେ କ'ଣ ଲେଖା ହେଇଛି ମୁଁ ଟିକେ ପଢ଼ିମି ତାକୁ।
ବହିରେ? ହଁ, ବହୁତ ବଢିଆ କଥା। ଏଥିରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଗାଇଥିବା ପାରମ୍ପରିକ ଜଣାଣ ସବୁ ଲେଖା ହେଇଛି। ହେଲା, ଆକୁ ପଢିବ ବାସ୍, ମନେ ମନେ ଗୁଣୁଗୁଣୁ ହବ, ଘୋଷିବ, ଆଉ ଥରେ କେତେବେଳେ ଆସିଲେ ପଢିକି ଶୁଣେଇବ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ମୁଣ୍ଡିଆ ନାହିଁ ଝିଅ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ହଁ, ନା କ'ଣ?
ସ୍ୱର୍ଣ୍ଣପ୍ରିୟା ବେହେରା, ମୁଁ ପୁରୀ ଜିଲ୍ଲାରୁ ଆସିଛି।
ପୁରୀ ଜିଲ୍ଲା, ସ୍ୱର୍ଣ୍ଣପ୍ରଭା ବେହେରା, ଘର ସ୍ୱର୍ଣ୍ଣପ୍ରିୟା।
ସ୍ୱର୍ଣ୍ଣପ୍ରିୟା।
ଆଚ୍ଛା, ହଉ ହଉ ଝିଅ, ପୁରୀ ଜିଲ୍ଲା କୋଉଠି ତମ ଘର?
ବଳଙ୍ଗା ବେରେବୋଇ।
ବଳଙ୍ଗା। ବଢିଆ ପରିବା ସମ୍ମିଳନୀ ସେଠି ହୁଏ ଆଉ କମ, ପୁରା ଦେଶୀ ପରିବା ବଳଙ୍ଗା ମେଳଣ। ଘୋରଡ଼ିଆ କ'ଣ ବଳଙ୍ଗା ରୂପଦେଇପୁର ନାଗା ଆଉ ଘୋରଡ଼ିଆ ଏ ଆମର ବଳଙ୍ଗା କ'ଣ ମେଳଣ।
ଆଜ୍ଞା।
ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହ।
ମୋ ଜୀବନର ବହୁତ ବଡ଼ ଅନୁଭୂତି ହେଲା ଆଜି କି ବହୁତ ଗହଳି ଥିଲା। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ଆଜି କ'ଣ ତୁମ ଦର୍ଶନ କରିପାରିବିନି।
କାଇଁ ଏତେ କ'ଣ ଅସୁବିଧା ହେଇଗଲା ଦର୍ଶନ? ମା ଗୋଟେ କାମ କର, ସିଧା ଠିଆ ହେଇକି ସିଧା ଚାହିଁଲ।
ଆଜି ସକାଳୁ ଆସି ମୁଁ ଠିଆ ହେଲାଣି, ମୋ ମୁଣ୍ଡ ବହୁତ ବହୁତ ଜୋରସରେ ବିନ୍ଧା ହେଲାଣି।
ବୁଲଉଛି, ମୁଣ୍ଡ ବିନ୍ଧା ହେଲାଣି।
ଆଜ୍ଞା।
ବିନ୍ଧା ହଉଛି ସକାଳୁ ପୁରା।
ସକାଳ ଭୋରୁ ଏପର୍ଯ୍ୟନ୍ତ ବିନ୍ଧା ହଉଛି ନା କଣ?
ହଉ ଥିଲା।
ହଁ, କୁହ କୁହ କୁହ। ଆରେ ସେ କଣ ହସିଲେଣି? ହଁ,
ପ୍ରଭୁ, ମୁଁ ପ୍ରଭୁଙ୍କୁ ସ୍ମରଣ କରି କରିକି ଆସିଲି। କେମିତି ପ୍ରଭୁ ମୋତେ ଦର୍ଶନ, ବହୁତ ସୁନ୍ଦର ଦର୍ଶନ ଦେଲେ, ମୁଁ ନିଜେ ଜାଣିପାରିଲିନି ପ୍ରଭୁ।
ମୁଣ୍ଡ ବିନ୍ଧା କମିଲା ନା ନାହିଁ?
ଆଜ୍ଞା, ସବୁ
ମାନେ ପ୍ରଭୁଙ୍କୁ ଦର୍ଶନ କଲା ପରେ ମୁଣ୍ଡ ବିନ୍ଧା କମିଲା,
କମିଲା, ଭୋକ ବି ଆଉ ହେଲାନି।
ଭୋକ ବି ହେଲାନି, ତାମାନେ ଅବଢ଼ା ଖାଇବା ବଞ୍ଚିଗଲା। ଅବଢ଼ା ଖାଇଲ ନା ନାହିଁ?
ଅବଢ଼ା ହେଇକି ସନ୍ଧ୍ୟାବେଳେ ପାଇଲି।
ସକାଳୁ ଆସିଲି, ଇଏ କାଳିଆଟା ବଡ଼ ହଟିଆଟା, ଆଉ ତାକୁ କହିଲନି ଆରେ ମୁଁ ସକାଳୁ ଆସିଲି ମତେ ସନ୍ଧ୍ୟାବେଳକୁ ଖାଇବାକୁ ଦଉଛୁ, ପଚାରିଲନି? ପଚାରିନ?
ପ୍ରଭୁଙ୍କ ଆଜି ଚତୁର୍ଦ୍ଧା ମୂର୍ତ୍ତି,
ଆରେ ଏଇଟା ହାତଟା ତଳକୁ କରେ ଝିଅ, ମୁଁ ଏଇଟା ରଖିବି ନହେଲେ ଶୁଭିବ କଣ? ହଁ,
ପ୍ରଭୁଙ୍କୁ ଆଜି ମୁଁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହ ଆଜି ଦର୍ଶନ ସବୁ ବର୍ଷ।
କୋଉଠି ରତ୍ନ ମଣ୍ଡପରେ ତ 7 ଜଣ ବସିଛନ୍ତି, ଇଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିଦେଲା। ରତ୍ନ ମଣ୍ଡପରେ କେତେ ଜଣ ଠାକୁର ବସିଛନ୍ତି, କେତେ ଜଣ ମାନେ ଦେବତା ବସିଛନ୍ତି ରତ୍ନ ମଣ୍ଡପରେ କହ?
7 ଜଣ।
ଇଏ ଶୁଣିକିରି କପି, ଇଏ କପି ମାଷ୍ଟର।
ନାହିଁ,
ହଁ, ଇଏ କପି। ତମ ଘର ବଳଙ୍ଗା କୋଉଠି? ତମ ଗାଁ କହ। ର ର ର, ତମ ଗାଁ କୋଉଠି? ହାତ ତଳୁ କରେ।
ବଳଙ୍ଗା ବେରବୋଇ।
କାଶିଆ ବେର ଭୁଇ ତର ଭୁଇ।
ତରବୋଇ।
ହଁ, ଆହା, ଏ ଯୋଉ ଗଡ଼ ତୋରି, ହଁ, ସେପଟେ ତର ଭୁଇ। ଆଚ୍ଛା ହଉ, ମତେ ଗୋଟେ କଥା କୁହ, କ'ଣ ପାଠ ପଢ଼ା ହଉଛି?
+3 ଚାଲିଛି।
+3। ଆଉ +3 ପିଲା ତ 3 ଜଣଙ୍କୁ ବିକି ସାରନ୍ତେଣି ଏତେବେଳକୁ, ଆଉ ଇଏ କ'ଣ? ଆଚ୍ଛା ହଉ, ଚାଲ ଚଳିବ, ଭଲ ପିଲାଟି। ବଡ଼ ହେଲେ କ'ଣ କରିବା ପାଇଁ ଇଚ୍ଛା ଅଛି?
ଆଜ୍ଞା।
ଆରେ କ'ଣ କରିବା ପାଇଁ ଇଚ୍ଛା ଅଛି?
ଆଜ୍ଞା, ମୁଁ ଇଞ୍ଜିନିୟର ହେବାକୁ ଚାହୁଁଛି।
ହଁ, କ'ଣ ଇଞ୍ଜିନିୟର ହେବା ପାଇଁ?
ଇଞ୍ଜିନିୟରିଂ ହେବା
ଆଉ +2 ପରେ ଇଞ୍ଜିନିୟର ଲାଇନ୍ ବାଛିଲନି, ଆଉ ପୁଣି ଚାଲ +3 କରିସାରିଲ, ତାପରେ ଦେଖିକିରି ବିଟେକ୍ କରାହବ ଆଉ ନାଇଁ କି?
ଇଚ୍ଛା ହେଲା କରିବା ପାଇଁ।
ପୁଣି ଆଉ ଥରେ ଦଳେଇ ଗଲେ ମୂଳରୁ।
ଆଜ୍ଞା।
+3 ପରେ କ'ଣ କରିବାକୁ ପଡ଼ିବ ମୁଁ ଜାଣିନି। ମୋତେ କାହିଁ ଆମ ବେଳକୁ ସବୁ ଏତେ, ଆମ ବେଳର ଅବସ୍ଥାଟା ଏଇ ଖରାପ। ହେ +2 କର, +3 କର, ଗଲା 5 ବର୍ଷ ଚାହିଁଥାଅ। କିନ୍ତୁ ଏବେ କିନ୍ତୁ ଭଲ ସିଷ୍ଟମ, +2ଟି ସରିଗଲା, ଯିଏ ଯେଉଁ ଲାଇନ୍କି ଯିବ ଲାଇନ୍ଟି ବାଛି ଦିଅ। ଆଚ୍ଛା ହଉ, ଚାଲ ମନ ଦିଅନ୍ତୁ। ଇଞ୍ଜିନିୟର କୋଉ ଲାଇନ୍ ଇଞ୍ଜିନିୟର ହବ? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆଜ୍ଞା, ମୁଁ ରାତିରୁ ଉଠିକି ଦେଖେ, ରାତିରୁ ଉଠିକି ଦେଖେ।
ରାତିରୁ ଉଠିକି। ତାପରେ
ଆଜ୍ଞା, ମୁଁ ସବୁ ତାଙ୍କର ପହୁଡ଼ ନୀତି ସବୁ ଦେଖେ, ବେଶ ଶୃଙ୍ଗାର ଭକ୍ତମାନଙ୍କୁ ସବୁ ଦେଖେ।
ଦେହପାଳ ଭଲ ଅଛି ଟି ନା ନାଇଁ, ମୁଣ୍ଡ ବିନ୍ଧା ଅଛି?
କମିଗଲାଣି।
କମିଗଲାଣି। ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ, ନା କୁହନ୍ତୁ।
ମୋ ନାଁ ପ୍ରମିଳା ସାହୁ, କଣ୍ଟାପଡ଼ା ଗ୍ରାମରୁ ଆସିଛି, ଗଞ୍ଜାମ।
ଜିଲ୍ଲା କ'ଣ? ଗଞ୍ଜାମ ଜିଲ୍ଲା କହୁନ, ତମ ଗାଁକୁ ଆଗ ପଳେଇବ। ଆଗ ବଢ଼ିଆ ଲୋକ ଇଏ, ତମେ କହିବ ଟ୍ରେନଟା ଷ୍ଟେସନରେ ରହିବନି, ଆମ ଦୁଆରେ ଯାଇ ଲାଗିବ। ଆଚ୍ଛା ଆଉ ବଢ଼ିଆ ନାଁଟିଏ ମାଙ୍କର, କ'ଣ ନାଁଟି?
ପ୍ରମିଳା ସାହୁ।
ପ୍ରମିଳା, ବଢ଼ିଆ ନାଁଟିଏ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ଆର ବର୍ଷ ଆସିଥିଲି, ମୁଁ ଅନୁଭୂତି କହି କହି କହିକି ଆସୁଥିଲି। ଅନୁଭୂତି ମୁଁ ସୁଯୋଗ ପାଉନଥିଲି କାଳିଆଙ୍କର, ଜଗନ୍ନାଥଙ୍କର। ମୁଁ ଅନୁଭୂତି ଆଜି ମୋତେ ସୁଯୋଗ ମିଳିଥିବାରୁ ମୁଁ ଆଜି ଏଇ ଅନୁଭୂତି କହିବାକୁ ଚାହୁଁଛି। ଯେଉଁ ବର୍ଷ ମାନେ ଗଲି, ଜଗନ୍ନାଥଙ୍କର ଦର୍ଶନ ମୋତେ ଜମା ମିଳିଲାନି। ଜଗନ୍ନାଥ, ମୋତେ ଦର୍ଶନ ଦିଅ, ମୁଁ କେମିତି ତମକୁ ଦେଖିବି? ମୋ ପୁଅ ଏମିତି କାନ୍ଦୁଛି।
କାହିଁ ଏତେ କାଉଳା, କ'ଣ ପାଇଁ କି ଦେଖିବା ପାଇଁ ଏତେ ଭିଡ଼ରେ କ'ଣ କାଉଳା? ଏଇ ଯୋଉ ଦର୍ଶନ ଦିଅ ମୁଁ ତମକୁ ଦେଖିବି, ଏଇ ଯୋଉ ଭାବ, ୟା ମୂଳର ରହସ୍ୟ କ'ଣ?
ଦିନେ ଦେଖିଲି ଯେ ମୋତେ ଗୋଟେ ମାନେ ଏମିତି ଲାଗୁଛି ମୁଁ ସତେ ମୋ କାଳିଆ ପାଖକୁ ଯାଉଛି।
କୋଉଠି କାଳିଆ ପାଖ? ତମ କାଳିଆ ପାଖରେ ଅଛ?
ଏମିତି ମାନେ ମୋତେ ଏତେ ଲାଗିଲା।
କେବେ ଲାଗିଲା?
ଗତ ବର୍ଷ, ଗଲା ବର୍ଷ
କ'ଣ ପାଇଁ ଲାଗିଲା କାଳିଆ ପାଖକୁ ଯାଉଛି? ତା ପୂର୍ବରୁ ଆସିନଥିଲ କେବେ?
ଆସିଥିଲି ଯେ ଏମିତି ଆସି ମୁଁ ଏବେ ଆସିଥିଲି ଯେ ମୁଁ ଏମିତି ଅନୁଭୂତି କହିପାରୁନଥିଲି।
କେବେ ଆସିଥିଲ? ଓ, ଅନୁଭୂତି କହିପାରିନଥିଲ। ଆଜି ତାହେଲେ ଅନୁଭୂତିଟା କହୁନ। ତମେ ତ କହିଲେ ମୁଁ ଆସିଲି, କେମିତି ଦେଖିବି, ମହାପ୍ରଭୁ କହିଲି ପ୍ରଭୁ ମତେ ଦେଖାଦିଅ, ଇଏ ତ ଗଲା ଭଲ କଥା ନିଜ ଭାବର, କିନ୍ତୁ ଅନୁଭୂତିଟା ଅନୁଭବ କ'ଣ କରିଛ ତାଙ୍କୁ?
ଅନୁଭୂତି ହେଲେ ମୁଁ ଯାଇଥିଲି ଜଗନ୍ନାଥ ଦର୍ଶନ ଯେତେବେଳେ ଦେଖିଲି, କାଳିଆ ଦର୍ଶନ କଲି, ମାନେ ମୁଁ ଦେଖିଲି ଯେ ମୋତେ ଜଣେ ମାନେ ମୋ ପୁଅ ଭିଡ଼ି ଧରିଛି, ମାମା ମୁଁ ଯିବିନି, ମାମା ମୁଁ ଯିବିନି, ମୁଁ ଦେଖିପାରିବିନି। ମୁଁ କହିଲି ବାବା ଦେଖିବା, ଆମେ କାଳିଆ ଦେଖିବା, ତାପରେ ଆମେ ବାହାରକୁ ଯିବା। ମାନେ ଦେଖୁ ଦେଖୁ ମାନେ ଏମିତି ଗୋଟେ ବାବା ମୋତେ ଦେଖାଦେଲେ, କହିଲେ ମା ମୁଁ ତୋ ପାଖରେ ଅଛି। ତୁଳସୀ ଗୋଟେ ଦେଲେ ହାତରେ, କହିଲେ ମା ତୁ କିଛି ବ୍ୟସ୍ତ ହେନା, ମୁଁ ଏଇ ତୁଳସୀ ନେଇକି ଯା, ମୁଁ ଅଛି। ମୋର ଏଇଟା ଗୋଟେ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେବେଳେ କେତେବେଳେ?
ଆଜ୍ଞା। ସକାଳୁ ଲାଗିବ ଯେ ରାତି 11ଟା ପର୍ଯ୍ୟନ୍ତ ଲାଗିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଏରେ ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଏ ଖାଇଲା ପିଇଲା ଘର ମାଟା ଇଏ।
ଆଉ ଦେଖି ସିଧା ଠିଆ ହେଇ ସିଧା ଚାହିଁଲେ ଝିଅ, ନାଁ କୁହ।
ଶୁଭଶ୍ରୀ ସାହୁ।
ବଢିଆ ନାଁ ଟିକେ କଣ, ଶୁଭଶ୍ରୀ। ହଁ, ୟା ନାଁ ଧରିଲେ ତ ଶୁଭ, ଆଉ ୟା ନାଁ ଶୁଭ, ପୁଣି ଶ୍ରୀ ମାନେ ଲକ୍ଷ୍ମୀ। ତମ ଘର କୋଉଠି?
କନ୍ଧମାଳ ଉଦୟଗିରିରୁ ଆସି।
କନ୍ଧମାଳ ଉଦୟଗିରି। ଆଉ ଉଦୟଗିରି ଦିଟା, ଗୋଟେ ଆର ଉଦୟଗିରି, ଗୋଟେ ଜି ଉଦୟଗିରି। ହଁ, ଜି ଉଦୟଗିରି।
ଜି ଉଦୟଗିରିରୁ।
ଆଚ୍ଛା ହଉ, ଝିଅ କଣ ଅନୁଭୂତି ଅଛି କହ।
ମୁଁ ଆର ବର୍ଷ ତିରୁପତି ଯାଇଥିଲି। ସେ
ନାଇଁ, ଆର ବର୍ଷ ଯାଇନଥିଲ, ଗତ ବର୍ଷ ଯାଇଥିଲ, ଆର ବର୍ଷ ଆଗକୁ ଆସୁଛି ନାଇଁ କି? କଣ ପଢୁଛ?
ଅଷ୍ଟମ କ୍ଲାସରେ ପଢୁଛି, ଅଷ୍ଟମ ଶ୍ରେଣୀ।
ଅଷ୍ଟମ ଶ୍ରେଣୀରେ ପଢୁଛ, ବଢିଆ କଥା। ହେଲା, ମନେ ରହିଲା? ଆମେ ମାନେ ଅନ୍ୟ ଗାଁ ସେମାନେ କହିଦେବେ ଚଳିବ, ଆମେ କହିଲେ ଆର ବର୍ଷ କହିଲେ ଆଗକୁ ଆସୁଛି, ଗତ ବର୍ଷ ଆମେ ଯାଇଥିଲେ। ଓକେ, ଏଥର କୁହ।
ଗତ ବର୍ଷ ମୁଁ ତିରୁପତି ଯାଇଥିଲି। ଆମର ପରିବାରର ସମସ୍ତେ ଆସିଲେ ପୁରୀ। ପୁରୀକୁ ଆସିଲା ବେଳେ ମୁଁ ଜଗା ଦର୍ଶନ କଲି। ଯେତେବେଳେ ଜଗା ଦର୍ଶନ କଲି, ସେତେବେଳେ ଜଗା ମୋତେ ଦେଖାଇ ଦେଲାନି।
ଓହୋ, ରାଗିଥିଲା କି ସେ?
ସେତେବେଳେ ମୁଁ କହିଲି କି ଜାଣି, ମୁଁ ଜାଣିନି, କହିଲି କି ଜଗା, ତୁ ଆଜି ମୋତେ ଦେଖା ଦବୁନୁ?
ତାପରେ?
ତାପରେ ସେଇଠି ଗୋଟେ ବାପାଟେ ଥିଲେ, ତାଙ୍କେ ମାନେ ସେ ଦଉଡ଼ି ଧରିକିନା ସେମାନେ ଠିଆ ହେଇକିନା କହୁଥିଲେ। ତାପରେ ସେ ବାପା ଆସିକି କହିଲେ କି ମା, ଏଇଠି ଠିଆ ହୁଅ ଆଉ ଚଢ଼ିକି ଜଗା ଦର୍ଶନ କର। ମୁଁ ଜଗାକୁ ଦେଖିଲି, କିନ୍ତୁ ସମସ୍ତଙ୍କ ସହିତ ପଇସା ନଉଥିଲେ, ମୋଠୁ ପଇସା ନେଲେନି।
ଆଚ୍ଛା,
ଏଇଟା ହଉଛି ମୋ ଜଗାକୁ ଡାକୁଥିଲି ସେତେବେଳେ, ଜଗା ମତେ ଏଇ ଅନୁଭୂତି ଦେଇଛି ଆଜ୍ଞା।
ହଁ, ବଢିଆ। ଏଇଟା କେବେର କଥା ଇଏ?
ଏଇଟା ଆର
ଏଇ ଗତ ବର୍ଷର, ଗତ ବର୍ଷର। ହଁ,
ନଭେମ୍ବର ମାସ 28 ତାରିଖର।
ପୁରା ମନେ ରଖିଛି ଝିଅ, ଆଉ ନଭେମ୍ବର 28 ଆଉ ନାଇଁ କି? ଆଚ୍ଛା, କେତେ ବଢିଆ ଆନନ୍ଦ ଲାଗିଲା, ଖୁସି ଲାଗିଲା।
ବହୁତ ଆନନ୍ଦ ଲାଗିଲା। ମୁଁ ଏବେ ବି ବହୁତ ବହୁତ ଭଲରେ ଦର୍ଶନ କଲି। ଜଗା ଏବେ ମହାସ୍ନାନ କରୁଥିଲା, ମୁଁ ଦେଖିଲି ବି। ଆଉ ଜଗନ୍ନାଥଙ୍କର ଆଖିକୁ ମିଶେଇ ଦେଲେ ମତେ ନିଜ ଆଖି ଆଉ ତା ଆଖି ମିଶେଇ ଦେଲେ ମତେ ବହୁତ ଆନନ୍ଦ ମିଳେ। ମୁଁ ଏଇ ଆନନ୍ଦ ପାଇବାକୁ ଚାହେଁ। ମୁଁ ସବୁବେଳେ ଜଗାକୁ ଡାକେ। ଏ ଅନୁଭୂତି ମୋର ସବୁଠୁ ବଡ଼ ଅନୁଭୂତି ଥିଲା।
ବାସ୍ତବରେ ଛୋଟ ପିଲା, ସେମାନଙ୍କର ଭାବର କଥା ଇଏ। ମୁଁ ସେ ଯାହା ନିଜେ ଅନୁଭବ କରିଛି, ମୁଁ ତା ଆଖି ଦେଖିଲେ ଯେତେବେଳେ ନ ଦେଖିଲେ ସେ କହିଲା ବେଳକୁ କେମିତି କାନ୍ଦି ପକଉଛି, ଆଉ ସେତେବେଳେ ଦେଖା ନ ପାଇଲେ କେମିତି ନ କାନ୍ଦିଥିବ। ଆଚ୍ଛା ହଉ, ତମେ ଅଷ୍ଟମରେ ପଢୁଛ ନାଇଁ? ଆଚ୍ଛା, ବଡ଼ ହେଲେ କ'ଣ କରିବା ପାଇଁ ଇଚ୍ଛା କରିଛ?
ମତେ ପୁରୀରେ ଗୋଟେ ଡକ୍ଟର ଚାକିରି ମିଳୁ, ନହେଲେ ପୋଲିସ ଚାକିରି ମିଳିକି ଏ ଜଗା ପାଖରେ ରହିବାକୁ ମୋର ଇଚ୍ଛା, ବହୁତ ଇଚ୍ଛା।
ଝିଅ ଡକ୍ଟର ଚାକିରି ହେଲେ ତ ସିଏ ଅଲଗା କଥା, ଠିକ ଅଛି, ଆଉ ଚଳିଯିବ ଯାହା ଯେମିତି କରିକି, ଡାଇଟିଂ କରି କମେଇଦବ। ଆଉ ପୋଲିସ ହେଲେ ତମେ ତ ଦୌଡ଼େଇକିରି ତମେ ତ ଆହୁରି ତମେ ତ ଦୌଡ଼ି ପାରିବ
ପୋଲିସ ନହେଲେ ବି ମଧ୍ୟ ମତେ ଡକ୍ଟରଟେ ହେଲେ ମୁଁ ସମସ୍ତ ମତେ ଜଗା ପାଖରେ ରହିବା ପାଇଁ ବହୁତ ପସନ୍ଦ, କାରଣ ମୋ ଜଗା ହିଁ ସବୁଠୁ ବଡ଼।
ନାଇଁ। ତମେ ପୁରୀରେ ପୁଣି ପସନ୍ଦ?
ମୋର କେହି ଭାଇ ନାହାନ୍ତି, ମୋର ଜଗା ହିଁ ଭାଇ।
ଆଚ୍ଛା
ସବୁବେଳେ ମୁଁ ଜଗାକୁ ଡାକେ। ମୋ ସାନ ଭଉଣୀ ଅଛି, କିନ୍ତୁ ମୋର ଭାଇ ନାହିଁ। ମୁଁ ଜଗାକୁ ହିଁ ଭାଇ ମାନେ।
ଆଚ୍ଛା,
ମୁଁ ତାକୁ ରାକ୍ଷୀ ପୂର୍ଣ୍ଣିମାରେ ସବୁବେଳେ ରାକ୍ଷୀ ବାନ୍ଧେ।
ହଁ,
ହଁ, ସବୁବେଳେ ମୁଁ ତାକୁ ଡାକେ କି ଏ ପ୍ରଭୁ ଜଗନ୍ନାଥ, ମତେ ସବୁବେଳେ ଭଲ ବୁଦ୍ଧି ଦିଅ, ମତେ ସପରିବାର ମୋର ମିଳିମିଶି ଥାଆନ୍ତୁ, ସମସ୍ତେ ସବୁବେଳେ ସବୁବେଳେ ହସ ଖୁସିରେ ଥାଆନ୍ତୁ, ସମଗ୍ର ଓଡ଼ିଶା ପୃଥିବୀବାସୀ ସମସ୍ତେ ଭଲରେ ଥାଆନ୍ତୁ। ଏହା ମୋର ଅନୁଭୂତି।
ଭଲ କଥାଟିଏ ଝିଅ ପାଟିରୁ ମିଳିଲା, ଜଗା ମୋର ଭାଇ, ମୋର ଭାଇ କିଏ ନାହାନ୍ତି ବାସ୍ତବରେ, ତମେ ମୋ ମାତା ଚ ପିତା। ତାଙ୍କ ସହିତ ଏମିତି କୌଣସି ନା କୌଣସି ଗୋଟେ ସମ୍ପର୍କ ଯୋଡ଼ି ଦିଅନ୍ତୁ, ଦେଖିବେ ତାଙ୍କୁ ପାଇବା ପାଇଁ ଡେରି ହେବନି, ନିଶ୍ଚିତ ସେ କେଉଁ ମାଧ୍ୟମରେ ହିଁ ଦେଖାଦେବେ। ବଡ଼ ହେଲେ ଡକ୍ଟର ହେବାକୁ ଇଚ୍ଛା, ନହେଲେ ପୋଲିସ। କିନ୍ତୁ ଠିକ୍ ଅଛି, ଯେତେବେଳେ ମ୍ୟାଟ୍ରିକ୍ ହେଇଯିବ ସେତେବେଳେ ଗୋଟେ ନୀରବରେ ବସିକି ବିଚାର କରିବ ଯେ ନାଇଁ ମୁଁ ଏଇଆ ହିଁ ହେବି, ଦି ପଟକୁ ଯିବନି, ନାର ଦି ମଙ୍ଗରେ ଗୋଡ଼ ଦେବନି। ଡକ୍ଟର ହବ ଗୋଟେ ଲାଇନ୍, ପୋଲିସ ହେବ ସେ ଗୋଟେ ଲାଇନ୍, ବୁଝିଗଲା କି? ନିଜର ଗୋଟେ ଆତ୍ମବିଶ୍ୱାସ ରଖିବ ଯେ ମୁଁ ଏଇଆ ହେବି, ମୁଁ ଏଇ ପାଠ ପଢ଼ିବି, ମୋ ମନରେ ଏଇ ହିଁ ଦୃଢ଼ ବିଶ୍ୱାସ, ଦେଖିବ ତମ ଭାଇ ତାକୁ ପୂରଣ କରିଦେବ। ହେଲା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ।
ମୁଁ ସବୁବେଳେ ଦେଖେ। ମୁଁ ତ ସକାଳେ ଟ୍ୟୁସନ୍ ହିଁ ଯାଏ। ମୁଁ ଯେତେବେଳେ ଟାଇମ୍ ମିଳେ, ମୁଁ 5ଟାରୁ ଯେତେବେଳେ ଦ୍ୱାର ଫିଟା ହୁଏ ମୁଁ ଦେଖିଥାଏ କେତେବେଳେ କେମିତି, ନହେଲେ ମୁଁ ଯେତେବେଳେ ଭକ୍ତଙ୍କ ଅନୁଭୂତି ହୁଏ, ଜଗାର ବହୁତ ସାରା ମାନେ ଯୋଉ ଗୀତ, ଯୋଉ ରାତିରେ ଗୀତ ଗୋବିନ୍ଦ ହୁଏ, ମୁଁ ଦେଖିପାରେନି। ଆମର ଘର ଲୋକରେ ଆମର ଟିଫିନ ଦୋକାନ ନା, ସେଥିପାଇଁ ଆମ ଘର ଲୋକେ ମାନେ ଶୋଇ ପଡ଼ନ୍ତି, ଆଉ ଟିଭି ଲାଗେନି। ମୁଁ ଜଗା ବିଷୟରେ ଏତେ କିଛି ଜାଣିନଥିଲି। ଏବେ ମୁଁ ଯେତେବେଳେ ଛୋଟ ଥିଲି, ମୋ ମାମା ଆଉ ମୋ ବାବା ଆଣିକି ଜଗା ବିଷୟରେ କହିଲେ। ତାପରଠୁ ମୁଁ ଜଗାକୁ ଭାଇ ମାନି ଦେଇଛି। ମୁଁ ଜଗା ହିଁ ସବୁ କିଛି।
ଦେଖନ୍ତୁ, ବଡ଼ ବଡ଼ ମାନେ ଆସୁଛନ୍ତି ବି ଅନୁଭୂତି କହୁଛନ୍ତି, କିନ୍ତୁ ଗୋଟେ ଛୋଟ ପିଲା ଅନୁଭୂତି କହୁଛି।
ତା କହିବାର ଢଙ୍ଗକୁ ଦେଖନ୍ତୁ, ତା ଭାବକୁ ଦେଖନ୍ତୁ, ତା ନିଜ ହିସାବରେ ସେ କହୁଛି। ତାକୁ କିଏ ଶିଖେଇ ଦେଇନି କି ସେ କୋଉଠି ରିହର୍ସାଲ କରିନି କି ଟ୍ରେନିଂ ନେଇକି ଆସିନି। ଏଇ ହେଉଛି ଅନୁଭବର କଥା। ଯାହା ବି କହୁ, ଆମେ ତାକୁ ନିଶ୍ଚିତ ଭାବରେ ଯାଉ, ଯେତେ ସମୟ ଯାଉ ଯାଉ, କିନ୍ତୁ ଗୋଟେ ପିଲାର ଅନୁଭୂତି ଆମେ ନେବାକୁ ବାଧ୍ୟ। ଆଉ କେତେ ଖୁସି ଲାଗୁଛି ଦେଖନ୍ତୁ, ତା ଭାବରେ ସେ କାନ୍ଦିବ। ହଉ, ଠିକ୍ ଅଛି, ତାହେଲେ ବଡ଼ ହେଲେ ତମେ ଡକ୍ଟର ହବ?
ହଁ।
ହଁ, ମନ ଦେଇ ଏବେ ପାଠ ପଢୁଛ?
ହଁ।
କ'ଣ ବିଜ୍ଞାନରେ କେତେ ରହୁଛି?
ମୋର 94% ବିଜ୍ଞାନରେ ରହୁଛି।
ତମେ କୋଉ ବିଦ୍ୟାଳୟରେ ପଢୁଛ?
ମୁଁ କନ୍ଧମାଳ ଘୁଦେଗିରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ପାଠପଢ଼ା ଜାରି ରଖ, ମନ ଦେଇ ପାଠ ପଢ଼, ଆଉ ଫାଷ୍ଟ ଫୁଡ ମୋଟେ ଖାଇବନି, ହେଲା?
ନା, ମୁଁ ଖାଉନି ସେଟା।
କିନ୍ତୁ ଗୋଟେ ଗୋଟେ ପିଲା ସେମିତି ହେଇଯାଏ, ଯଦି ପିଲାବେଳୁ ଇଏ କରନ୍ତି କ'ଣ କି ସେ ଆୟୁର୍ବେଦିକ ଫାୟୁର୍ବେଦିକ କ'ଣ ଖାଇଥିବ, ଯଦି ତାକୁ ଦେଇଥିବେ ତା ଗ୍ରୋଥ ବଢ଼ିଯାଏ, କିନ୍ତୁ ବଡ଼ ହେଲେ ସେ ପୁଣି କମିଯାଏ, ଏମିତି ହୁଏ। ଠିକ୍ ଅଛି, ଦୌଡ଼, ଏକ୍ସରସାଇଜ କର, କାହିଁକିନା ଡକ୍ଟର ହେଲେ ଦୌଡ଼ୁ ଦୌଡ଼ୁ ସେ ବାହାରି ପେସେଣ୍ଟ ସାଙ୍ଗେ ଦୌଡ଼ିବାକୁ ପଡ଼ିବ, ହେଲା?
ହଁ।
ତେଣୁ ଡକ୍ଟରଟିଏ ହବ। ହଁ, ମହାପ୍ରଭୁ କରନ୍ତୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ।
ମୁଁ ଗୋଟେ ଶ୍ଲୋକଟେ ଗାଇବି।
ସିଏ ଗୋଟେ ଶ୍ଲୋକ ଗାଇବ ପୁଣି କ'ଣ କହିଲାଣି? ହଉ ଗା।
ନୀଳାଦ୍ର ଶଙ୍ଖ ମଧ୍ୟେ
ଏ ର, ହେଲାନି, ଆଉ ଥରେ କହ। ଯଦି ଗାଇଲୁ ତ ଆଉ ଥରେ, ମୋର ପରିଷ୍କାର ଶୁଭିଲାନି, ହାତ ଟିକେ ତଳକୁ କରିଦିଅ। ହଁ, ଗା।
ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନାତମ ଲକ୍ଷ୍ମୀକାନ୍ତ କମଳ ନୟନମ ଯୋଗିର୍ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବହରାପର ସର୍ବଲୋକୈକନାଥ ସର୍ବଲୋକୈକନାଥ।
ହଁ, ହଉ, ଯାହା ବି ହଉ, ପିଲା ଲୋକ ତାର ସେ ଯାହା ଶୁଣୁଥିରୁ ପଦେ ସେଥିରୁ ପଦେ ଚଳିବ, କିଛି ଅସୁବିଧା ନାହିଁ। ପିଲା ଲୋକ ନା, ତାକୁ ଆମେ ଏ ବିଷୟରେ କିଛି କହିବାନି। ନୀଳାଦ୍ରୁ ଶଙ୍ଖ ମଧ୍ୟ ଶ୍ଲୋକଟି ଅଲଗା, ଏଇଟା ଶୁକ୍ଲାମ୍ବର ଧରମର। ତମେ କ'ଣ କଲ, ଏମିତି ଯଦି କରିବ ଆଉ ତାହେଲେ ହଉ ଚାଲ, ଏ ଶ୍ଲୋକ ଗୁଡ଼ା ଟିକେ ଦେଖିବ। ଟିକେ ନର୍ଭସ ଲାଗିଲା ହଠାତ୍ ଦେଖିକିରି ମନେ ଏମିତି ହୁଏ। ଆମର ତ ମନେ ପଡୁନି, ସେ ପିଲା ଲୋକଟା କ'ଣ ମନେ ପକେଇବ?
ମୁଁ ଆପଣଙ୍କର ସବୁବେଳେ, ଆପଣ ଯେତେବେଳେ କୁହନ୍ତି ଭଗବାନଙ୍କ ବିଷୟରେ, ଭାଗବତ ଯେତେବେଳେ ମାନେ ପଢ଼ନ୍ତି, ବୁଝାନ୍ତି, ନମିତା ଅଗ୍ରୱାଲଙ୍କର ଯେଉଁ ଗୀତ ଗୁଡ଼ା ମୋତେ ବହୁତ ଭଲ ଲାଗେ। ମୁଁ ସବୁବେଳେ ଶୁଣେ। ଆଉ କେତେବେଳେ କେମିତି ମୋର ପାଠ ଆଉ ସବୁରେ ମାନେ ଦେଖିପାରେନି ମାନେ।
ଚଳିବ, ସେଥିପାଇଁ ମୋଟେ ଦୁଃଖ ନାହିଁ, ହେଲା? ସେଥିପାଇଁ ମୋଟେ ଦୁଃଖ ନାହିଁ। ପାଠ ସମୟରେ ପାଠ, ଚକା ଆଖିକି ଦର୍ଶନ ସମୟରେ ଚକା ଆଖି, ଯାଉଣୁ ଆସୁଣୁ ତା ଆଖିରେ ନଜର ପଡ଼ିଗଲା, ସେଇଠି ଟିକେ ମୁଣ୍ଡ ନୁଆଇ ଦେଇ ତମ ପାଠ ତମେ ପଢ଼। ଘରେ ଅଛନ୍ତି ଏମାନେ ଶୁଣିବେ, କାନରେ ଯାହା ବାଜିଲା ପୁଣି ପଢ଼ା ରୁମ୍ରେ ନୋ ଡିଷ୍ଟର୍ବ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ, ଆଉ ତମକୁ ଦିଆହବ ଗୋଟେ ପେନ୍। ଧନ୍ୟବାଦ, ଜୟ ଜଗନ୍ନାଥ, ମଙ୍ଗଳ କରନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିଲେ ମା, ମୁଣ୍ଡିଆ ନାହିଁ। ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ, ନା କହିଲେ?
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ମୋର ଦେହ ବହୁତ ସିରିୟସ୍ ଥିଲା।
ଏ ମା, ଦେହ ସିରିୟସ୍, ପଳେଇଲ କାହିଁକି? ଚଳିବ। ତମ ନାଁ କ'ଣ ଆଗ କୁହ।
ମୋ ନାଁ ପୁଷ୍ପାଞ୍ଜଳି ସାହୁ।
ପୁଷ୍ପାଞ୍ଜଳି ସାହୁ, ଆଚ୍ଛା ହଉ। ଘର?
ମୁଁ ଜି ଉଦୟଗିରି କନ୍ଧମାଳ।
ଜି ଉଦୟଗିରି, ଆଚ୍ଛା ହଉ। ଏଥର ଅନୁଭୂତି କୁହ। ହାତ ଟିକେ ତଳକୁ କଲେ ମୁଁ ଏଇଟା ରଖିବି। ହଁ, କୁହ, ସିଧା ଚାହିଁ।
ମୋର ବେଶୀ ଦେହ ଖରାପ ଥିଲା। ମାସେ ପର୍ଯ୍ୟନ୍ତ ମୁଁ ଖାଇପାରୁନଥିଲି କି ଖଟରୁ ଉଠି ପାରୁନଥିଲି। କିନ୍ତୁ ମୁଁ ସବୁ ଡକ୍ଟରଙ୍କ ପାଖରେ ଦେଖେଇଲା ପରେ ମୋ ଦେହ ଅସୁସ୍ଥ ହେଲା, ଖାଲି ମୁଣ୍ଡ ବୁଲେଇଲା, ମୁଁ ଜାଣିପାରିଲିନି। ସବୁବେଳେ ଜଗାକୁ ଡାକିଲି, ଜଗା ତୁ ମୋ ଦେହ ଟିକେ ଭଲ କରିଦେ, ମୋର ଦୁଇଟା ଛୁଆ, ମୁଁ କୋଉଠି କିଛି କରିପାରିବିନି, ମୋ ପିଲାମାନେ ହଇରାଣ ହେଇଯିବେ କହିଲା ପରେ ମୁଁ ଦିନେ ନରେନ୍ଦ୍ର ଜଳରେ ପୋଖରୀ ଯେଉଁ ଚାପ ଖେଳୁଥିଲେ, ଭଉଁରୀ ଖେଳ ଦିନ ଚାପ ଖେଳୁଥିଲେ, ସେଦିନ ଲାଷ୍ଟ ଥିଲା।
ସେଇ ବୟସ ସେତିକିବେଳୁ ରଖୁଛୁ କାହିଁକି? ସେମିତି କେମିତି ହବ? ନହେଲେ ଆଉ ଜଣକୁ ତୁ ଦେଖୁନୁ ଟିକେ
ମୁଁ ସେଦିନ ଜଗାକୁ କହିଲି, ଜଗା ସମସ୍ତେ ତ ଡାକିଲେ ଶୁଣୁଛୁ, ମୋ ଡାକ ଦିନେ ଶୁଣି ମୋ ଦେହ ରାତି ପାଇଲା ସେ ଭଲ କରିଦେଇଥା।
ସେଇଟା ବାହାରି ପଡ଼ିଲା।
ସମସ୍ତଙ୍କର ଅନୁଭୂତି କହୁଛି, ମୁଁ ଦିନେ ଯାଇକି ତୋ ପାଖରେ ତୋ ନାଁରେ ଟିକେ କହିବି। ଆଉ ମୋ ତା ବାସି ଦିନ ସକାଳେ ମୋ ଦେହ ପୁରା ଭଲ ହେଇଗଲା, ଆଉ ଭଲ ହେଇଗଲା।
ଏ ଭାଇ, ତାକୁ ହଟା।
ତାପରେ ମୁଁ ସେଦିନରୁ ଜଗନ୍ନାଥ ମୁଁ ସବୁବେଳେ ଡାକେ, କିନ୍ତୁ ମୁଁ ସେଦିନ ଭାବିଲି ଜଗା ମୋ ପାଇଁ ଅଛି, ମୋ ଛୁଆମାନଙ୍କ ପାଇଁ ଅଛି। ମୋ ସ୍ୱାମୀଙ୍କୁ ଡାଇବେଟିସ୍ ପେସେଣ୍ଟ, ତାଙ୍କ ଆଖି ପ୍ରୋବ୍ଲେମ୍ ଟିକେ ହେଉଛି, ତାକୁ ଖାଲି ଘଣ୍ଟ ଘୋଡ଼େଇ ରଖିଥାଉ। ମୋର ଝିଅ ଦୁଇଟା, ମୋର ପୁଅ ନାହିଁ, ମୋର ସିଆ।
ମା, ଏ ପୁଅ ନାହିଁ ବୋଲି ମୋଟେ କାନ୍ଦନି, ପୁଅ ନାହିଁ ବୋଲି ମୋଟେ କାନ୍ଦନି। ଝିଅ ଦିଟା ପୁଅ ଠାରୁ ଅଧିକ ହେଲା। କୁହ।
କିନ୍ତୁ ମୁଁ ଜଗାକୁ ସବୁବେଳେ ମୋ ପିଲାମାନେ ଭାଇ ବୋଲି ମାନି ଆସିଛନ୍ତି।
ସିଏ ଝିଅ ତମର କହିଦେଇଛି, ତମେ ଅଧିକ କୁହନି, ତମେ ଅନୁଭବର କଥା କୁହ।
ଆଉ ସେ ମୋର ଏତିକି ଅନୁଭୂତି, ମୁଁ ସବୁବେଳେ ସେଇ ସବୁବେଳେ ଦିନ ରାତି 24 ଘଣ୍ଟା ମୋର କାମ ଥିଲେ ବି ମୋର ଜଗନ୍ନାଥ ଚ୍ୟାନେଲ ଚାଲିଥିବ, ମୋ କାନରେ ଭଜନ ବାଜୁଥିବ, ମଙ୍ଗଳ ଆରତୀ, ଦ୍ୱାର ଫିଟା ଆଉ ଭକ୍ତଙ୍କ ଅନୁଭୂତି ସବୁ ସବୁ।
ଜୟ ଜଗନ୍ନାଥ ଟିଭି ଦେଖ,
ମାତ୍ର ଗୀତ ଗୋବିନ୍ଦ ଦେଖିପାରୁନି ମୁଁ ରାତିରେ, କାହିଁକି ଆମେ ହୋଟେଲ ଲୋକ ତ କାମ ଫାମରେ ମୁଁ ବ୍ୟସ୍ତ ରହୁଛି, ସେଥିପାଇଁ ମୁଁ ଦେଖିପାରୁନି।
ଚଳିବ କିଛି ହଉ, ଚଳିବ।
ଚଳିବ, କିଛି ଅସୁବିଧା ନାହିଁ। ଯେତିକି ଦେଖୁଛନ୍ତି ବହୁତ ଧନ୍ୟବାଦ। ତାପରେ ଗୋଟିଏ କଥା ଆଜିଠୁ ମନେ ରଖନ୍ତୁ, ଏଇ ସିଂହଦ୍ୱାରରେ ଆଜି ଜଗା ହେଉଛି ତା ଝିଅର ଭାଇ, ତେଣୁ ଆଉ ସେଥିରେ କିଛି ଚିନ୍ତା କରିବାର ନାହିଁ। ଦି ଝିଅ, ସେ ଦି ଝିଅ ନୁହଁ, ସେ ହେଉଛନ୍ତି ଦୁଇ ପୁଅ। ହେଲା, ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିଲେ ମା, ନାଁ କହିଲେ?
ସଂଯୁକ୍ତା ବଳ।
ବଡ଼ ପାଟିରେ କଣ ମା?
ସଂଯୁକ୍ତା ବଳ।
ହଁ।
କେନ୍ଦ୍ରାପଡ଼ା ଜିଲ୍ଲା, ମୂଳସନ୍ଦ ଗ୍ରାମରେ ଅଛି।
କଣ ଅନୁଭୂତି ଅଛି? ଅନୁଭୂତି କୁହ।
ଅନୁଭୂତି, 1999 ମସିହା, 1999 ମସିହା ମହାବାତ୍ୟାରେ ଘର ଭାଙ୍ଗି ଯାଇଥିଲା।
ବଡ଼ ପାଟିରେ କହୁନ। ହଁ,
ଘର କରିବାକୁ ଇଚ୍ଛା ହେଲା, ଗୋଟେ ଯେଉଁ ମାଟି ପରୀକ୍ଷା କରିବାକୁ ନେଲୁ।
କହିଲେ ବଡ଼େଇ ସେଇଠି ବସିଥା, ବଢ଼େଇ ଭଲ ହବ।
ଦୀପ ଜାଳିକିରି ଠାକୁରଙ୍କୁ କହିଲୁ, ଠାକୁରେ, କେମିତି ମୋ ଘର ଭଲରେ ହେଇଯିବ। ବର୍ଷକ ଭିତରେ ଘର ହେଇଗଲା। ଆସିବାକୁ ସେତେବେଳେ ତ କାର୍ ଫାର୍ ଚାଲୁନଥିଲା, ଆଉ ଆସିବାକୁ ଆଉ ସମୟ ହେଲାନି। ତାପରେ ଆସିବୁ ବୋଲି ଝିଅ ଯାଇଥିଲା ସ୍କୁଲକୁ, କହିଲା, ବୋଉ, ଆଉ ଇଏ ଗାଡ଼ି ଯାଉଛି।
କଣ ହେଲା ତାପରେ କୁହ, କଣ ହେଲା ତାପରେ?
ଘର ସୁରୁଖୁରୁରେ ହେଇଗଲା।
ଘରଟି ମହାପ୍ରଭୁ ସୁରୁଖୁରୁରେ କରିଦେଲେ। ଆଚ୍ଛା, ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସେଟା ଧରାନ୍ତୁ, କିଛି ଅସୁବିଧା ନାହିଁ, ଆପଣ ହାତରେ ଧରିପାରିବେ, କିଛି ଅସୁବିଧା ନାହିଁ। ହଁ, ହଉ, ସିଧା ଦେଖନ୍ତୁ, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ। ଆପଣ ଧରନ୍ତୁ, ଧରିକି ଠିଆ ହେଲେ କିଛି ଅସୁବିଧା ନାହିଁ। ହେଲା, ପୁରା ୟା ଭିତରକୁ ନେଇକି ବି ଧରିପାରିବେ, କିଛି ଅସୁବିଧା ନାହିଁ। ହଉ, ନା କୁହନ୍ତୁ।
ନା ଏମ୍ ଗିରିଧର, ମୁଁ ବ୍ରହ୍ମପୁରରୁ ଆସିଛି। ମାଟିଆ ଆଜ୍ଞା।
କ'ଣ ଅନୁଭୂତି ଅଛି?
2 ବର୍ଷ ତଳେ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା। ଆକ୍ସିଡେଣ୍ଟ ହେବା ପୂର୍ବରୁ ମୁଁ ବହୁତ କାନ୍ଦିଛି, ବହୁତ କାନ୍ଦିଛି, କେତେବେଳେ ବହୁତ କାନ୍ଦିଛି।
ସିଧା ଚାହିଁ
ଆଉ ମୁଁ କେବେ ଭଲ ହେବି, କେବେ ଭଲ ହେବି, ମାନେ ମୁଁ ଜାଣିନି। ଆଉ ଭଗବାନଙ୍କୁ ମୁଁ ବହୁତ ମାନେ ଭାବିକିରି କାନ୍ଦିଛି, ମାନେ ମୁଁ କେତେବେଳେ ଭଲ ହେବି, କ'ଣ ହେବି, ମାନେ ମୁଁ ନିଜେ ବି ଭାବି ପାରୁନି ଯେ ମୁଁ କେବେ ଭଲ ହେବି, କେବେ ନାହିଁ।
ସିଧା ଦେଖ।
2 ବର୍ଷ ହେଇଗଲାଣି, ମୋର ରିକଭରି ହେଇପାରୁନି। ଏ ପର୍ଯ୍ୟନ୍ତ ବି ମୋର ଇନଫେକ୍ସନ୍ ଲାଗିକିରି ଅଛି। କିନ୍ତୁ ମୁଁ ଭଗବାନଙ୍କୁ, ଜଗନ୍ନାଥଙ୍କୁ ମୁଁ ଏତିକି।
ଆଚ୍ଛା ବାବା, ମତେ ଗୋଟେ କଥା କହିବ, ତମେ କହୁଛ ଭଲ ହେଇପାରୁନି, ହେଇପାରୁନି, ତମେ କ'ଣ ଆରମ୍ଭରୁ ଯେତେବେଳେ ଆକ୍ସିଡେଣ୍ଟ ହେଲା ଏଇଭଳି ଥିଲ?
ମୁଁ ଏଇଭଳି ନଥିଲି, ମୁଁ ଚାଲି ପାରୁନଥିଲି।
କେଉଁ ଭଳି ଥିଲ?
ମୁଁ ଟୋଟାଲ ବେଡ୍ ହିଁ 2 ବର୍ଷ ହେଲା ବେଡ୍ ରେଷ୍ଟରେ ହିଁ ଥିଲି।
2 ବର୍ଷ ହେଲା ତମେ ବେଡ୍ ରେଷ୍ଟରେ ଥିଲ, ଆଜି ସିଂହଦ୍ୱାରରେ ଠିଆ ହେଇକି ଅନୁଭୂତି କହୁଛ, ପୁଣି ଖାଲିରେ ତ ଛାଡ଼ିକି ଆସିଥିଲ।
ଆଜ୍ଞା। ଆଜ୍ଞା। ବର୍ତ୍ତମାନ ବି ଇନଫେକ୍ସନ୍ ଲାଗିକିରି ଅଛି।
ଓହୋ, ଲାଗିକି ଅଛି ନା। 2 ବର୍ଷ ହେଲା ଯିଏ ବେଡ୍ ରେଷ୍ଟରେ ଥିଲେ, ସିଏ ଯଦି ଆଜି ସିଂହଦ୍ୱାରରେ ଠିଆ ହେଇକିରି ଅନୁଭୂତି କହିପାରୁଛନ୍ତି, ମହାପ୍ରଭୁ ଭଲରେ ରଖିନାହାନ୍ତି ଆଉ କ'ଣ? ବହୁତ ଭଲ କରିଛନ୍ତି।
ବହୁତ ଭଲ ରଖିଛନ୍ତି, ସେଇ ଯୋଗୁଁ ମୁଁ ଆସିଛି। ମୁଁ ମାନେ ମୁଁ ଦିନେ ରାତି କାନ୍ଦି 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 ମୁଁ କରିଥିଲି।
ଗଲା ଆଉ ପୁଣି ମତେ ଭଲ ହଉନି, ଭଲ ହଉନି କାହିଁ କହୁଛ? ବାବା, ମୋ କଥା ଶୁଣି ସାର, ମୋଟେ ଭଲ ହଉନି, ଭଲ ହଉନି କହିବନି, କାହିଁକି ନା ସେ ଆକ୍ସିଡେଣ୍ଟର ସମୟ କଥା ଯଦି ଆମେ ମନେ ପକେଇବା, ତାହେଲେ ମହାପ୍ରଭୁ କୋଟି ଗୁଣେ ଧନ୍ୟବାଦ ଦେବାକୁ ପଡ଼ିବ ଯେ ମହାପ୍ରଭୁ ସେଠୁ ରକ୍ଷା କରିକି ଆଜି ଏପର୍ଯ୍ୟନ୍ତ ପହଞ୍ଚେଇଛନ୍ତି।
ନାଇଁ।
ଆଉ ସେ ବିଶ୍ୱାସ ରହିବା ଦରକାର ଯେ ଆଜି ଯେମିତି ପହଞ୍ଚେଇଛନ୍ତି, ଆଉ ଥରକୁ ଆସିଲା ବେଳକୁ ମୁଁ ଦୌଡ଼ିକି ଆସିବି।
ଆଜ୍ଞା, ମୁଁ ତ ବହୁତ କାନ୍ଦିଥିଲି, କେବେ ଜଗା ମୋତେ
ଆଉ କାନ୍ଦିବନି, କଷ୍ଟ ହବ, କାନ୍ଦିବନି ଆଉ କ'ଣ? ଆଉ ଆକ୍ସିଡେଣ୍ଟାଲ କେସ୍ ଯେ 2 ବର୍ଷ ବେଡ୍ ରେଷ୍ଟରେ, ଆଉ ଯୋଡ଼େ ମାସ କ'ଣ, ମୁଁ ପୁରା 2 ଦିନ ପଡ଼ିଗଲେ ମନ ମୁଣ୍ଡ ବିନ୍ଧା ହେଇଯାଉଛି। ଆଉ ତ 2 ବର୍ଷ ଜଣେ ଲୋକ ପଡ଼ିଲେ ସେ କ'ଣ କରିବ?
ଆଜ୍ଞା,
ସତ କଥା, ପୁଣି ଗୋଟେ ପୁଅ ପିଲାଟେ।
ମୁଁ ଯେବେ ଭାବିଥିଲି ମୁଁ ଛିଡ଼ା ହେବି, ତାହେଲେ ଜଗା ଦର୍ଶନ ନିଶ୍ଚୟ କରିବି।
ଆଚ୍ଛା ହଉ, ଆଜି ଛିଡ଼ା ହେଲ?
ଆଜ୍ଞା, ମୁଁ ଛିଡ଼ା ହେଲି, ଜଗା ଦର୍ଶନ କଲି ବି।
ହଁ,
ଆଉ ଜଗା ଦର୍ଶନ କଲା ପରେ ମୁଁ ଘରୁ ହିଁ ଭାବିକି ଆସିଥିଲି, ମୁଁ ତ ଠିକ୍ ସେ ଚାଲିପାରୁନି, ମୋର ପେନ୍ ହେଉଛି, ମୁଁ କେମିତି ଜଗା ଦର୍ଶନ କରିବି? ମୁଁ ରୁମ୍ ନେଲା ପୂର୍ବରୁ ବି ମୁଁ କାନ୍ଦିଥିଲି, ପ୍ରଭୁ ମୋତେ ଟିକେ ଦର୍ଶନ ଦିଅ। ମୋ ଜୀବନରେ ଯେତେ ଥର ବି ଆସିଛି, ଆଜି ବହୁତ ମାନେ ଜଗାଙ୍କୁ ବହୁତ ପାଖରୁ ଦର୍ଶନ କରିଛି। ଆଉ ବହୁତ ଆଜ୍ଞା, ମୁଁ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିଲେ ଗଲା ତ କ'ଣ ଅସୁବିଧା? ତମ ଘର ଭୁବନେଶ୍ୱର ହେଲେ ଆମେ କ'ଣ କୋରା କହିପାରିବୁ? ହଁ, ହଉ, ଶିଶୁପାଳଗଡ଼। ହଁ, ଆଉ ସିଧା ଚାହଁ, ଠିଆ ହବ। ହଁ, ନା କୁହ ଏଥର, ନା କୁହ, ବଡ଼ ପାଟିରେ କୁହ।
ନା, ମମତା ରାଣୀ। ମମତା ରାଣୀ, ଶିଶୁପାଳଗଡ଼, ଭୁବନେଶ୍ୱର।
ଆଏ ରହିଥ, ଖାଲି ତ ଟାଉ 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 ହେଇକିରି କହିଦେଇ ଯିବ ଆଉ। ହଁ, ମମତା ରାଣୀ, ବଢିଆ ନାଁଟେ। ପୁରା ନାଁ କୁହ।
ମମତା ରାଣୀ ଦେଇ।
ଦେଇ, ବାପା, ନାନୀ ସବୁ ସେ ଗଲାଣି ସେ ଯୁଗ। ଆଉ ଲେଖୁଛନ୍ତି ଲୋକ, ଆଉ ଲେଖୁଛନ୍ତି ଦେଇ, ଅପା, ନାନୀ। ହଁ, ସାର୍ଟିଫିକେଟରେ ଦେଇ ଅଛି ଆଉ ଟାଇଟେଲ ନାହିଁ।
ସାହୁ ଥିଲା ଯେ ଦେଇ ଆସିଲା ହାରି।
ସାହୁ ଥିଲା, ଦେଇ ହେଇଗଲା। ଏ ବଢିଆ ପାଠ ଇଏ। ହଉ, ସେ ଆଗରୁ ଲେଖା ହେଇଯାଇଛି ଆଉ। ଆଚ୍ଛା ହଉ, ମମତା ରାଣୀ ଦେଇ। ଆଚ୍ଛା, ଶିଶୁପାଳଗଡ଼, ଭୁବନେଶ୍ୱର। କ'ଣ ଅନୁଭୂତି ଅଛି ଏଥର କୁହ।
ଅନୁଭୂତି, ସ୍ୱାମୀଙ୍କର 23 ବର୍ଷ ହେଲା ଡାଇବେଟିସ୍ ଥିଲା। ଆଉ ଏବେ 13 ବର୍ଷ ବଟିକା ଖାଇଲେ, 10 ବର୍ଷ ଇନ୍ସୁଲିନ୍ ଖାଇଲେ। ଇନ୍ସୁଲିନ୍ ଖାଇବାରେ କ'ଣ ଡିଫେକ୍ଟ ଥିଲା ଯେ ଆଖି ରକ୍ତ ପଳେଇ ଆସିଲା। ଆସିଲା ଖୁଣୁ ସାଙ୍ଗେ ସାଙ୍ଗେ ସେ ପୁରା ଲିକ୍ୱିଡ଼ ପକେଇଲେ। ତିନିଟା ଡାକ୍ତର ଦେଖେଇକି ଲିକ୍ୱିଡ଼ ପକେଇଲେ। ଲିକ୍ୱିଡ଼ ପକେଇଲା ଖୁଣୁ ଭଲ ହେଲାନି। ସେ ଜଗନ୍ନାଥ ଟିଭି ଲଗେଇଥିଲେ ସେତେବେଳେ, ମାସେ ହେଲା ମୁଁ ଦେଖିଥିଲି। ମୁଁ ଜାଣିନଥିଲି ଜଗନ୍ନାଥ ଟିଭି ଅଛି କ'ଣ ଦେଖିବାରେ। ତାପରେ ମୁଁ ସେଠୁ କହିଲି, ଜଗନ୍ନାଥ ଯଦି ଭଲ କରିଦେବ, ମୁଁ ତ 22 ପାହାଚରେ ଗଡ଼ିବି। ତାହେଲେ ଲିକ୍ୱିଡ଼ ପକେଇଲାରେ 22 ପାହାଚ ଗଡ଼ିଲି ଆସିକି। ଏବେ 22 ପାହାଚ ଗଡ଼ିବାରେ ଏବେ ଟିକେ ଭଲ ଅଛନ୍ତି। ଆଖିକି ଆଉ କ'ଣ ନାହିଁ, ଏବେ ଆସୁନି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦିନ ଯାକ ଲାଗିଛି ଏମିତି ମୋର।
ଦିନ ଯାକ ଲାଗିଛି।
ଲାଗିଛି ଏମିତି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ, ହଁ, ସିଧା ସିଧା ସିଧା। ନା କହିଲେ?
ସୁଭଦ୍ରା ବରାହ।
ଘର?
ଅନୁଗୁଳ।
କଣ ଅନୁଭୂତି ଅଛି?
ଅନୁଗୁଳ ଗୁତୁମରା ଆଉ ଶାଳଗାଡ଼ିଆ ଗ୍ରାମ। ହଁ, ମୋ ମୋ ପୁଅଟି ପୁରା ସିରିୟସ୍ ଥରେ ପଡ଼ିଥିଲା।
ଅନୁଭୂତି କଣ? ମତେ ଶୁଭୁନି କିଛି।
ମୋ ପୁଅଟି
ଶୁଭୁନି, ମୋ ଅନୁଭୂତି କଣ ନେବି?
ମୋ ପୁଅଟି ସିରିୟସ୍ ପଡ଼ିଥିଲା, ହେଲେ ମୋର ଠାକୁରଙ୍କ ଉପରେ ବିଶ୍ୱାସ ଥିଲା। ଦିଲ୍ଲୀରେ ଥିଲା, ମୁଁ କାନ୍ଦି କାନ୍ଦି ବହୁତ କାନ୍ଦିଛି। ଠାକୁରଙ୍କ ବିଶ୍ୱାସ ଥିଲା, ସବୁ ଏମର୍ଜେନ୍ସିରେ ଥିଲା ପୁଅ। ସେଠୁ କାନ୍ଦି କାନ୍ଦି ବହୁତ କାନ୍ଦିଛି, ଠାକୁରଙ୍କୁ ଖାଲି ଗଡ଼ି ଗଡ଼ି ଡାକିଛି। ସେଠୁ ଏବେ ଠାକୁରଙ୍କ ଦୟାରୁ ମୋ ପୁଅ ଭଲ ହୋଇକିନି ଆସିଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସଦାବେଳେ ଦେଖେ, 24 ଘଣ୍ଟା ଆମ ଟିଭି ଲାଗେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ଦେଖେ ହାତ ତଳକୁ କଲେ ମା, ହାତ ତଳକୁ କଲେ ପାରା ବସିବ ନହେଲେ। ନା କୁହ।
ରୀତାଞ୍ଜଳି ପୃଷ୍ଟି, ବଲାଙ୍ଗୀର ଜିଲ୍ଲା, ସଇଁତଳା ବ୍ଲକ।
କଣ ଅନୁଭୂତି ଅଛି ମା?
ଅନୁଭୂତି ତ ବହୁତ ଆଜ୍ଞା, ହେଲେ ସବୁବେଳେ ଆଜି ଏତେ ମୁଁ କାନ୍ଦିଛି। ଭଗବାନଙ୍କୁ ଦର୍ଶନ କାଲି ଏତେ କରିଥିଲି, ହେଲେ ବର୍ଷା ଜୋରସୋର ହେଇଥିଲା। ଆପଣଙ୍କର ଅନୁଭୂତି ମୁଁ ଦେଖିପାରୁନଥିଲି, କହିପାରିଲିନି। ହେଲେ ବହୁତ ଆଶା କରିକି ଆସିଥିଲି ଆଜ୍ଞା, ଦେଖିପାରିଲିନି ଯେ ବହୁତ ଦୁଃଖ ଲାଗିଲା। ଆଜି ବହୁତ କାନ୍ଦିଥିଲି, ହେଲେ ଭଗବାନଙ୍କର ଆଶୀର୍ବାଦରୁ ଆଜି ବସି ଠିଆ ହେଇକି ଏଠି କହି ବି ପାରୁଛି।
କୁହନ୍ତୁ ଅନୁଭୂତି କୁହନ୍ତୁ, କଣ ଅନୁଭୂତି ଅଛି?
ମୋ ସ୍ୱାମୀଙ୍କର ଦେହ ବହୁତ ମାନେ ଅସୁବିଧା ହେଉଥିଲା। ମାନେ ଆଜି ନେଇକି ଏତେ ଛିଙ୍କ ହେଉଥିଲା, ଏତେ ଇଏ ହେଉଥିଲା ଯେ ଯେତେବେଳେ ବଡ଼ ଦାଣ୍ଡକୁ ଆମେ ପହଞ୍ଚିଗଲୁ, ସବୁ କିଛି ସରିଗଲା, ମାନେ ଭଲ ହେଇଗଲେ।
ଭଲ ହେଇଗଲା।
ସେଇଥିପାଇଁ ମୁଁ ଜଗା ପାଖରେ ବହୁତ ମାନେ ଏତିକି କହିବି ବୋଲି ବି ଭାବିନଥିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମାନେ ମଙ୍ଗଳ ଆଳତି, ଧୂପ ଆଳତି, ତାପରେ ଆପଣଙ୍କର ଅନୁଭୂତି ସବୁ କିଛି ମୁଁ ଦେଖେ ଆଜ୍ଞା। ସବୁବେଳେ ଆପଣଙ୍କୁ ବି ଦର୍ଶନ କରେ। ହେଲେ ଆଜି ବି ଲୁହ ବି ଜମାରୁ ରହୁନି ଆଜ୍ଞା, ସବୁବେଳେ ଲୁହ ଖାଲି ବାହାରି ପଡ଼ୁଛି ହେଲା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ଆପଣମାନେ ମୁଣ୍ଡିଆ କିଏ ମାରନ୍ତୁନି, ମୁଣ୍ଡିଆ ଆବଶ୍ୟକ ନାହିଁ। ହଁ, ନା କୁହନ୍ତୁ।
ନମିତା ବେହେରା, ଡେଙ୍ଗାପଦର।
ଘର?
ଡେଙ୍ଗାପଦର।
ସେଇଟା କୋଉ ଜିଲ୍ଲା?
ସେଠି ସେ ଦିଗପହଣ୍ଡି ନାହିଁ।
ହଉ, ଅନୁଭୂତି କୁହ। ମୁଁ ଜାଣିନି କୋଉଠି କୋଉଠି।
ଆମ ସ୍ୱାମୀ ଦେହ ଭଲ ନାହିଁ।
ଅନୁଭୂତି କୁହ। ବଡ଼ ପାଟିରେ କୁହ।
ଆଉ ଏ ଗୋଡ଼ ଡେଣା ଅଣ୍ଟା କାଟୁଛି।
ହେଲେ ଡାକ୍ତର ପାଖକୁ ଯିବ, ଆଉ ଅନୁଭୂତିରେ କ'ଣ କହିବ? ଆରେ ତମର ଯାହାର ଅଣ୍ଟା ଡେଣା କାଟୁଛି, ସ୍ୱାମୀଙ୍କର ଦେହ ଭଲ ନା, ଡାକ୍ତର ପାଖକୁ ଯିବ, ନହେଲେ ଜଗନ୍ନାଥ ଗରୁଡ଼ ସ୍ତମ୍ଭ କୁଣ୍ଡେଇକିରି କହିବ।
ଆଉ ଗୋଟେ ଆଜ୍ଞା ଶୁଣନ୍ତୁ।
ଆଉ ନାଇଁ ନାଇଁ, ମୁଁ ଯାହା କହୁଛି, ଯଦି ଦେହ ଭଲ ନାହିଁ ସ୍ୱାମୀଙ୍କର, ଯାହା ହେଉଛି, ଆମେ ଜଗନ୍ନାଥଙ୍କ ଗରୁଡ଼ ସ୍ତମ୍ଭ କୁଣ୍ଡେଇ କହିବା, ତାଙ୍କ ପାଖେ ଯାଇ କହିବା, ଆଉ ନହେଲେ ଡାକ୍ତରଙ୍କ ପାଖକୁ ଯାଇ କହିବା।
ନାଇଁ, ଡାକ୍ତର ଦେଖୁଛୁ ଆଜ୍ଞା।
ଆଉ ତମେ କ'ଣ ଅନୁଭବ କରିଛ ସିନା କହିବ।
ଆଉ ବଡ଼ ପୁଅଟାକୁ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ଆକ୍ସିଡେଣ୍ଟ, ଗୋଡ଼ ଭାଙ୍ଗିଗଲା 2-3 ବର୍ଷ।
ମହାପ୍ରଭୁ ଭଲ କଲେ।
ହଁ, ମହାପ୍ରଭୁ ଭଲ କରିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖ
ହଁ, ସଦାବେଳେ ଦେଖୁଛୁ। ହଁ, ଦେଖୁଛୁ।
କେତେବେଳେ କେତେବେଳେ?
ସନ୍ଧ୍ୟାବେଳେ ଆଳତି ଦେଖୁଛୁ, ସକାଳେ ପହଡ଼ି ଦେଖୁଛୁ, ଆଉ ଦ୍ୱାରଫିଟା ସବୁ ଦେଖୁଛୁ, ମଙ୍ଗଳା ଆଳତି ସବୁ ଦେଖୁଛୁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲେ ମା?
ଆଜ୍ଞା, ଶାନ୍ତିଲତା ବେଜ, ହୁମା, ଗଞ୍ଜାମ।
ଘର? କ'ଣ ଅନୁଭୂତି?
ସାର୍, 2021 ମସିହାରେ ମୋର ଛାତି ପେନ୍ ହେଲା। ଛାତି ପେନ୍ ହେବାରୁ ଭାଇମାନେ ଭଉଣୀ ଡକ୍ଟର।
ବଡ଼ ପାଟିରେ କହୁନ, ତମେ କହୁଛ ତମକୁ ବି ଶୁଭୁଛି କି?
ସାର୍, 2021
ମା, ତମେ କହୁଛ ତମକୁ ଶୁଭୁଛି ତ, ମତେ ତ କିଛି ଶୁଭୁନି, କାରଣ ଟିକେ ଆନାଉନ୍ସ କରିଦବ ଯଦି ମୁଁ ବାୟା। ହେଇ ଦେଖ, ଆରମ୍ଭ ହେଇଗଲା, ଦେଖିବ କେତେ ଜୋର ସାଉଣ୍ଡ ଆସୁଛି। ଏଟା ବଡ଼ ପାଟିରେ କହିଲେ ସିନା ମତେ ଶୁଭିଲେ କ'ଣ ପଚାରିବି, ଲୋକଙ୍କୁ ଅବଶ୍ୟ ଟିକେ ଶୁଭୁଥିବ, କାରଣ ଆଉ କୁହ କୁହ।
2021 ମସିହାରେ ମୋର ଛାତି ପେନ୍ ହେଲା। ହେବାରୁ ଭାଇ ଆଉ ଭଉଣୀମାନେ ଡକ୍ଟର ମେଡ଼ିକାଲ ଧରିକି ଗଲେ। ମେଡ଼ିକାଲ ଧରି ଯିବାରୁ ସାର୍ ଡକ୍ଟରମାନେ ପରୀକ୍ଷା କଲେ, ସାର୍ ହାର୍ଟ ଆଟାକ୍ ବୋଲି କହିଲେ। ସାର୍ ହାର୍ଟ ଆଟାକ୍ କହିବାରୁ ମୋତେ ଦୁଃଖ ଲାଗିଲା, କାନ୍ଦ ଲାଗିଲା। ଭଉଣୀ ଭାଇ ସମସ୍ତେ କହିଲେ ପ୍ରଭୁ ଜୟ ଜଗନ୍ନାଥକୁ ଜଣା। ପ୍ରଭୁ ଜୟ ଜଗନ୍ନାଥକୁ ମୁଁ ଜଣେଇଲି,
ଭାଇ ମେଳା କରୁଛନ୍ତି। ହଁ, କୁହ।
ପ୍ରଭୁ ଜୟ ଜଗନ୍ନାଥକୁ ଜଣେଇଲି। ପ୍ରଭୁ ଡକ୍ଟର ଗୋଟେ ମାସ ମେଡ଼ିସିନ ଦେଲା, ସେ ମେଡ଼ିସିନ ଖାଇ ଆଉ ତାପରେ ପରୀକ୍ଷା କରିଲି।
କେତେ ଜଣ କହିବାକୁ ଅଛନ୍ତି ରେ? କେତେ ଜଣ ଅଛନ୍ତି? ତିନି ଜଣ। ଆଉ ଏଠି ଏତେ ଭିଡ଼ କାହିଁ କରିଛ?
ପରୀକ୍ଷା କରିଲା ବେଳକୁ ପ୍ରଭୁ ରକ୍ଷା କରିଛନ୍ତି, ଆଉ କିଛି ବି ସେ ହାର୍ଟ ଫାର୍ଟ କିଛି ବି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, 5ଟା ବେଳକୁ ଯେ 12:30 ରାତି ପର୍ଯ୍ୟନ୍ତ ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହାତ ତଳକୁ କରିଦିଅ ମା, ସିଧା ଦେଖ। ହଁ, ନାଁ କହିଲେ?
ମନୁ।
ଆରେ ପୁରା ନାଁ କହ।
ମନୁ ପାତ୍ର।
ଘର?
ବ୍ରହ୍ମପୁର।
ବ୍ରହ୍ମପୁର। କଣ ଅନୁଭୂତି ଅଛି?
ଅନୁଭୂତି ଜଗତର ହେ ଓମ୍ ଶାନ୍ତି ଓମ୍ ଶାନ୍ତି। ମୁଁ ଗୋଟେ ଆତ୍ମା, ପିତା ପରମାତ୍ମା ଥିଲେ ଜଗତ ଉଦ୍ଧାର କରୁଛୁ। ଜଗତ ଭଲ ହେଲେ ଆମେ ଉଦ୍ଧାର, ଆମେ ଉଦ୍ଧାର।
ନାଇଁ, ତିନି ଜଣ।
ହେ ପ୍ରଭୁ ଜୟ ଜଗନ୍ନାଥ, କିଏ ଭୁଲନି।
ହଁ, ଆଉ ଦି ଜଣ, ଆଉ କେହି କହିବେନି ଆଉ।
ନମିତା ନମିତା ଅଗ୍ରଣୁ ଧନ୍ୟବାଦ। ସେ ପ୍ରଭୁ ହେ ନାରାୟଣ ପ୍ରଭୁ, ହେ ପ୍ରଭୁ ନାରାୟଣ। ମୋ ମଳ ମାସର ହଁ, ହେ ଭଗବାନ, ସେ ପତିତରୁ ପାବନ କରୁଛନ୍ତି ତାଙ୍କ ଆଗା।
ଏ ମା, ଜୟ ଜଗନ୍ନାଥ ଟିଭି ଦେଖ।
ହେ ଭଗବାନ।
ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କଣ ରହିଛି ଅନୁଭୂତି? ସିଧା ଦେଖିବେ। ଆଉ ଦେଖି ତା ହାତ ତଳକୁ। ନାଁ କହିଲେ?
ଆଜ୍ଞା, ମୁଁ ନୟାଗଡ଼ ନୂଆ ଗାଁରୁ ଆସିଛି। ଆମ ଗାଁ ହେଉଛି କାଚପଲ୍ଲୀ। ମୋ ନାଁ ହେଉଛି ରେବତୀ ଡାକୁଆ।
କଣ ଅଛି ଅନୁଭୂତି?
ସାର୍, 4 ବର୍ଷ ତଳେ ମୋ ଝିଅର ବହୁତ ଦେହ ଖରାପ ଥିଲା, ତାକୁ ମେଡ଼ିକାଲ ପକେଇଥିଲୁ। ଗୋଟିଏ ବ୍ଲଡ଼ ଦେଇଥିଲୁ, ଆଉ ଗୋଟିଏ ବ୍ଲଡ଼ ପାଇଁ ଲୋକ ସଂଗ୍ରହ କରିପାରିଲୁନି ସାର୍। ସେଇଠୁ ଆଉ ଗୋଟେ ଭାଇଟା ଆସିକି ଆମକୁ ବହୁତ ସାହାଯ୍ୟ କଲା। ତାପରେ ଗୋଟିଏ ବ୍ଲଡ଼ ମିଳିଲା, ଦେଲୁ। ଆଉ ନମିତା ମ୍ୟାମ୍କୁ, ସୀତାରାମ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ସବୁ ରାତି ଆଜ୍ଞା, ରାତି ସକାଳ 6ଟାରୁ ଦେଖୁ 9ଟା ପର୍ଯ୍ୟନ୍ତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? କେତେବେଳେ କେତେବେଳେ?
ତାପରେ ପୁଣି 12:30ରୁ 2:30 ପର୍ଯ୍ୟନ୍ତ ଦେଖୁ, ଆଉ ସନ୍ଧ୍ୟାବେଳେ 7ଟାରୁ 9ଟା ପର୍ଯ୍ୟନ୍ତ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସିଧା ଦେଖନ୍ତୁ। ନାଁ କହିଲେ?
ମୋ ନାଁ ଉମାଚରଣ ଚୌଧୁରୀ, ମୁଁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଆସିଛି।
କଣ ଅନୁଭୂତି ଅଛି?
ଆଜ୍ଞା, ମୋର ମୁଁ ହୁଏତ ଏ କାଳିଆରେ ଯଦି ମୋତେ ଯଦି ଅନୁଗ୍ରହ ନଥାନ୍ତା, ମୁଁ ଆଜି ଅନୁଭୂତି କହିପାରିନଥାନ୍ତି। ହୁଏତ ମୋର ଆଜିକି 20 ଦିନ ତଳେ ଦେହାନ୍ତ ହେଇଯାଇଥାନ୍ତା। ମାନେ କାରଣ 10ଟା 11ଟା ବେଳକୁ, 10ଟା ବେଳକୁ ଭୋଜନ ସରିଲା, 11ଟା ପରେ ମୋର ପେଟ ବଥା ଆରମ୍ଭ ହେଲା। ଏମିତି ପେଟ ବଥା ଆରମ୍ଭ ହେଲା ଯେ ରାତି 2ଟା ଯାଏଁ। ମୁଁ କହିଲି କେତେ ପାଣି ପିଇଲି, ମେଡ଼ିସିନ ଖାଇଲି, ଯାହାହେଲେ ମୋତେ ପେଟ ବଥା କମିଲା ନାହିଁ। ମୁଁ କହିଲି କାଳିଆକୁ, ଖାଲି କାଳିଆକୁ ଡାକି ଡାକି ଘରେ ଏପଟ ସେପଟ ଏପଟ ସେପଟ ବୁଲିଲି ଆଜ୍ଞା 2.5 ଘଣ୍ଟା କାଳ। ତାପରେ ମୁଁ କହିଲି ଯଦି ନେବୁ ନେଇଯା, ମୋତେ ଛଟପଟ କରନା। ତାପରେ ଆଜ୍ଞା ଆସ୍ତେ ଆସ୍ତେ 2:30 ବେଳକୁ କ'ଣ ହେଲା, ଆସ୍ତେ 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 ପେଟ ବଥା ଆଉ କିଛି ନାହିଁ, ଯେଉଁଟାକି ମୋର ଏଇଟା ଜୀବନର ଏଇଟା ବଡ଼ ଅନୁଭୂତି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖୁ ଆଜ୍ଞା। ସକାଳୁ ଉଠୁ, ଆମ ଘରେ ଆଉ କିଛି ଲାଗିବନି, କୌଣସି ସିରିଏଲ ନାହିଁ, କୌଣସି ସିନେମା ନାହିଁ, ନ୍ୟୁଜ୍ ଟିକେ ଦେଖିବୁ, ଜୟ ଜଗନ୍ନାଥ ଟିଭି ଦେଖିବୁ, ସକାଳୁ ସନ୍ଧ୍ୟା ଏଇଟା ଲାଗିଥିବ।
ବହୁତ ବହୁତ ଧନ୍ୟବାଦ। ଆଉ କିଛି କହିବେ?
ନାଇଁ ସାର୍, ଆଉ ଗୋଟେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କୁହ।
ଶିଶିର କୁମାର ସାହୁ, ଭୁବନେଶ୍ୱର ଆସି।
ହଁ, କଣ ଅନୁଭୂତି ଅଛି?
ଅନୁଭୂତି ଯେଉଁ ସମସ୍ତେ କୁହନ୍ତି ଜଗାର ଡୋରି ନ ଲାଗିଲେ।
ତମେ କଣ ଅନୁଭବ କରିଛ ଅନୁଭୂତି କୁହ।
ଆଜ୍ଞା।
ଯାହା ଅନୁଭୂତି ଆପଣ ଅନୁଭବ କରିଛନ୍ତି ସିଧା ଅନୁଭୂତି କୁହନ୍ତୁ।
ମୁଁ ଥରେ ସାଙ୍ଗ, ଚାରିଜଣ ସାଙ୍ଗ ଆମେ ଜଗନ୍ନାଥ ଦର୍ଶନ କରିବାକୁ ଆସିଥିଲୁ 10 ବର୍ଷ ତଳେ।
ଏପଟ ଲାଇନରେ କିଏ ଅଛନ୍ତି କହିବାକୁ? ଏପଟ ଲାଇନରେ ଅଛନ୍ତି ଲୋକ। ଆରେ କଣ କରୁଛ ରେ ତମେ?
ଚାରିଜଣ ସାଙ୍ଗ ଆସିଛୁ ଆମେ, ଠିକ୍ ଉତ୍ତରା ପାଖରେ ପ୍ରବଳ ବର୍ଷା ହେଲା।
କଣ କରୁଛ? ଏପଟ ଲାଇନରେ ତିନି ଜଣ ଆଇଲେନି, ଏପଟୁ ଲୋକ ପଶୁଛନ୍ତି।
ପ୍ରବଳ ବର୍ଷା ହେଲା ଯେମିତି ଦୁଇ ଜଣ ସାଙ୍ଗ ଆମର ଫେରିକି ପଳେଇଲେ, ଆଉ ଆସିଲେନି ପୁରୀ।
ଏପଟ ଲାଇନରେ ତିନି ଜଣ ଆଇଲେଣି, ତମେ କରୁଛ କଣ?
ଆମେ ଦୁଇ ଜଣ ସାଙ୍ଗ ଆମେ ଭାବିଲୁ ଆମେ ନିଶ୍ଚୟ ଯେମିତି ହେଲେ ଜଗାକୁ ଦର୍ଶନ କରିବାକୁ ଯିବୁ। ସେମିତି ଆସୁ ଦୁଇ ଜଣ ଆସିଲୁ। ଆସିଲା ଭିତରେ ପିପିଲି ଜଷ୍ଟ ପାରି କରିଛୁ, ଆମର ମାନେ କୁକୁର ଗୋଟେ ଆସିଲା, ଗାଡ଼ି ଭିତରେ ପଶିଗଲା, ମାଡ଼ ହେଇଗଲା। ଆମେ ସେଠୁ ଗୋଡ଼ ହାତ ପୁରା ଛିଡ଼ିଗଲା। ତଥାପି ଆମେ ମନୋବଳ ଭାଙ୍ଗିଲୁନି, ଆମେ ଜିଦି ଧରିଲୁ ଯେମିତି ହେଲେ ଜଗା ଦର୍ଶନ କରିବୁ। ସେଠୁ ଟ୍ରିଟମେଣ୍ଟ ହେଲୁ। ଟ୍ରିଟମେଣ୍ଟ ହେଇକି ପୁଣି ବାଇକ୍ ଧରିକି ବାହାରିଲୁ। କିଛି ବାଟ ଆସିଛୁ, ପୁଣି ମାନେ ଏତେ ଜୋର ବର୍ଷା ଆସିଲା ଯେ ମାନେ ଆଉ ଆମେ ଡରିକି ଲାଷ୍ଟକୁ ପଳେଇଲୁ। ସେଦିନ ଜାଣିଲୁ ଯେ ଜଗାର ଡୋରି ନ ଲାଗିଲେ କେବେ ବି ଦର୍ଶନ ହେଇପାରିବନି, ଆଉ ତା ଡୋରି ଲାଗିଲେ ତାକୁ କେହି ରଖିପାରିବେନି ଦର୍ଶନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ମୁଁ ଆମର କ୍ୟାମେରା ଟିମ୍କୁ ଅନୁରୋଧ କରିବି, ପିଲାମାନେ ଅଛନ୍ତି, ସିଏ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦେଇଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିଲେ, ନା କହିବେ?
ଜଗନ୍ନାଥ। ମୁଁ ନର୍ମଦା ମହାପାତ୍ର, ପାରଳାଖେମୁଣ୍ଡି ଗଜପତିରୁ ଆସିଛି।
ଘର? କ'ଣ ଅନୁଭୂତି ଅଛି?
ଆଜ୍ଞା, ବହୁତ ମୋ କଷ୍ଟରେ ଆସିଛୁ ମୁଁ ଆଜ୍ଞା, କାହିଁକିନା ମୋ ଝିଆରୀ ଜଣେ ଥିଲେ, ଦିଅରଙ୍କର ଝିଅକୁ ବହୁତ ଦେହ ଖରାପ ଥିଲା, ଅପରେସନ୍ ହେଇଥିଲା। ଅପରେସନ୍ ହେଲା ପରେ ମଧ୍ୟ ସେ ମାନେ ବଞ୍ଚିବ କି ଯିବ ଭାବିନଥିଲୁ। ହେଲେ ହଠାତ୍ କିନା ମୁଁ କ'ଣ କଲି, ଭଗବାନଙ୍କୁ ଜୁହାର କଲି, ଜଗନ୍ନାଥଙ୍କୁ ଜୁହାର କଲି, 22 ପାହାଚରେ ଗଡ଼େଇବୁ ତାକୁ ବୋଲି କହିଥିଲି ସାର୍। ସେମିତି ଆଜ୍ଞା ସିଏ ବହୁତ ଭଲ ହେଲା। ଆଜି ଆମେ ଆଣିଛୁ ତାକୁ, ଆମେ 22 ପାହାଚରେ ଗଡ଼େଇବା ପାଇଁ ଆଣିଛୁ ସାର୍। ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ ମୁଁ।
ଆଚ୍ଛା ହଉ, ମୁଁ ଅନୁରୋଧ କରିବି ଆପଣ ଗୋଟେ ବହି ନେଇକି ଯିବେ ଗଲାବେଳକୁ ଆମର କ୍ୟାମେରା ଟିମ୍କୁ ସେ ଦେଇଦେବେ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ଆସନ୍ତୁ ଆସନ୍ତୁ ଆସନ୍ତୁ। ଆପଣଙ୍କ ସାଙ୍ଗରେ କିଏ ଅଛନ୍ତି? ସିଧା ଦେଖିଲେ। ହଉ, ନା କ'ଣ କୁହନ୍ତୁ? ହାତ ତଳକୁ କରନ୍ତୁ, ହାତ ତଳକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କୁହନ୍ତୁ।
ମୋ ନାମ ଦେବେନ୍ଦ୍ର କୁମାର ରାଉଳ, ବାଲେଶ୍ୱର ଜିଲ୍ଲା,
ଘର? କ'ଣ ଅନୁଭୂତି ଅଛି?
ଗୋପାଳ ଗାଁ।
ଅନୁଭୂତି କୁହନ୍ତୁ।
ଅନୁଭୂତି, ହଁ, ଅନୁଭୂତି ହେଲା ଯେ ମୋର 2001
ମନେ ପକେଇବା ଦରକାର ନାହିଁ, ଯାହା ଅଛି କୁହନ୍ତୁ।
2001ରୁ ପାରାଲିସିସ୍, ମେଡ଼ିସିନ ଚାଲିଛି ଅଳ୍ପ ଅଳ୍ପ।
ତାପରେ?
ଯାହା ହଉ, ଡାକ୍ତର ମନା କଲା ତମେ ଆଉ ଭଲ ହେଇପାରିବନି।
ଆଚ୍ଛା, ତାପରେ?
ମୁଁ ସବୁବେଳେ ଜଗନ୍ନାଥଙ୍କୁ ଚିନ୍ତା କନି।
ତାପରେ?
ତାପରେ ସେଇ ରକମ ଜଗନ୍ନାଥଙ୍କୁ ଚିନ୍ତା କରି କରି ଆଜି ହେଇ ଚାଲି ଆସିକି ତାଙ୍କ ଦ୍ୱାର।
ଆରେ ବାহ, ମହାପ୍ରଭୁ କେତେ ବଡ଼ କୃପା କରିଛନ୍ତି।
କେତେ ବଡ଼, କେତେ ବଡ଼! ମୁଁ ବର୍ଷକୁ ତିନି ଥର, ତିନି ଥର ଆସୁଛି ବର୍ଷ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଭୋର 5ଟା।
ଭୋର 5ଟା। ଆଚ୍ଛା ହଉ, ମୁଁ ଅନୁରୋଧ କରିବି ଆମର ଗଲାବେଳକୁ ଗୋଟେ ବହି ନେଇକରି ଆପଣ ଯିବେ, ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ନା କହିଲେ?
କବିତା ରାଣୀ ଚୌଧୁରୀ, ଗଜପତି ଜିଲ୍ଲା, ପାରଳାଖେମୁଣ୍ଡି।
କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, ମୁଁ 10 ବର୍ଷ ପୂର୍ବେ ପୁରୀ ଦେଖିନଥିଲି କେବେ। ମୁଁ ଆମର ପାରଳାଖେମୁଣ୍ଡି ମୁଁ ଯାଉଥିଲି, ସୀମାଞ୍ଚଳ ତିରୁପତି ଯାଉଥିଲି, ସବୁ ଭଗବାନ ଗୋଟେ ଏକା।
ହେଲା, ତାପରେ କ'ଣ କ'ଣ ହେଲା?
ମୁଁ ଗୋଟେ ଥର ସମୟ ସୀମାଞ୍ଚଳ ଯାଇଥିଲି, ବେଶୀ ଭିଡ଼ ହେଇଥିଲା, ମୋର ବ୍ୟାକ୍ ପେନ୍, ମୁଁ ଯାଇପାରିଲି ନାହିଁ ସେ ଭିଡ଼ରେ, ଆଉ ଯାଇପାରିଲି ନାହିଁ, ବାହାରେ ରହିଗଲି।
ତାପରେ
ବାହାରେ ରହିଯିବାରୁ ମୋତେ ଆମ ସାର୍ ଆମ ପୁଅ କଲେ, ମୁଁ ଯାଇପାରିଲି ନାହିଁ, ବାହାରେ ରହିଗଲି। ତା ମୋତେ ଫେରିକି ପଳେଇ ଆସିଲି ଘରକୁ। ସେଇଠି ବାହାରେ ଆଗା ମୋତେ ଗୋଟେ କଣ୍ଟା ପଶିଲା ଭଳିଆ ଲାଗିଲା ଗୋଡ଼ରେ, ପାଦରେ ପଶିଲା ଭଳିଆ ଲାଗେ। ଘରେ ସେଇଠି ଜଣାପଡ଼ିଲା ନାହିଁ କିଛି, କଣ୍ଟାଟା ପଶିଲା ଭଳିଆ ଲାଗିଲା।
ହେଲା କ'ଣ ତାପରେ କହୁନାହାନ୍ତି? କଣ୍ଟା ପଶିଲା,
ଘରକୁ ଆସିଲି, ଘରକୁ ଆସିଲା ହାତରୁ ସେ କଣ୍ଟାଟା ପୁରା ରହିଗଲା ଭଳିଆ ଲାଗିଲା। କେତେ ଦେଖିଲି କଣ୍ଟା ନାହିଁ, କିଛି ନାହିଁ। 6 ମାସ ଚାଲିପାରିଲି ନାହିଁ ସାର୍, ଦର୍ଶନ ତ କଲି ନାହିଁ, 6 ମାସ ଚାଲିପାରିଲି ନାହିଁ।
ତାପରେ କ'ଣ ହେଲା? ତାପରେ କ'ଣ ହେଲା?
ତାପରେ ମୋତେ ମନେ ପଡ଼ିଲା, ସେ ସୀମାଞ୍ଚଳ ଯାଇକି ଦର୍ଶନ କରିନଥିଲି, ସେଇଠି କଣ୍ଟା ପଡ଼ିଲା ଭଳିଆ ଲାଗିଥିଲା। ମୁଁ ସେଇଟା ମନେ ପକେଇଲି। ମନେ ପକେଇଲାରୁ ଭଗବାନଙ୍କ ହାତରୁ ସ୍ମରଣ କଲି ସେ ସୀମାଞ୍ଚଳ ମହାପ୍ରଭୁକୁ।
ତାପରେ ହେଲା କ'ଣ ତାପରେ?
ସେ ମନେ ପକେଇବାରୁ ମୁଁ ସେ 6 ମାସ ଭିତରେ ସେ 6 ଦିନରେ ସେ କଣ୍ଟା ଯେଉଁ ଚାଲି ପାରିନଥିଲି ଭଲ ହେଇଗଲା। ଭଗବାନଙ୍କୁ ଧ୍ୟାନ କଲି, ସେ କାଳିଆ ଠାକୁର, ସେ ଭଗବାନ, ସେ ନୃସିଂହ ସବୁ ଗୋଟେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ସବୁବେଳେ ଆମର ଏନି ଟାଇମ୍, ଆଉ କେଉଁଟା ନାହିଁ, ସବୁବେଳେ ସେ ଜୟ ଜଗନ୍ନାଥ ଏକା। ତାଙ୍କେ ସବୁ ମଙ୍ଗଳ କରିଛନ୍ତି ଆଙ୍କୁ ସେ ପ୍ରଭୁ ଜୟ ଜଗନ୍ନାଥ। ଆଉ ଗୋଟେ ଅନୁଭୂତି ଅଛି, ଟାଇମ୍ ନାହିଁ, ସମୟ ନାହିଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଠିଆ ରେ ରେ ରେ, ଇଏ କ'ଣ? ଟିକେ ସିଧା ଠିଆ ହୁଅ, ଆସ, ଆଗକୁ ଆସ। କ'ଣ କିଛି ଅସୁବିଧା ଲାଗୁଛି କି? ଏବେ ସାଙ୍ଗେ ସାଙ୍ଗେ? ଆଉ ସାଙ୍ଗେ ସାଙ୍ଗେ ମେଡିକାଲ ନ ଯାଇ ଏଠି କାହିଁ ଆସିଛ? ନାଇଁ, ଆଗ ଯାଅ ତମେ ମେଡିକାଲ, ମୁଁ ଏଠି ଠିଆ ହେଇକି ଆକ୍ସିଡେଣ୍ଟ ସାଙ୍ଗେ ସାଙ୍ଗେ ହେଇଛି, ମୁଁ କେବେ ଅନୁଭୂତି ନେଇପାରିବିନି। ତମେ ଆଗ ଯାଅ, ଜଗନ୍ନାଥଙ୍କୁ ସେଇଠି ଅରୁଣ ସ୍ତମ୍ଭ ମୁଣ୍ଡିଆ ମାରି ତମେ ଯାଅ, ମେଡିକାଲ ଯାଅ, ହେଲା? ଧନ୍ୟବାଦ। କାହିଁକି ନା ଆମେ ଜଣେ ଆକ୍ସିଡେଣ୍ଟାଲ କେସ୍କୁ ଠିଆ କରିକି ଆମେ ଅନୁଭୂତି ନେଇପାରିବୁନି, କ୍ଷମା କରିବେ। ନାଇଁ ନାଇଁ, ତମେ ଯାଅ ମେଡିକାଲ ଯାଅ, ଆଉ ମହାପ୍ରଭୁଙ୍କୁ ମୁଣ୍ଡିଆଟେ ମାରିଛ, ଅରୁଣ ସ୍ତମ୍ଭ ପାଖକୁ ଆସିଛ, ମୁଣ୍ଡିଆଟେ ମାରିକି ତମେ ମେଡିକାଲ ଯାଅ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଉ ଆପଣମାନେ କେହି କ୍ଷୋଭ କରିବେନି, ମୁଁ ବାଧ୍ୟ ହୋଇକି, କାରଣ ଆକ୍ସିଡେଣ୍ଟାଲ କେସ୍ ତାଙ୍କର ଯେଉଁଭଳି ହେଇଛି, ଗୋଡ଼ ଫୁଲି ଯାଇଛି, ମାଡ଼ ଜୋର ବାଜି ଯାଇଛି, ଆଉ ସେ କିନ୍ତୁ ଭାବର କଥା ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ଠିକ୍ ଅଛି, କିନ୍ତୁ ମହାପ୍ରଭୁଙ୍କୁ ଜଣେଇ ଦେଇକି ସେ ମେଡ଼ିକାଲ ଯିବା ପାଇଁ ଆମେ ପ୍ରିଫର କରିବୁ। ତେବେ ଏ ଅଧମ, ଆଉ କେହି ନାହାନ୍ତି ଅନୁଭୂତି କହିବା ପାଇଁ? ଆଉ କେହି ନାହାନ୍ତି? ହଉ, ତେବେ ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ଆଉ ମାତ୍ର 20 ଦିନର ଅପେକ୍ଷା, ସ୍ନାନ ଯାତ୍ରା, ସ୍ନାନ ମଣ୍ଡପ ହେବ ଉତ୍ସବ ମୁଖର, ମହାପ୍ରଭୁ ହେବେ ଗଜବଦନ ବେଶ, ଗଜାନନ ଗଣନାୟକ ଗଣପତି ଗଣେଶ ଜ୍ଞାନଦାତା ଗିରିସୁତା ସୁତ ପଦେ ନମୋ ନମ। ମହାପ୍ରଭୁଙ୍କ ହାତୀ ବେଶ, ଗଜାନନ ବେଶ, ଗଜାନନ ରୂପ ବେଶରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା। ତେବେ ଆଉ ମାତ୍ର 37 ଦିନର ଅପେକ୍ଷା। କ'ଣ ପାଇଁ ନା ରଥଯାତ୍ରାର ଅବଧି। ଦେଖିବା କେବଳ ଜୟ ଜଗନ୍ନାଥ ଟିଭିରେ। ଆଦୌ ଭୁଲିବେନି, ବିନା ବିଜ୍ଞାପନ ବିରତିରେ ବଡ଼ ଦାଣ୍ଡ ଉତ୍ସବ ମୁଖର, ବଡ଼ ଦାଣ୍ଡ ଧୂଳି ଉତ୍କଣ୍ଠାର ସହିତ ଅପେକ୍ଷା କରିଛି ମହାପ୍ରଭୁଙ୍କର ପାଦସ୍ପର୍ଶ ପାଇବା ପାଇଁ। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।